ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଓମ୍ ନମୋ ଭଗବତେ ଜଗନ୍ନାଥାୟ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସୁଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ, ଜଗନ୍ନାଥାୟ ते ନମଃ। ସଚିଦାନନ୍ଦରୂପାୟ ବିଶ୍ୱପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମୋ, ଶ୍ରୀକୃଷ୍ଣାୟ ବୟಂ ନମୋ। ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତେ ଏକ ପ୍ରେମ, ଏକ ଭାବରେ, ଏକ ତାଳିରେ ହୋଇଯିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ବାସୁଦେବ,
ହେ ନାଥ। ହରି ବୋଲ ରାଧେ।
ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ, ଜଗେ ସୁନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମା ଜଗଦୀଶ ରକ୍ଷ, ନିରାଶ୍ରୟ ମା।
ଜଗଦୀଶ
ହରି ବୋଲ।
ନିରାଶ୍ରୟ ମା ଜଗଦୀଶ।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି ଭବಂ।
ଭବାନୀ ସହିतं ନମାମି ଭବଂ ଭବାନୀ ସହିतं ନମାମି।
ରାଧେ। ଜାନାମି ଧର୍ମं ନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମं ନ ଚ ମେ ନିବୃତ୍ତି। ତ୍ୱୟା ହୃଷୀକେଶ, ତ୍ୱୟା ହୃଷୀକେଶ ହୃଦେ ସ୍ଥିତେନ ଯଥା ନିଯୁକ୍ତୋऽସ୍ମି ତଥା କରୋମି, ଯଥା ନିଯୁକ୍ତୋऽସ୍ମି ତଥା
କରୋମି ତଥା
କରୋମି।
ମାତା କରୋମି।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव त्वमेव। हरि बोल।
मम देव देव त्वमेव सर्वं मम देव देव।
आशासुराशि भवदङ्गवल्ली भासैव दासी कृतदुग्धसिन्धुं मन्दै स्मितेन मन्दै स्मितेन दितसारदेन्दु वन्दे रविन्दा सनसुन्दरि त्वां, वन्दे रविन्दा सनसुन्दरि त्वां, वन्दे रविन्दा
सुन्दरे।
हे नूतनाम्बो धर चारुमूर्ति, हे कुन्ती पञ्च तनया वहन्ति, हे विप्रदाम दर मुक्तिदाता, हे विप्रदाम दर मुक्तिदाता, निराश्रय मा जगदीश रक्ष, निराश्रय। हरि बोल।
जगदीश रक्ष निराश्रय जगदीश रक्ष।
निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा
जगदीश रक्ष।
निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा जगदीश, निराश्रय मा जगदीश रक्ष, निराश्रय मा जगदीश रक्ष, निराश्रय मा ଜଗଦୀଶ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପ୍ରତ୍ୟକ୍ଷ ପ୍ରାଣପ୍ରିୟ ଜଗନ୍ନାଥ, ବଳିୟାର ଭୁଜ ବଳଦେବ, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ମହାରାଜ, ମା ବରଦେଇ, ପ୍ରାତଃସ୍ମରଣୀୟ ଜଳୌକା ମହାପୁରୁଷ ଶୟା ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଭାଗବତ ଭଗବାନଙ୍କୁ ଭଲ ପାଇ ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ସଜ୍ଜନ ବରେଣ୍ୟ ବିଦ୍ୱାନ ମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ମା ମାନେ, ବାବା ମାନେ, ଆସନ୍ତୁ ସମସ୍ତେ ଭାଗବତ ମନ୍ଦାକିନୀରେ ବୁଡ଼ ପକେଇବା ପୂର୍ବରୁ, ଏ କାନ ଭିତରେ ଭାଗବତର ଅମୃତମୟ ମଞ୍ଜିକୁ ଗୁଞ୍ଜରିତ କରିବା ପୂର୍ବରୁ ସମସ୍ତେ ପ୍ରେମରେ ଗୋଟିଏ ମିନିଟ୍ କୀର୍ତ୍ତନ କରିବା। ହାତକୁ ଉପରୁ ଟିକେ, ନିଜ ନିଜ ପରିବାର ମଙ୍ଗଳ ପାଇଁ ଟିକେ ପ୍ରେମରେ ଦୁଇ ହାତକୁ ଉପରୁ ଟେକିବା, ଭାବରେ ଟିକେ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇ କୀର୍ତ୍ତନ କରିବା। ପରେ ପରେ ଅମୃତମୟ ଭାଗବତ ଜ୍ଞାନ ଗଙ୍ଗାରେ ବୁଡ଼ ପକେଇବା ଆଉ ସ୍ନାନ କରିବା। ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ହରି ବୋଲ, ରାଧେ ଗୋବିନ୍ଦ ବୋଲ ରେ, ଗୋପାଳ ବୋଲ ରେ, ମହାବାହୁ ମହାବାହୁ ବୋଲ ରେ, ରାଧେ ଗୋବିନ୍ଦ ବୋଲ ରେ, ମହାବାହୁ ମହାବାହୁ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲ ରେ, ଜଗନ୍ନାଥ ଜଗନ୍ନାଥ ବୋଲେ। ଜଗନ୍ନାଥ ଭଗବାନ की, बलियार भुज बलदेव की, देवी माता सुभद्रा की, चक्रराज सुदर्शन महाराज की, अपना अपने गुरुदेव स्वामी की, बरदेई मैया की, भागवत कथा महोत्सव की, समस्त भक्तमान मंगल हो बोलन कबार। ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଆପଣଙ୍କ ହୃଦୟକୁ ପଲ୍ଲବିତ କରି ଗଲା କାଲି ସନ୍ଧ୍ୟାରେ ଆମେ ସୁନ୍ଦର ଭାବରେ ଅବଗାହନ କରୁଥିଲେ ଅମୃତମୟ ଭାଗବତର ଅମୃତମୟ କଥା। ଜଣେ ବାବାଜୀ ଋଷି କର୍ଦ୍ଦମ ବିବାହ କରିଛନ୍ତି ଜଣେ କନ୍ୟାକୁ। ଗୋଟେ ଜଣେ କନ୍ୟା ଯାହାଙ୍କ ନାଁ ଦେବହୂତି, ଯେ ମନୁ ମହାରାଜଙ୍କର ଅମୃତମୟ କନ୍ୟା, ଆସି ବାବାଜୀକୁ ବିବାହ କରିଛନ୍ତି। କାହିଁକି ବାବାଜୀକୁ ବିବାହ କଲେ ନା, ନାରଦ କହିଲେ, ହେ ଦେବହୂତି, ତମେ ଯୋଉ ଉପଯୁକ୍ତ ପାତ୍ର ଖୋଜୁଛ, ତମ ପାଇଁ ଜଣେ ଗଙ୍ଗା ନଦୀ କୂଳରେ ନିବାସ କରୁଥିବା ସାଧନାରତ ଜଣେ ବାବାଜୀ। ନା ସେ ବାବାଜୀ କ'ଣ ସତରେ ମୋତେ ବିବାହ କରିବ? ବାବାଜୀ ଯିଏ ସନ୍ନ୍ୟାସୀ, ଯିଏ ଦିଗମ୍ବର ହେଇଯାଇଛନ୍ତି, ଯିଏ ସଂସାର ମୋହ କଟିଯାଇଛି, ସିଏ ମୋତେ କାହିଁକି ଅବା ବିବାହ କରିବେ? ସ୍ୱର୍ଗବାଣୀ ହେଇଛି, ତମେ ବିବାହ କର। ଅମୃତମୟ ଭାବରେ ଆଜି ଋଷି କର୍ଦ୍ଦମଙ୍କ ସହିତ ମା ଦେବହୂତିଙ୍କର ବିବାହ ହୋଇଯାଇଛି। ବାବାଜୀ ଲୋକ ପତ୍ନୀ ସିନା ପାଇଗଲେ, ପତ୍ନୀ ଡେଲି ଅରୁଆ ଅନ୍ନ ଡାଲମା ଖାଇବାକୁ ଦେଲା, ବାବାଜୀ ବସି ଧ୍ୟାନ କଲେ। କିଛି ଦିନ ଗଲା ପରେ ପତ୍ନୀ ମା ଦେବହୂତି କାନ୍ଦୁଛନ୍ତି। କ'ଣ କାନ୍ଦୁଛନ୍ତି ନା କହୁଛନ୍ତି, ସ୍ୱାମୀ, ମୋତେ ସିନା ବିବାହ କଲ, ମୋର କୌଣସି ସୁଖ ଦରକାର ନାହିଁ, କିନ୍ତୁ ଯୋଉଥିପାଇଁ ମଣିଷ ଜନ୍ମ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ପରେ ମୋତେ ଯୋଉ ଦୁର୍ଲଭ ମଣିଷ ଶରୀରଟେ ମିଳିଛି, ମୁଁ କ'ଣ ଏମିତି ଏ ଶରୀରକୁ ଅକାରଣରେ ନଷ୍ଟ କରିଦେବି? ଆପଣ ପୁରୁଷ ଲୋକ ସାଧନ ଭଜନ କରି ଧ୍ୟାନ କରି ଭଗବାନଙ୍କୁ ପାଇବେ, ମୁଁ କେମିତି ଭଗବାନଙ୍କୁ ପାଇବି? ମୋତେ ଟିକେ ବାଟ ଦରକାର, ମୋତେ ଟିକେ ଆପଣ ଉପାୟ ବଞ୍ଚାନ୍ତୁ, ମୋତେ ଟିକେ ଆପଣ ଉପାୟ କୁହନ୍ତୁ। କାରଣ ଏଇ ଯୋଉ ମାନବ ଶରୀର, ପୂଜ୍ୟ ସାର୍ କହୁଥିଲେ, ବିଲେଇ ଜନ୍ମ ହୁଏ ବିଲେଇ ହେଇକିରି ମଲା ବେଳକୁ ସେ ବିଲେଇ ଥାଏ। ବାଘଟେ ବାଘ ହେଇକିରି ଜନ୍ମ ହୁଏ, ମଲା ବେଳକୁ ସେ ବାଘ ହେଇକିରି ମୃତ୍ୟୁବରଣ କରେ। କିନ୍ତୁ ମଣିଷ ଯେମିତି ଜନ୍ମ ହୁଏ, ପ୍ରତିଦିନ ତା ଭିତରେ ଡେଭଲପମେଣ୍ଟ ହୁଏ, ଚିନ୍ତା, ଚେତନା, ବୁଦ୍ଧି, ବିବେକ। ଏପିଜେ ଅବଦୁଲ କାଲାମ ଅବଦୁଲ କାଲାମ ହେଇକିରି ଜନ୍ମ ହେଇଥିଲେ, ହେଇନଥିଲେ, କିନ୍ତୁ ମୃତ୍ୟୁ ବେଳକୁ ସମଗ୍ର ବିଶ୍ୱ ତାଙ୍କୁ ଜାଣିଲା। ମହାତ୍ମା ଗାନ୍ଧୀ ଜନ୍ମ ହେଲା ବେଳକୁ ମହାତ୍ମା ଗାନ୍ଧୀ ନଥିଲେ, କିନ୍ତୁ ତାଙ୍କ କର୍ମ, ତାଙ୍କ ବୁଦ୍ଧି, ତାଙ୍କ ବିବେକ, ତାଙ୍କ ସାଧନା ତାକୁ ଗାନ୍ଧିଜୀ ମହାତ୍ମା ରୂପରେ ବିବେଚିତ କଲା। ବିବେକାନନ୍ଦ ଜନ୍ମରୁ ବି ନରେନ୍ଦ୍ର ଥିଲେ, ବିବେକାନନ୍ଦ ହେଇନଥିଲେ, କିନ୍ତୁ ତାଙ୍କର ଗୁରୁ ପ୍ରୀତି, ନିଷ୍ଠା, ସାଧନା, ବୈରାଗ୍ୟ, ତେଜ, ଆଭା, ବ୍ରହ୍ମଚର୍ଯ୍ୟ ତାଙ୍କୁ ବିଶ୍ୱବିଦିତ କରିପାରିଲା। କିନ୍ତୁ ବିଲେଇ, ବାଘ, କୁକୁର ହେଇପାରିବେନି, କେବଳ ମାନବ ଶରୀର, କେବଳ ଏ ଦୁର୍ଲଭ ଜୀବ। ଅନେକ ଜନ୍ମ ତପ ବେଳେ ମନୁଷ୍ୟ ଜନ୍ମ ଭିତରେ ଅନେକ ଜନ୍ମ ତପସ୍ୟା ଫଳରେ ଯୋଉ ଦୁର୍ଲଭ ମଣିଷ ଶରୀରଟି ମିଳିଛି। ମଣିଷ ଭାବୁଛି ବଡ଼ ଘର କରିଦେଲେ ସୁଖ ଅଛି, ନାହିଁ, ଚାକିରି କରିଦେଲେ ସୁଖ ଅଛି, ବାହା ହେଇଗଲା ପରେ ସୁଖ ଅଛି, ସବୁ ହେଇଗଲା ପରେ ପଚାରିବେ 70 ବର୍ଷରେ, ମତେ ଭଗବାନ ଦୁର୍ଲଭ ମଣିଷ ଜନ୍ମ ଦେଇଥିଲେ, ମୁଁ କ'ଣ କରିଛି? ଏଠୁ ଚାଲିଗଲା ପରେ ଶରୀର ତ୍ୟାଗ କରି ଉପରେ ଭଗବାନ କାନକୁ ଧରି ପଚାରିବେ, ଧନରେ ତତେ ତ ଭୁବନେଶ୍ୱରରେ 80 ବର୍ଷ ମଣିଷ ଜନ୍ମ ଦିଆହେଲା, ତୁ କ'ଣ କରୁଛୁ? ଆପଣ କ'ଣ କହିବେ ଭଗବାନ ଗୋଟେ ଉପରେ କଲେ? କ'ଣ କହିବେ? କ'ଣ କହିବେ? କ'ଣ କହିବେ? ମୁଁ କହିବି, ଆପଣମାନେ କହିବେ? କ'ଣ କହିବେ ଆପଣମାନେ? ଲାଜ ଲାଗେ ଆଜି ଶ୍ରୀ ଛାମୁରେ ବସି କହିବାକୁ ନିଜ କାହାଣୀ ମୋର, ହେ ଈଶ୍ୱର।
ମତେ କ୍ଷମା କର ହେ ଈଶ୍ୱର, ମତେ କ୍ଷମା। ଭଗବାନ କହିବେ ଆଉ କ୍ଷମା। ଆରଥର କହିଲୁ ପ୍ରଭୁ ଏଇଥର ମତେ ମଣିଷ ଜନ୍ମ ଦିଅ, ମୁଁ ଦେଖିବ ସବୁବେଳେ ଆପଣଙ୍କ ଗୁଣ କୀର୍ତ୍ତନ କରିବି। କିନ୍ତୁ ମଣିଷ ଜନ୍ମ ପାଇଗଲା ପରେ କଣ କଲେ? ମାତିଗଲେ। ଘର ତିଆରି କରିବି, ଜାଗା କିଣିବି, ବାଡ଼ି। ଇଏ ପ୍ରଶ୍ନ ଆପଣମାନଙ୍କ ଭିତରେ ନୁହଁ, ଆଜି ଦେବହୂତିଙ୍କ ଭିତରେ ଉଙ୍କି ମାରୁଛି। ସ୍ୱାମୀଙ୍କୁ କାନ୍ଦି କାନ୍ଦି ଦେବହୂତି କହୁଛନ୍ତି, କଣ କହୁଛନ୍ତି? ମୁଁ ତୁମ୍ଭ ପାଦ ସେବା କରି ମୋକ୍ଷ ନୋହିଲି ଅଧିକାରୀ। ଆହା ଗୋବିନ୍ଦ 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 ପଦୁଗ।
ଲୁଚି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମୁଁ ତୁମ୍ଭ ପାଦ ସେବା କରି ମୋକ୍ଷ ନୋହିଲି ଅଧିକାରୀ। ଆଜି କାନ୍ଦି କାନ୍ଦି ମା ଦେବହୂତି ସ୍ୱାମୀ ଋଷି କର୍ଦ୍ଦମକୁ କହୁଛନ୍ତି, ମୁଁ ଆପଣଙ୍କ ସେବା କଲି ହେ ସ୍ୱାମୀ, ଜୀବନ ସାରା ପୁତ୍ର ଘର ଦ୍ୱାର ସେବା କଲି, ଆପଣଙ୍କ ସେବା କଲି, ମୁଁ କିନ୍ତୁ ଇଏ ମଣିଷ ଜୀବନରୁ ମୁକ୍ତି କେମିତି ପାଇବି, ମୋକ୍ଷ କେମିତି ପାଇବି, ଆପଣ ମୋତେ ଟିକେ ବତାନ୍ତୁ। ଏ କଥା ଅମୃତମୟ କଥା ଶ୍ରବଣ କରି ସ୍ୱାମୀ କହୁଛନ୍ତି, ତମେ ବ୍ୟସ୍ତ ହୁଅନା ଦେବହୂତି, ତମେ ଯଦି ଚାହୁଁଛ ସତରେ ଭଗବାନଙ୍କୁ ପାଇବା ପାଇଁ ତାହେଲେ ଗୋବିନ୍ଦ ପାଦେ ମନ ଦେଇ ଗୋବିନ୍ଦ କହିଲେ ପତ୍ନୀ ମୁଖ ଚାହିଁ ଗୋବିନ୍ଦ କହିଲେ ପତ୍ନୀ ମୁଖ ଚାହିଁ ଗୋବିନ୍ଦ କହିଲେ ପତ୍ନୀ ମୁଖ ଚାହିଁ ଗୋବିନ୍ଦ କହିଲେ ପତ୍ନୀ ମୁଖ ଚାହିଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହେଇ ଆଜି ଋଷି କର୍ଦ୍ଦମ ମା ଦେବହୂତି କହୁଛନ୍ତି, କଣ କହୁଛନ୍ତି ନା, ହେ ଦେବହୂତି, ଏଇ ନିକଟେ ତ ଉଦରେ ଗୋବିନ୍ଦ ଗୋବିନ୍ଦ ନବ କଳବରେ ଗୋବିନ୍ଦ। ହେ ଦେବହୂତି, ତମେ ଯଦି ଭଗବାନଙ୍କୁ ଚିନ୍ତା କରିବ, ଚେତନା କରିବ, ଭାବିବ, ତାହେଲେ ଭଗବାନ ନିଶ୍ଚୟ ମୁଁ ତମକୁ ମୋକ୍ଷ କରିପାରିବିନି, ତମେ ପୁଣ୍ୟ ଗର୍ଭା ହେଇପାରିବ ଯଦି ସ୍ୱୟଂ ଭଗବାନଙ୍କୁ ତମେ ହରିତୋଷଣ ବ୍ରତ କରିବ, ଚିନ୍ତା କରିବ, ଚେତନା କରିବ, ତାଙ୍କ ନାମ ଜପ କରିବ, ତାହେଲେ କଳି ଯୁଗେ କେବଳ ନାମ ଆଧାର। କଳି ଯୁଗରେ ସାଧନ ଭଜନ କହିଲେ କେବଳ ଗୋଟିଏ କଣ? ହରିନାମ, କେବଳ ନାମ, ଆଉ କିଛି ନାହିଁ। ସେଥିପାଇଁ ସନ୍ତ ଶିରୋମଣି ତୁଳସୀ ଦାସ ଲେଖିଲେ, କଲିୟୁଗ କେବଳ ନାମ ଆଧାରା ଜପତ ନର ରହୁ ସିନ୍ଧୁ ପାରା। ରାମ ସିୟା ରାମ ସିୟା ରାମ ହରି ବୋଲ ପ୍ରେମରେ
ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି। ମା ମାନେ ବାବା ମାନେ ବିନମ୍ରତାର ସହିତ ସନ୍ତ ଶିରୋମଣି ତୁଳସୀ ଦାସ ଆଜି ରାମଚରିତ ମାନସ ଲେଖିଲେ, କଳି ଯୁଗ କେବଳ ନାମ ଆଧାର। କଳି ଯୁଗରେ ଯୋଗ ତପସ୍ୟା ଯାଗ ଯଜ୍ଞ କିଛି ଭଗବାନଙ୍କୁ ପାଇବାକୁ ହେଲେ କଳି ଯୁଗ କେବଳ ନାମ ଆଧାରା ଜପତ ନର ଉତ୍ତରଉ ସିନ୍ଧୁ ପାରା। ଇଏ କଳି ଯୁଗରେ ଯେତେ ପାରିବ ନାମ ନବ। ଆଜି ଋଷି କର୍ଦ୍ଦମ କହୁଛନ୍ତି, ହେ ଦେବହୂତି, ତମେ ଯଦି ଏଇ ସମୟରେ କେବଳ ଭଗବାନ ବିଷ୍ଣୁଙ୍କର ନାମ ନେବ, ଯୋଉ ନାମ ନେଲେ ସ୍ୱୟଂ ଭଗବାନ ନିଜେ ତମ ଗର୍ଭକୁ ପୁଣ୍ୟ ଗର୍ଭା କରି ତମ ଔରସରୁ ଜନ୍ମ ନେବେ। କାନ୍ଦି କାନ୍ଦି ଦେବହୂତି କହୁଛନ୍ତି, ହେ ସ୍ୱାମୀ, ଯଦି ମତେ ତମେ ଔଷଧ ଦଉଛ ତାହେଲେ କୁହ କଣ ସେ ନାମ, କୋଉ ନାମକୁ ଗୋଟିଏ ମା ତା ମୁଖାରବିନ୍ଦରେ ଧାରଣ କଲେ, ତା ମୁଖାରବିନ୍ଦରେ ଉଚ୍ଚାରଣ କଲେ ତା ଗର୍ଭରେ ଭଗବାନ ପ୍ରକଟିତ ହୁଅନ୍ତି। ସ୍ୱାମୀ କହୁଛନ୍ତି କଣ ସେ ନାମ? ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ, ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ ଯେତେବେଳେ ସ୍ୱାମୀ ଋଷି କର୍ଦ୍ଦମ କହିଲେ, ହେ ଦେବହୂତି, ତମେ ଓମ ନମୋ ଭଗବତେ ବାସୁଦେବାୟ ଅମୃତମୟ ମନ୍ତ୍ର ଜପ କର। ଜପ କରୁ କରୁ ଦେଖୁଛନ୍ତି ଯେ ତାଙ୍କ କଣ ମା ଜାଣିପାରିବନି କି ତା ପେଟରେ ପିଲାଟି ବଢିଲା ବୋଲି। ମା ଜାଣିପାରୁଛନ୍ତି, ଦେଖିଲେ ନାହିଁ ସତରେ ମେଡିସିନ କାମ କରୁଛି। ମା ସାଙ୍ଗେ ସାଙ୍ଗେ ବାରମ୍ବାର କଣ କଲେ? କରି ଭଜିଲେ ଶ୍ରଦ୍ଧା ଭାବେ ଗୋବିନ୍ଦ ଜଗତ ଗୁରୁ ହରି ପାଦେ। ଯେତେବେଳେ ପତ୍ନୀ ଦେବହୂତି ଦେଖୁଛନ୍ତି ସତରେ ଗର୍ଭ ଧାରଣ କରିଛନ୍ତି, ଗର୍ଭେ ରହୁଛି, ତାହେଲେ ଅମୃତମୟ ଭଗବାନଙ୍କୁ ଜନ୍ମ ଦବା ପାଇଁ ବ୍ୟାକୁଳ ଚିତ୍ତରେ ପ୍ରେମରେ ଗାଉଛନ୍ତି କଣ? ମନ ତେରା ବୋଲେ ରାଧେ କୃଷ୍ଣ ତନ ତେରା ବୋଲେ ରାଧେ କୃଷ୍ଣ ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ
ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ତେଣୁ ସ୍ୱୟଂ ଭଗବାନ ଆଜି ଜନ୍ମ ହଉଛନ୍ତି। ଆଉ ଭଗବାନ ଜନ୍ମ ହଉଛନ୍ତି ମାନେ ସମସ୍ତ ପ୍ରକୃତି ରାଣୀ ଆଜି ପ୍ରେମରେ ଆନନ୍ଦରେ ନାଚୁଛନ୍ତି। କେମିତି? ସୁସ୍ୱାଗତମ କପିଳ, ସୁସ୍ୱାଗତମ କପିଳ। ଭଗବାନ ଜନ୍ମ ହେବେ, ହୁଳହୁଳି ନାହିଁ, ସ୍ୱୟଂ ଭଗବାନ ଜନ୍ମ ହେବେ। କପିଳ ଭଗବାନ ଜନ୍ମ ହଉଛନ୍ତି। ସୁସ୍ୱାଗତମ କପିଳ, ସୁସ୍ୱାଗତମ କପିଳ, ସୁସ୍ୱାଗତମ କପିଳ, ସୁସ୍ୱାଗତମ କପିଳ। ବୋଲେ କପିଳ ଭଗବାନ କି। ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ଆଜି ଯେତେବେଳେ ଭଗବାନ କପିଳ ଜନ୍ମ ହଉଛନ୍ତି, ମା ଆଜି ପୁଣ୍ୟ ଗର୍ଭା ହେଇଛନ୍ତି ପୁତ୍ରକୁ ପାଇ। ତେଣୁ ମା ମାନେ ବାବା ମାନେ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଯେତେବେଳେ ଭଗବାନ କପିଳ ଆଜି ଜନ୍ମ ହଉଛନ୍ତି ପୁଣ୍ୟ ଗର୍ଭା ହେଇ, ମାଙ୍କୁ ପୁଣ୍ୟ ଗର୍ଭା କରି ମା ଚିନ୍ତା କରୁଛନ୍ତି ସତରେ କଣ ଇଏ ଭଗବାନ? ତେଣୁ ମା ଧୀରେ ଧୀରେ ପୁଅକୁ ଖେଳଉଛନ୍ତି, ଗେଲ କରୁଛନ୍ତି, ଛୋଟ ପିଲା ନା। ମା ଆଜି ଭଗବାନ କପିଳକୁ କଣ କରୁଛନ୍ତି? ଧୋରେ ବାଇଆ ଧୋ ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ସୋ, ଧୋରେ ବାଇଆ ଧୋ ଯେଉଁ କିଆରୀରେ ଗହଳ ମାଣ୍ଡିଆ ସେଇ କିଆରୀରେ ସୋ, ଧୋରେ ବାଇଆ ଧୋ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଧୀରେ ଧୀରେ ଯାହା ସରି ସରି ଯାଏ ତାହା ହେଉଛି ଶରୀର। ତେଣୁ ଆଜି ଜନ୍ମ ହେଇଥିବା ଭଗବାନ କପିଳ ଧୀରେ ଧୀରେ ବଢ଼ିଗଲେ। ଯେତେବେଳେ ଭଗବାନ କପିଳ ଚାଲିବା ଆରମ୍ଭ କଲେ, ପ୍ରଥମେ ପେଟେଇଲେ, ତାପରେ ଗୁରୁଣ୍ଡିଲେ, ତାପରେ ଧୀରେ ଧୀରେ ଚାଲିବା ଆରମ୍ଭ କଲେ। ମା ପଚାରୁଛନ୍ତି, ମା ଲକ୍ଷ୍ମୀ ସତରେ ଭଗବାନ? ସ୍ୱାମୀ କହିଥିଲେ ମୋ ଗର୍ଭରେ ଭଗବାନ ଜନ୍ମ ହେବେ। ମା ନିରୀକ୍ଷିକିରି ଦେଖୁଛନ୍ତି ସତରେ କ'ଣ ଭଗବାନ? ହଠାତ୍ ଦିନେ ମାକୁ ମା ପୁତ୍ରକୁ କୋଳରେ ଧରିଛନ୍ତି, ଭଗବାନ ପ୍ରେମରେ ପ୍ରେମ କରି କୋଳରେ ଧରିଛନ୍ତି। ହଠାତ୍ ଭଗବାନ ଆଖି ଖୋଲିଦେଲେ। ହଠାତ୍ କହିଲେ ମା ଚମକି ପଡ଼ିଲେ ମା ଦେବହୂତି, ମା କ'ଣ ଭାବୁଛୁ? ନା ମୁଁ ଭାବୁଛି ତୁ କ'ଣ ସତରେ ଭଗବାନ? ନା ତତେ କ'ଣ ଲାଗୁଛି ମୁଁ ଭଗବାନ କି ନାହିଁ? ନାଇଁ, ବେଳେ ବେଳେ ପଚାରିଲେନି ଆପଣମାନେ ଭଗବାନ ଦେଖିଛନ୍ତି କି? ସମସ୍ତେ କହିଲେ ଆଜ୍ଞା ନାଇଁ, ଦେଖିନୁ ଆଜି ପର୍ଯ୍ୟନ୍ତ। ଆମେ କହିଲେ ଆପଣ ଏଇ ଯୋଉ ପଛରେ ଯୋଉ ବସିଛନ୍ତି ଇଏ କ'ଣ ସତରେ ଭଗବାନ ନୁହଁ? ଆପଣ କ'ଣ ଆକୁ ଦାରୁ ଭାବୁଛନ୍ତି ନା କାଠ ନା ପଥର ଭାବୁଛନ୍ତି? ତେଣୁ ଆମେ ବେଳେ ବେଳେ ବୁଝିକିରି ବୁଝିପାରୁନା, ଜାଣିକିରି ଜାଣିପାରୁନା, ଚିନ୍ତା କରି ମଧ୍ୟ କରିପାରୁନା। ନାଇଁ, ଆମେ ଜାଣିଛୁ ଯେ ଏଇଟା ଭୁଲ, କିନ୍ତୁ ଆମେ କରୁଛେ କାହିଁକି? ଆମ ଭିତରେ ସେ ସାଧନା ନାହିଁ, ଆମ ଭିତରେ ସେ ତପସ୍ୟା ନାହିଁ, ଆମ ଭିତରେ ସେ ତ୍ୟାଗ ନାହିଁ, ଆମ ଭିତରେ ସେ ବୈରାଗ୍ୟ ନାହିଁ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ମା ଦେବହୂତି ଆଜି କହୁଛନ୍ତି ପୁତ୍ରକୁ, ଧନରେ ତୁ ଯଦି ସତରେ ଭଗବାନ ତାହେଲେ ଅମୃତମୟ ମା ତତେ ପଚାରୁଛି ନା? ମା ପଚାରୁନୁ, କଣ ପଚାରୁଛୁ? ନା ମୁଁ ଯେ ଜ୍ଞାନ ମୂଢ଼ ମତି ସ୍ୱଭାବେ ଅଟଇ ଯୁବତୀ। ଆହା ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁଦ ଲୁଚି ମକର।
ବୋଲେ ଭକ୍ତବତ୍ସଳ ଭଗବାନ କି। ସମସ୍ତଙ୍କ ମା ମାନଙ୍କୁ ବିନମ୍ରତାର ସହିତ ନିବେଦନ, ଶ୍ରବଣ କରନ୍ତୁ। ବା କଣ ଦେବହୂତି ପଚାରୁଛନ୍ତି ପୁତ୍ର କର୍ଦ୍ଦମକୁ? ଭଗବାନ କପିଳକୁ କଣ ମା ଦେବହୂତି ପଚାରୁଛନ୍ତି ନା ପଚାରୁଛନ୍ତି ଯେ ମୁଁ ଯେ ଅଜ୍ଞାନ ମୂଢ଼ମତି ସ୍ୱଭାବେ ଅଟଇ ଯୁବତୀ। ଗୋଟେ ଯୁବତୀ ଯେତେବେଳେ ଘର ଭିତରକୁ ଚାଲିଯାଏ ସେ ଚିନ୍ତା କରେ। ମତେ ଅନେକ ମା ମାନେ ପଚାରନ୍ତି, ବାବା କଣ ଘର ଭିତରେ ଏଇ ଭଗବାନଙ୍କୁ ପାଇହେବନି? ବୋଲେ କିଏ ମନା କଲା? ବାଜି ହେବାର ଆବଶ୍ୟକତା ନାହିଁ, ଘରେ ରହିକିରି ମଧ୍ୟ ଆପଣ ଭଗବତ ପାଇପାରିବେ। କିଏ ଆପଣ କହିଲା ଘର ଛାଡ଼ିକିରି ଯିବା ପାଇଁ? ଏଇ ଘରେ ରହି ମଧ୍ୟ ଦାସିଆ ବାବୁର ଘର ନଥିଲା ନା ବନ୍ଧୁମନ୍ତର ଘର ନଥିଲା ନା ସାଲବେଗ ଘରେ ନଥିଲା ନା ବଳରାମ ଦାସର ଘର ନଥିଲା ବା। କିନ୍ତୁ ପଦ୍ମପତ୍ର ବିଭାବସା, ସାରୁପତ୍ର ବା ପଦ୍ମପତ୍ରରେ ପାଣି ରହିଲେ ଯେମିତି ସାରୁପତ୍ରରେ ପାଣି ଲିପ୍ତ ହୁଏ ନା, ଆପଣ ଘରେ ରହିବେ କିନ୍ତୁ ଲିପ୍ତ ହେବେ।
କହିବେନି ମୋ ଘର, କହିବେନି ମୋ ଦ୍ୱାର, ମୋ ବର, ଇଏ କହିବେନି। କେବଳ ଗୋଟିଏ କଥା କ'ଣ କହିବେ ନା କରି କରାଉ ଥାଉ ତୁ ହିଁ ଗୋବିନ୍ଦ, ତୋ ବିନା ଅନ୍ୟ ଗତି ନାହିଁ ଯୋଉମାନେ କୁହନ୍ତି ମୁଁ କରୁଛି ବୋଲି, ଯେତେବେଳେ ସାଲାଇନ୍ ଲାଗି ମେଡିକାଲରେ ପଡ଼ିଥିବ ଦେଖିବ ବଳ ନଥିବ ନିଶ୍ୱାସ ନେବାକୁ, ଭେଣ୍ଟିଲେଟର ଲାଗିଥିବ, ଅକ୍ସିଜେନ କିଣିକି, ବୁଝି ହଉଛି ନାଇଁ?
ଗୋବିନ୍ଦ।
ସେତେବେଳେ ଚିନ୍ତା କରିବ, ନିଜେ ଚେଷ୍ଟା କଲେ ପାଦ ବି ଉଠେଇ ପାରିବନି, ନିଜେ ଚେଷ୍ଟା କଲେ ପାଟି ବି ଖୋଲି ପାରିବନି। ଯଦି ଆପଣଙ୍କର ଏତେ ବଳ, ଯୋଉଦିନ ମେଡିକାଲରେ ପଡ଼ିଥିବ, ଚାରିଟା ପାଇପ୍ ନାକରେ ପଶିଥିବ, ସେଦିନ ଚିନ୍ତା କରିବେ ଯେ ମୋ ବଳ ଥିଲା, ମୁଁ ଗଲି କୁଆଡ଼େ। କେବଳ ଯେତେବେଳେ ଆପଣଙ୍କ ଭିତରେ ଇଏ ଭାବ ଆସିବ ଯେ ମୁଁ ନିମିତ୍ତ ମାତ୍ର, ମୁଁ କେବଳ ସେବକ, ତୁମେ ସେବ୍ୟ, ମୁଁ ସେବକ, ସେତେବେଳେ ଆପଣ ନିଜେ ଦାସିଆ ବାଉରି ହେଇଯିବେ। ନଡ଼ିଆ ବଢ଼ିଆ କଥା ନୁହଁ, ଭଗବାନ ଆପଣ ଘରୁ ନଡ଼ିଆ ଆସି ନେଇଯିବେ। ସେତେବେଳେ ଆପଣଙ୍କ ଭିତରେ ଭାବ ସୃଷ୍ଟି ହବ। ଆଉ ଯେତେବେଳେ କହିବ ମୁଁ ସେ ଘର କିଏ କଲା, ମୁଁ ବା କଲି, ଟଙ୍କା କିଏ ଦେଲା, ଏଇଟା କିଏ କରୁଛି, ମୁଁ ବା କରୁଛି, ଆଉ ତୁ ତ ସବୁ କରୁଛୁ, ସବୁ କରିବୁ, ଆଉ ଭଗବାନଙ୍କର ଆବଶ୍ୟକତା କ'ଣ? ତୁ ଯଦି ସବୁ କରିପାରୁଛୁ, ମୃତ୍ୟୁ ଯଦି ତମ ନିୟନ୍ତ୍ରଣ ଭିତରେ ଅଛି, ଶରୀରକୁ ଯଦି ସବୁଦିନ ନାଇଁ, ଇଏ ଗାଲ ଏମିତି ରହିବନି, ଝୁଲିଯିବ, ଆଖିକି ଦେଖାଯିବନି, କାନକୁ ଶୁଭିଯିବନି, ବାତ ଗୋଡ଼କୁ ମାରିବ, ପିତ୍ତ ପେଟକୁ ମୋଡ଼ିବ, କଫ ବେକକୁ ଟାଣି ଧରିବ, ମୋଡ଼ି ହେଇକିରି ବିଛଣାରେ ପଡ଼ିଥିବା ଝାଡ଼ା ପରିସ୍ରା ବୋହି ଯାଉଥିବ, ଜାଣିପାରୁନଥିବ, ଚିନ୍ତା ଚାହିଁକିରି ପରିସ୍ରାକୁ ଅଟକେଇ ପାରିବନି, ଚାହିଁକିରି ମଳକୁ ଅଟକେଇ ପାରିବନି, ଛାଁ ଛାଁ ବୋହିଯିବ ନିଜ କଣ୍ଟ୍ରୋଲ ଭିତରେ। ସେତେବେଳେ ଚିନ୍ତା କରିବ ଯେ କିଏ କରୁଛି। ଇଏ ଭାବ ସୃଷ୍ଟି ହେଇଛି ମା ଦେବହୂତିଙ୍କ ଭିତରେ। ପଚାରୁଛନ୍ତି, ମୁହିଁ ସ୍ୱଭାବେ ଅଜ୍ଞାନ ମୂଢ଼ମତି, ମୁଁ ଜାତିରେ ନାରୀ, ମୁଁ ଅଜ୍ଞାନ, ମୁଁ ମୂଢ଼ମତି, ମୁଁ ଜାଣିନି। ହେ ଧନ, ତୁ ଯଦି ସତରେ ଭଗବାନ, ତୁ ମତେ ବତେଇ ଦେ ନା କଣ ନା କି ରୂପେ ସଂସାର ତୁଟଇ ଗୋବିନ୍ଦ, ଜୀବର ବନ୍ଧନ ଫିଟଇ ଗୋବିନ୍ଦ, ତୁ ମତେ ଜ୍ଞାନ ଚକ୍ଷୁ ଦେଇ ଗୋବିନ୍ଦ, ଉଦ୍ଧାର ଦୁର୍ଗତି ଖଣ୍ଡାଇ ଗୋବିନ୍ଦ, ଉଦ୍ଧାର ଦୁର୍ଗତି ଘଟା। ହେ ଧନ, ତୁ ମତେ କହିଦିଏ, ତୁ ଯଦି ସତରେ ଭଗବାନ ତାହେଲେ ମତେ ଜଣେଇ ଦିଏ ଯେ ମୁଁ ଏ ସଂସାର କଳିର କରାଳ ଗର୍ଭରୁ କେମିତି ମୁଁ ମୁକ୍ତ ପାଇବି। ତୁ ମତେ ଜ୍ଞାନ ଚକ୍ଷୁ ଦିଏ, ତୁ ନାଥ ମତେ ଦୟା କର ଗୋବିନ୍ଦ, ଇଏ ଘୋର ସଂସାର ଉଦ୍ଧାର ଗୋବିନ୍ଦ, ତୁ ନାଥ ମତେ ଦୟା କର ଗୋବିନ୍ଦ, ଇଏ ଘୋର ସଂସାର ଉଦ୍ଧାର ଗୋବିନ୍ଦ, ଇଏ ଘୋର ସଂସାର ଉଦ୍ଧାର। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ପ୍ରତ୍ୟେକ ଭକ୍ତ ଭଗବାନଙ୍କୁ ଯାଇକରି କହିବନି ମତେ ଘର ଦିଅ, ଦ୍ୱାର ଦିଅ, ଟଙ୍କା ଦିଅ, ପଇସା ଦିଅ। ଭକ୍ତ କଣ କହିବ? ପ୍ରଭୁ ତୁ ନାଥ ମତେ ଦୟା କର, ଇଏ ଘର ସଂସାର ଉଦ୍ଧାର, ତୁ ମତେ ଉଦ୍ଧାର କର। କିନ୍ତୁ ଆପଣ ଯାହାକୁ ସବୁ ଭଗବାନ କରୁଛ ଆପଣ ମାଗୁନଥିବେ, ମୁଁ ଜାଣିଛି। ଯୋଉମାନେ ଯେ ଭଗବାନଙ୍କୁ 5 ଟଙ୍କାର କଦଳୀ ନେଇ 5 କୋଟି ଟଙ୍କା ମାଗନ୍ତି, 3 ଟଙ୍କାର କ୍ଷୀର ନେଇଯାଇଥିବେ, ଲିଷ୍ଟ ଲମ୍ବା ନେଇଯାଇଥିବେ, ପ୍ରଭୁ ଝିଅ ବାହାଘର ହେଇଯିବ, ପୁଅ ବାହାଘର ହେଇଥିବ, ବାପା କହୁଥିବ ଝିଅ ପୁଅକୁ ତୁ କଣ ମାଗିଲୁ? ବାପା ଛୋଟ ପୁଅକୁ ଧରି ସିଏ କହୁଥିବ ମତେ ବିଦ୍ୟା ଦିଅ, ବୁଦ୍ଧି ଦିଅ, ବଳ ଦିଅ, ଚାକିରି ଦିଅ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ ଆମେ ଯୋଉ ଜିନିଷ ଭଗବାନଙ୍କୁ ମାଗୁ, ଘର ଦ୍ୱାର ଟଙ୍କା ପଇସା ସେ ସବୁ ରହିଯାଏ, ଆମେ ଚାଲିଯାଉ, ଠିକ ନା ନାଇଁ? ମା ମାନେ ଧ୍ୟାନ ଦେଇ ଶ୍ରବଣ କରନ୍ତୁ। ଯେତେବେଳେ ଆମେ ହାଟକୁ ସଉଦା କରିବା ପାଇଁ ଯାଉ, ଯାଉ ନା ନାଇଁ? ସ୍ତ୍ରୀ ଗୋଟେ ଲମ୍ବା ଚିଠା ଦେଇଥିବ, ପୋଟଳ ଆଣିବ, କଲରା ଆଣିବ, ଭେଣ୍ଡି ଆଣିବ। ଯାହା ଘରକୁ କିଣିକିରି ଆଣିବୁ ତାକୁ କିଣୁ ନା ଯାହାକୁ ହାଟରେ ଫୋପାଡ଼ିକିରି ଆସିବୁ ତାକୁ କିଣୁ? କାହାକୁ କିଣୁ? ଯାହାକୁ ଘରକୁ ନେଇକିରି ଆସିବା। ଆମେ ସବୁ କାହାକୁ କିଣୁଛେ? ଯାହାକୁ ଏଇଠି ସବୁ ଫୋପାଡ଼ି ଦେଇଯିବା। କାହା କଥା ଚିନ୍ତା? ଘର ଦ୍ୱାର ଟଙ୍କା 24 ଘଣ୍ଟା ଯୋଉ କଥା ଚିନ୍ତା କରୁଛେ, ମୁଁ ଟିକେ ଭଲ ଘରଟେ କିଣିବି, ଭୁବନେଶ୍ୱର ଦୁଇଟା ପ୍ଲଟ୍ ପକେଇବି, ପୁଅଟେ, ଆକୁ ସବୁ ନେଇକିରି ଯିବା ନା ଛାଡ଼ିକିରି ଯିବା? ଏଇଠି କାହା କଥା ଚିନ୍ତା କରୁଛେ? ଯୋଉ କଥାକୁ ଆମେ ଛାଡ଼ିକିରି ଯିବା, ବୁଝି ହଉଛେ ନାଇଁ? ଯେମିତି ପିଲାଟିଏ ବୁଝିପାରେନି, 10th exam ଥିବ, କ୍ରିକେଟ ଥିବ, ନଟୁ ଗୁଲି ଦଣ୍ଡା ବାଟି ତାର ବୁଝିପାରେନି, କାହିଁକି? ସେ ଭାବୁଥିବ ଖେଳ ଭିତରେ ସୁଖ ଅଛି। ଯେତେବେଳେ କେତେବେଳେ ବୁଝିବ? ଯେତେବେଳେ ଏକ୍ଜାମରେ ଫେଲ୍ ହେଇଯିବ। ଆପଣ କେତେବେଳେ ବୁଝିବେ ନା ଯେତେବେଳେ ବୋହୂଟିଏ ଖୁନ୍ଦା ମାରି କହିବ ପୋଡ଼ା ମୁହାଁ ବୁଢ଼ାଟା ମରୁନୁ କାହିଁକି? ଏବେ ଯୌବନ ତ ଲଗେଇଦେଲେ କୋଉଥିରେ? ଜୀବନ ଆଉ ଯୌବନକୁ ବେପାରରେ ଲଗେଇଦେଲେ ଆମେ ସମସ୍ତେ। ଯେତେବେଳେ କେହି ନଥିବେ, ସ୍ତ୍ରୀ ଚାଲି ଯାଇଥିବ ପାଖରୁ, ପୁତ୍ର ପାଖରେ ନଥିବ, ଦାରା ତନୟ ବଧୂ କେହି ପାଖରେ ନଥିବେ, ଆଖିକି ଦୁଶୁ ନଥିବ, କାନକୁ ଶୁଭୁ ନଥିବ, ପାଣି ପାଣି ବୋଲି ଚିତ୍କାର କରୁଥିବ, ନାତି ଟୋକା ଚିଲେଇ କହୁଥିବ, ଏ ବୁଢ଼ା କାହିଁ ପାଟି କରୁଛୁ? ଠିକ ନା ନାଇଁ? ଦି ପୁଅ ଜନ୍ମ କରିଥିବେ, ବଡ଼ ପୁଅ କତିରେ 15 ଦିନ, ସାନ ପୁଅ ପାଖରେ 15 ଦିନ।
ଯେଉଁ ମାସଟା 31, ସେଇ ମାସ ବୁଢ଼ା ବୁଢ଼ୀ 2 ଜଣ ପିଣ୍ଡାରେ ଶୋଇଥିବ, ସେଇ ବେଳେ ମନେ ପଡୁଥିବ। ବୁଝି ହେଉଛି ନା? ସେତେବେଳେ ଚିନ୍ତା କରିବେ, ବାବାଜୀ ଅମୃତାନନ୍ଦ କହିଲେ ଯଦି ଘରେ ଅଧ୍ୟାଦେଶ ସେବେଠାରୁ ଭାଗବତ ପଢ଼ିଥାନ୍ତି, ଇଏ ଅମୃତମୟ ଦୁଃଖ ମୋତେ ସ୍ପର୍ଶ କରିନଥାନ୍ତା। ତେଣୁ ମା ମାନେ ବାବା ମାନେ, ମଣିଷ ହେଉଛି ସୁଖର ସ୍ୱରୂପ। ମଣିଷ ନିଜେ ସେଇ କଥା କହୁଛନ୍ତି, ବର୍ତ୍ତମାନ ଭଗବାନ କହୁଛନ୍ତି, ମଣିଷ ଯେମିତି ଅଇନା ଉପରେ ଧୂଳି ପଡ଼ିଗଲେ ମୁହଁ ଦେଖାଯାଏ ନା, ଅଇନାରୁ ଧୂଳି ପୋଛିଦେଲା ପରେ ମୁହଁ ଦେଖାଯାଏ, ସେମିତି ଆମ ଉପରେ ବଡ଼ ଲୋକ ହବାର ଧୂଳି, ବଡ଼ ଘର କରିବାର ଧୂଳି, କାମନାକୁ ଚରିତାର୍ଥ କରିବାର ଧୂଳି, ମୋ ପୁଅ ଭଲ ଚାକିରି କରିବାର ଧୂଳି, ଇଏ ଧୂଳି ଆମ ଆଖିରେ ଘେରି ଯାଇଛି। ମୁଁ ଭାବୁଛି ଠିକ ନା ନାଇଁ? ଇଏ ଧୂଳି ଯେତେବେଳେ କୋଉ ବୟସରେ ଛାଁ ଲୋଇଯିବ, ଯେତେବେଳେ ବୟସର ଶେଷ ସୋପାନ ଆମେ ପଦାର୍ପଣ କରିବା, ଶରୀର ଆମକୁ ଆଉ ସାଥ ଦଉନଥିବ, ସେଇ ସମୟରେ ଆପଣମାନେ ଚିନ୍ତା କରୁଥିବେ। କଣ ଚିନ୍ତା କରୁଥିବେ ନା, ଏତିକି ବୁଝିବା ମୋର ହେଇଗଲା ଡେରି। ନାଇଁ, ଆପଣମାନେ ସମସ୍ତେ ବୁଝିଯିବେନି ମୁଁ ଭାବୁଛି, ମାନେ ବୁଝି ଯାଇଛନ୍ତି ବୋଲି ଆସିଛନ୍ତି ନାଇଁ? ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ଦେବହୂତି ଅମୃତମୟ ଭାବରେ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣର ଲୁହ ଝରେଇ ମା ଦେବହୂତି କାନ୍ଦୁଛନ୍ତି, କହୁଛନ୍ତି ହେ ଧନ, ତୁ ମତେ କହ ମଣିଷ ଜୀବନର ମୁକ୍ତିର ମାର୍ଗ କଣ? ଭଗବାନ କପିଳ ଭଗବାନ ଅମୃତମୟ ଭାବରେ କହୁଛନ୍ତି, ମା ଲୋ, ଯଦି ତୁ ମୁକ୍ତି ପାଇବାକୁ ଚାହୁଁଛୁ ତାହେଲେ ଜ୍ଞାନ ବୈରାଗ ଭକ୍ତି ବଳେ ଗୋବିନ୍ଦ ସକଳ ସମର୍ପ ମୋଠାରେ ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ଗୋବିନ୍ଦ ସକଳ ସମର୍ପ ମୋଠାରେ ଗୋବିନ୍ଦ ସକଳ ସମର୍ପ ମୋଠା।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆମେ ଆଜି ପ୍ରସାଦ କରିବା ପାଇଁ ଜଣଙ୍କ ଘରକୁ ଯାଇଥିଲୁ। ଏ ବାବୁଲି ଭାଇ, କଳ୍ପତରୁ ଭାଇ ମୋ ସହିତ ଥିଲେ, ପ୍ରସାଦ କରୁଛୁ। ଆମ ସହିତ ଭୁବନେଶ୍ୱର ଆଶ୍ରମର ମୁଖ୍ୟ ପୂଜ୍ୟ ବାଳକନାଥ ବାବା ଯାଇଥିଲେ। ଶେଷ ଦିନ ସେ ଆସି ପହଞ୍ଚିବେ। ତମେ ପ୍ରସାଦ କରୁଛୁ, ଯାହା ଘରେ ପ୍ରସାଦ କରୁଛୁ, ସେ ମାଟିଏ ପଚାରିଲେ, ବାବା ଆପଣଙ୍କୁ ଆଉ କଣ ଦେବି କି? ବାବା କହିଲେ ମୋର କିଛି ଦବାର ନାହିଁ, ମୋ କତିରୁ କଣ ନବ ତମେ ଆଗ କୁହ, କାରଣ ମୁଁ ନବା ବାଜି ନୁହଁ, ମୁଁ ଦବା ବାଜି, ଠିକ ନା ନାଇଁ? ତେଣୁ ଭଗବାନଙ୍କୁ ମାଗିବାନି, ଭଗବାନଙ୍କୁ କଣ ଦବା? କଣ ଦବା? ଜୀବନ, ଯୌବନ, ସମୟ, ଭକ୍ତି, ଜ୍ଞାନ, ବୈରାଗ୍ୟ ଯେତେବେଳେ ଭଗବାନଙ୍କ ପଦାରବିନ୍ଦରେ ସମୟ ଆମେ ମାଗିବାନି, ପ୍ରଭୁ ମତେ ଘର ଦିଅ, ଦ୍ୱାର ଦିଅ, ନା। ଆମେ ଯେତେବେଳେ ନିଜର ଜୀବନ, ଯୌବନ ଆଉ ପରିବାରକୁ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ କରିଦେବା, ପ୍ରଭୁ ଆପଣ ଆଦେଶ ଦିଅନ୍ତୁ ଏ ଶରୀର କିପରି ଆପଣଙ୍କ ସେବାରେ ଲାଗିବ, ସେତେବେଳେ ଆପଣ ଭଗବାନଙ୍କୁ ପାଇବେ। ତେଣୁ ଏଠି ସେ ସୁନ୍ଦର ଭାବରେ ଭଗବାନ ନିଜେ କହୁଛନ୍ତି, କପିଳ ଭଗବାନ କଣ କହୁଛନ୍ତି ନା, ଜ୍ଞାନ ବୈରାଗ୍ୟ ଭକ୍ତି ବଳେ ସକଳ ସମର୍ପ ମୋଠାରେ ଆହା ଗୋବିନ୍ଦ ହରି ବୋଲ
ଗୋବିନ୍ଦ ଗୋବିନ୍ଦ
ପଦୁଗ ବୋଲେ ଭକ୍ତ ବତ୍ସଳ ଭଗବାନ କି। ହେ ମା ଦେବହୂତି, ତମେ ଯଦି ଉଦ୍ଧାର ପାଇବାକୁ ଚାହୁଁଛ ତାହେଲେ ମୋ ନାମ ନାବ କରି ଭାବେ ଗୋବିନ୍ଦ, ତା ଭାବେ ଭବ ସିନ୍ଧୁ ଭାବେ ଗୋବିନ୍ଦ, ବସି ତରିବୁ ଭକ୍ତି ଭାବେ ଗୋବିନ୍ଦ, ମୋ ନାମ ନାବ କରି ଭାବେ। ଯେତେବେଳେ ହେ ମା ଦେବହୂତି, ଯେତେବେଳେ ମୋ ନାମକୁ ତୁ ଭାବ ରୂପକ ଡଙ୍ଗା କରିବୁ, ଇଏ କଲିଳ ଗର୍ଭ କରାଳ ଗର୍ଭକୁ ତୁ ତରିଯିବୁ। ତେଣୁକରି ମା ମାନେ ବାବା ମାନେ ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଯଦି ଆପଣ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ହାତେ କରି କାମ ମୁଖେ ଗାଇ ନାମ। ହାତରେ ଆଉ କହିବେନି ଭଗବାନଙ୍କୁ ଡାକିବା ପାଇଁ ମୋ ପାଖରେ ସମୟ ନାହିଁ, ସେଟା ଧୂପ ବୋଲୁଥିବ, ହାଲୋ କିଏ କହୁଛ, ସେମିତି ହେଲେ ହେଇପାରିବ। ତେଣୁ ମା ମାନେ ବାବା ମାନେ ଅମୃତମୟ ଭାବରେ ଆଜି ମା ଦେବହୂତି ପୁତ୍ର କପିଳ କହୁଛନ୍ତି, ମା ଲୋ, ଯଦି ତୁ ଉଦ୍ଧାର ପାଇବାକୁ ଚାହୁଁଛୁ ତାହେଲେ କଣ କେବଳ ଭଗବାନଙ୍କ ନାମ ଜପ କର। କଳିଯୁଗେ କେବଳ ନାମ ଆଧାର ଜପତ ନର ଉତ୍ତରଉ ସିନ୍ଧୁ ପାରାୟ। କଳିଯୁଗରୁ ମୁକ୍ତ ପାଇବାକୁ ହେଲେ କେବଳ ନାମ ଜପ ହିଁ ଶ୍ରେଷ୍ଠ। ସେଠୁ ମା କଣ କହୁଛନ୍ତି? ମା ପ୍ରେମରେ ଆରମ୍ଭ କଲେ କଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି
ମୋ ଜୀବନ ଗା, ଧନକାଲିଆ ଫୁଲମାଲିଆ ନୀଲ ରତନ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ
ମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ଜୀବର ଜୀବନ ଗା, ଧନ କାଲିଆ
ମାଲିଆ ନୀଳ ରତନ।
ଧନ କାଲିଆ ଫୁଲ ମାଲିଆ ନୀଳ ରତନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ଇଏ ଦୁର୍ଲଭ ମଣିଷ ଜନ୍ମ ପାଇଁ କେବଳ ହରି ନାମ ହିଁ ଶ୍ରେଷ୍ଠ। ଯଦି ହରି ଜନ୍ମ ହରି ନାମ ନ କରୁଛ ତାହେଲେ କଣ ନେଇଯିବ? ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ
କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ।
ଆସିଅଛୁ ଲଙ୍ଗଳା ତୁ,
ଆସିଅଛୁ ଲଙ୍ଗଳା ତୁ,
ଯିବୁ ଶୂନ୍ୟ ହୋଇ ରେ,
କାହିଁକି ଆସିଛୁ ମନ
କିସ ନବା ପାଇଁ ରେ,
କାହିଁକି ଆସିଛୁ ମନ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି। ମା ମାନେ ବାବା ମାନେ ନିଜକୁ ଥରେ ପଚାରନ୍ତୁ, କାହିଁକି ଆସିଛୁ, କଣ ନେଇକରି ଯିବୁ, ଗଲାବେଳେ କଣ ନବା, କଣ ନବା ଗଲାବେଳେ, କଣ ଥିବ ପାଖରେ? ଇଏ ଅମୃତମୟ ଶରୀରକୁ ମଧ୍ୟ ମଶାଣିରେ ପୋଡ଼ିକିରି ପାଉଁଶ କରିଦେବେ, କିଛି ନଥିବ ପାଖରେ। ଯୋଉ ପୁଣ୍ୟ, ଯୋଉ ଶ୍ରଦ୍ଧା, ଯୋଉ ସ୍ନେହ। ତେଣୁ ଲୋକଙ୍କୁ ଦେଖିଲେ ଆଟଲିଷ୍ଟ ଟିକେ ମୁହଁ ଓଠ ଖୋଲିକିରି ଟିକେ ହସ। ଆଉ ଶୀତ ଦିନ ଓଠ ଫାଟିଲା ଭଳିଆ ଦେଖିଲେ ଲୋକ ହସୁ ବି ନାହାନ୍ତି। ଆରେ କାହିଁକି, କାହିଁ ଏ କପଟତା, କାହିଁକି ଏ ଛନ୍ଦ, କାହା ପାଇଁ ଏ ଛନ୍ଦ? ତେଣୁ ସମସ୍ତଙ୍କୁ ହୃଦୟରୁ ଭଲ ପାଇବା ଦିଅ, କିଛି ଦେଇପାରିବାନି। ଦେଖାଲେ ତ ଲୋକ କହିବେ ବାବା ଆପଣ ପ୍ରସାଦ କରିଛନ୍ତି, ଖାଇଲେଣି, ଆସନ୍ତୁ, ଯଦି ଖାଇନାହାନ୍ତି ମୋ ଘରେ ଟିକେ ଖାଇଦେବେ। ନା, ଆପଣ ଯଦି 12ଟା ବେଳେ କାହା ଘରେ ପହଞ୍ଚିଗଲେ, ବାବା ଟିକେ ଫୋନ୍ କରି ଆଇଲେନି, ଆମର ସବୁ ଧୁଆ ଧୁଇ ସରିଲାଣି। ଅବଶ୍ୟ ଆପଣମାନଙ୍କ ଘରେ ସେମିତି ନୁହଁ, ଟିକେ ଆଇଲା ବେଳକୁ ବାବା ଖାଲି ମେସେଜ। ଯଦି 11ଟା ବେଳେ କାହା ଘରେ ପହଞ୍ଚିଗଲ କ'ଣଟା କାମରେ, ମୁଁ ଜଣେ ଘରେ ଯାଇ ହଠାତ୍ ପହଞ୍ଚିଗଲୁ, ଗୋଟେ ଛୋଟ କାମ ଥିଲା, ଆମର ଆଶ୍ରମରେ ଆସି ପ୍ରସାଦ କରିବା ଥିଲା, ଯାଇ ପହଞ୍ଚିଗଲୁ। ସେ ବାବା ସିରିୟସ୍ ହେଇଗଲେ, ଖାଲି ବାଜି ଆଇଲେ ଖାଇବା ଦେବାକୁ ପଡ଼ିବ। ହଠାତ୍ ସିରିୟସ୍ ପଡ଼ିଲେ, ଆମେ ଖାଲି ଜଷ୍ଟ ଖାଲି ଗୋଟେ ସୂଚନା ମେସେଜ ଦେବାକୁ ତାଙ୍କ ଘରେ ଥିଲା ଯେ ଗୋଟେ କାର୍ଯ୍ୟକ୍ରମ ଅଛି, ଆପଣମାନେ ଯାଇ ପହଞ୍ଚିବେ। ସୋ ଟିକେ ପୁରୀରୁ ମହାପ୍ରସାଦ ଥିଲା, ଆମେ ଦେଇକିରି ଯିବୁ, ମହାପ୍ରସାଦ ଆଣିଥିଲୁ, ଦେଇ ଦେଇକି ପଳେଇବୁ। ଜଣେ ବରିଷ୍ଠ ଲୋକ ଭାରତ ବର୍ଷ ଓଡ଼ିଶାର, ତାଙ୍କ ଘରେ ପହଞ୍ଚି ସିଏ ମୋତେ ଦେଖି ପୁରା ଝାଳଫାଳ ହେଇଗଲେ। ସେଇଠି ବାହାରେ ବାହାରେ ଡ୍ରଇଂ ରୁମ୍ରେ ବସି, ବାବା ଆପଣ ଟିକେ ଫୋନ୍ କରିକିରି ଆସିଥିଲେ ହେଇନଥାନ୍ତା, ଟିକେ କଲ୍ କରିକି ଆସିଥାନ୍ତା। ମୁଁ କହିଲି କିଛି ଆବଶ୍ୟକତା ନାହିଁ, କଲ୍ କରି କାହିଁ, ଆମେ ଟିକେ ଯାଇଥିଲୁ ପୁରୀ, ଏଇପଟରେ ଆସୁଥିଲୁ, ଟିକେ ମହାପ୍ରସାଦ ଦେଇକିରି ଆପଣଙ୍କୁ ଆଶ୍ରମରେ ପ୍ରସାଦର ବ୍ୟବସ୍ଥା। ଦେଖନ୍ତୁ ଲୋକ, କିନ୍ତୁ ଆଗ କାଳରେ ଥିଲା ସମ୍ବନ୍ଧ, ତାପରେ ହେଲା ସମ୍ପର୍କ, ଏବେ ସଂସର୍ଗ। ଆଗ କାଳରେ କ'ଣ ଦେବତା ସହିତ ସମ୍ବନ୍ଧ, କ'ଣ ଅସୁବିଧା ସୁବିଧା ଯାଇକିରି ପହଞ୍ଚି ଯାଉଥିଲା। ଆପଣ ଅସୁବିଧା ଅଛି, ଆପଣ ନିମନ୍ତ୍ରଣ ଦେବା ଦରକାର ନାହିଁ, ଲୋକମାନେ ପହଞ୍ଚି ଯାଉଥିଲେ। ତାପରେ ହେଲା ସମ୍ପର୍କ, ଗୁଆ ଦିଆ ବନ୍ଧୁ, ଯଦି ଗୁଆ ନ ଦେଇଛ ତାଙ୍କର ବନ୍ଧୁ କଟା ହେଲା, ବୁଝିହେଉଛି ନାଇଁ? ସମ୍ପର୍କ, ଏବେ ସଂସର୍ଗ। ଫେସବୁକରେ 500 ସାଙ୍ଗ, ଗୋଟେ ବ୍ଲଡ ଦରକାର ଆପଣ ମେସେଜ ଦେବେ, ଦେଖିବେ, ରାତିରେ ଫୋନ କରିବେ କେହି ନଥିବେ, ବୁଝିହେଉଛି ନାଇଁ? ତାକୁ କୁହନ୍ତି ସଂସର୍ଗ। ଆପଣ କେତେ ଫଲୋଅର? ନା ଆଜ୍ଞା ମୋର ଲକ୍ଷେ ଫଲୋଅର, ଗୋଟେ ବ୍ଲଡ ମୋର ଆଜ୍ଞା ଦରକାର ଏ ପଜିଟିଭ ହବ, କେହି ହେବେ? କାହିଁକି? ବର୍ତ୍ତମାନ ଆମେ ସମସ୍ତେ ଭାରତୀୟ ପରମ୍ପରାରୁ ବିଚ୍ୟୁତ ହେଇଗଲେ, ଭାରତୀୟ ସଂସ୍କୃତିରୁ ଦୂରେଇ ଗଲେ। ଜାଣିଲେନି ଭାରତୀୟ ସଂସ୍କୃତି କ'ଣ, ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ପରମ୍ପରା କ'ଣ। ମାଟିଏ ପିଲାଦିନରୁ ତା ଛୁଆର ଜୀବନ ଦୀପକୁ ନଷ୍ଟ କରିଦେଉଛି। ଭାରତୀୟ ପରମ୍ପରା ହେଉଛି ଅଖଣ୍ଡ ଦୀପର ସଂସ୍କୃତି। ଅଷ୍ଟପରି ହେବ, ଅଖଣ୍ଡ ଦୀପ ବସିବ, ଘର ପ୍ରତିଷ୍ଠା ହେବ, ଅଖଣ୍ଡ ଦୀପ ବସିବ, ଠିକ ନା ନାଇଁ? ଯଜ୍ଞ ହେଲେ ଅଖଣ୍ଡ ଦୀପ ବସିବ, କୌଣସି ଏକ ପୂଜା ପାର୍ବଣ ଅଖଣ୍ଡ ଦୀପ ବସିବ। ମାଟିଏ ପିଲାର ଜନ୍ମଦିନରେ ଗୋଟେ ଗୋବର ଆଣି ଆଗରେ ଥୋଇ ଦେଉଛନ୍ତି, ଗୋଟେ ଲମ୍ବା ଗୋଲ କରି ଗୋବର ଥୋଉଛନ୍ତି, ତା ଦେହରେ ଚାରିଟା ମହଣବତୀ ପୋତି ଦେଇ ଲଣ୍ଡାଇ ଛେପ ପକେଇ ତାକୁ ଲେଭଉଛନ୍ତି। କ'ଣ ତାକୁ ଗୋବର କ'ଣ କହୁଛନ୍ତି ସେଟା? କେକ୍। ହଁ, ଇଂଲିଶରେ ତାକୁ, ଓଡ଼ିଆ ତାକୁ ଗୋବର ବୋଲି କହନ୍ତି, ବୁଝିହେଉଛ ନାଇଁ? ତାକୁ ଥୋଉଛନ୍ତି, ତା ଆଗରେ ଚାରିଟା ଦୀପ କ'ଣ ସେଠି ମହଣବତୀ ପୋତି ଦେଉଛନ୍ତି, ସମସ୍ତେ ଲଣ୍ଡାଇ ଲେଖା ଛେପ ପକାଉଛନ୍ତି ତା ଉପରକୁ। ଛେପ ପକେଇ ସେ ଛୁଆର ଜୀବନ ଦୀପ ସେଇଠି ଲିଭେଇ ଦେଲେ। ଆରେ କୋଉଠି ଥିଲା ଏ ସଂସ୍କୃତି, କୋଉଠି ଥିଲା ଇଏ ପରମ୍ପରା? ସିନା ଖ୍ରୀଷ୍ଟିଆନ ମାନଙ୍କର କିଛି ନାହିଁ, ଜେଜ ମଲେ କେକ୍ କାଟିବ, ମା ମଲା କେକ୍ କାଟିବ, ଦଶ ତୁଠରେ କେକ୍ କାଟିବ। ଆମ ମା ବା ହଜାରେ ପିଠା ଶିଖିଛି, ବୁଢ଼ା ଚକୁଳି, ଛୁଞ୍ଚି ପତର, ଆରିସା, କାକରା, ଛଣା ମୁଣ୍ଡା କତରୁ କେତେ ପ୍ରକାର ପିଠା। କୁଆଡ଼େ ଗଲା ସେ ସଂସ୍କୃତି? ବୋହୁ କହିଲା ଟିକେ ମଣ୍ଡା ପିଠା କଲେ, ନା ଆଜ୍ଞା ମୁଁ ମୋମୋ ଜାଣିଛି, ୟୁଟ୍ୟୁବରୁ ଶିଖୁଛି। ଆରେ ସେ ମୋମୋ କ'ଣ ମୁଁ ବି ଜାଣିନି ସେଇଟା କ'ଣ, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ ସେ କ'ଣ। ଆପଣମାନେ ଦେଖିଛନ୍ତି? ହଁ। ଆଉ ପରିବାର ସବୁ ସରିଗଲାଣି। ତେଣୁ ଆଗରୁ ଯେତେବେଳେ ଜନ୍ମଦିନ ହେଉଥିଲା, ଆପଣମାନଙ୍କ ମା ନେଇକରି ଭାଇନା ଭାଇନା ଟିକେ ଦିଅ, ଟିକେ ମଙ୍ଗୁଳି ଦେବ, କନ୍ଧମଳା କର୍ପୂର ନେଇ ପନ୍ଥରେ ଆଜି ଟିକେ ରୁଦ୍ରାଭିଷେକ ହବ, ମୋ ପୁଅର ଜନ୍ମଦିନେ 108 ଦୀପ ଜଳା ହବ। ନା, ଭାରତୀୟ ପରମ୍ପରା, ଭାରତୀୟ ସଂସ୍କୃତି କୋଉଠି ଗଲାଣି ଦେଖନ୍ତୁ। ତେଣୁ ଯତ୍ କର୍ମಂ ତତ୍ ଫଳମ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଯଦି ପରିବାରକୁ ସଜାଡ଼ିବାକୁ ଚାହୁଁଛନ୍ତି, ବାଜି ଯୋଉ ଗଦ ଦଉଛି ତାକୁ ଟିକେ ଟିକେ ଖାଅ, ନହେଲେ ଏଠି ବାଜି ଔଷଧ ଦବ ପକେଟ ରଖିଲେ କ'ଣ ଜ୍ୱର ଭଲ ହବ? ଔଷଧକୁ ପକେଟ ରଖିଲେ ଆଜ୍ଞା ଜ୍ୱର ଭଲ ହବନି, ଔଷଧକୁ ଖାଇଲେ ଭଲ ହବ। ତେଣୁ ବୋହୁ ମା ମାନେ ଯୋଉ ଶାଶୁ ମାନେ ଆଉଛନ୍ତି, ବୋହୂକୁ ନେଇକିରି ଆସ। ସମସ୍ତଙ୍କୁ ବିନମ୍ର ସପରିବାର ଆସନ୍ତୁ, କାରଣ ଏଠୁ ଗଲା ପରେ ଆଉ ବୁଝେଇ ପାରିବେନି। ଏଇଠି ବାଜି ଯୋଉ ମେଡିସିନ ଦେବ ଆଉ କେହି କାହାକୁ କହିବା ଦରକାର ନାହିଁ, ସେଇଠି ସବୁ ବୁଝେଇକିରି ପଳେଇବ ଏଠୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ସମସ୍ତଙ୍କୁ ବିନମ୍ର ନିବେଦନ, ପିଲାମାନଙ୍କୁ ଏ ଇଂରାଜୀ ମିଡ଼ିୟମ ସ୍କୁଲରେ ପଢ଼ିବା ପୂର୍ବରୁ ଟିକେ ଅନ୍ତତଃ ପକ୍ଷେ ଗୀତା ଗାୟତ୍ରୀ ଟିକେ ପଢ଼ାନ୍ତୁ। ସକାଳୁ ଉଠି ରାମଚନ୍ଦ୍ରଙ୍କର ଜୀବନ ଚରିତ୍ର କୁହନ୍ତୁ, ପିଲାଟି ବୁଝିଯିବ। କହିବା ପିଲାଙ୍କୁ କହିବାକୁ ପଡ଼ିବ ଯେ ମୋତେ ପ୍ରଣାମ କର, ପିଲାଟି ସକାଳୁ ଉଠି ପ୍ରଣାମ କରିବ। ତେଣୁ ପିଲା ହେଉଛନ୍ତି ଧ୍ରୁବ। କିଏ ଧ୍ରୁବ? ନା ସୁନୁତି ସୁରୁଚି ଏ ଦୁଇ ଗୋବିନ୍ଦ, ସୁରୁଚି ରାଜାଙ୍କର ସ୍ନେହୀ ଗୋବିନ୍ଦ, ଉତ୍ତମ ସୁରୁଚିର ସୁତ ଗୋବିନ୍ଦ, ସୁନୀତି ଠାରୁ ଧ୍ରୁବ ଜାତ ଗୋବିନ୍ଦ, ସୁନୀତି ଠାରୁ ଧ୍ରୁବ ଜାତ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ଗଙ୍ଗା ନଦୀ ତଟରେ ବସିଛନ୍ତି ପରୀକ୍ଷିତ ମହାରାଜ। 7 ଦିନ ଭିତରେ ତକ୍ଷକ ଦଂଶନ କରିବେ। ଶୁଣୁଥିଲେ ମା ମାନେ ବାବା ମାନେ ବିନମ୍ରତାର ସହିତ। 7 ଦିନ ଭିତରେ ପରୀକ୍ଷିତକୁ ଦଂଶନ କରିବ। ଯେତେବେଳେ ଭଗବାନ କପିଲଙ୍କର ଅମୃତମୟ କଥା ଶ୍ରବଣ କରି ମା ଦେବହୂତି ଉଦ୍ଧାର ପାଇଯାଇଛନ୍ତି, ଏହି ସମୟରେ ବିନମ୍ରତାର ସହିତ ପରୀକ୍ଷିତ ମହାରାଜ ପଚାରୁଛନ୍ତି ଗୁରୁ ଶୁକଦେବ ଗୋସ୍ୱାମୀ, ସିନା ଜଣେ ବୁଢା ବୁଢୀ ଉଦ୍ଧାର ପାଇଗଲେ ଶେଷ ସମୟରେ, ଗୋଟେ ଛୋଟ ପିଲା କଣ ଉଦ୍ଧାର ପାଇବନି? ନା ନିଶ୍ଚୟ ପାଇବ। ନା କିଏ ସେ ଛୋଟ ପିଲା? ନା ଶୁଣ, ଭାରତ ବର୍ଷରେ ଗୋଟେ ଅମୃତମୟ ପୁତ୍ର ଜନ୍ମ ହେଇଥିଲେ, ଯାହାଙ୍କ ନାଁ ହଉଛି ଧ୍ରୁବ। ଧ୍ରୁବଙ୍କର ବାପା ନାଁ କଣ? ନା ଉତ୍ତାନପାଦ। ଇଏ ମନୁ ମହାରାଜଙ୍କର, ରାଜା ମନୁଙ୍କର ବଡ ପୁତ୍ର ହଉଛି ଉତ୍ତାନପାଦ। ରାଜା ମନୁ ଯେତେବେଳେ 1 ଲକ୍ଷ ବର୍ଷ ଅମୃତମୟ ଆର୍ଯ୍ୟାବର୍ତ୍ତ ଭାରତ ଭୂମିକି ଶାସନ କରି ଚାଲିଗଲେ, ତାଙ୍କର ବଡ ପୁତ୍ର ଉତ୍ତାନପାଦ ଅମୃତମୟ ଭାରତବର୍ଷର ଦାୟିତ୍ୱ ନେଲେ। ସେତେବେଳେ ଉତ୍ତାନପାଦଙ୍କର 2 ଗୋଟି ପତ୍ନୀ। ବଡ ପତ୍ନୀଙ୍କ ନାଁ କଣ? ନା ସୁନୀତି। ସାନ ପତ୍ନୀଙ୍କ ନାଁ କଣ? ସୁରୁଚି। ସୁରୁଚି ଆଉ ସୁନୀତି। ଯିଏ ନୀତି ଆଦର୍ଶକୁ ନିଜ ଜୀବନରେ ବ୍ରତି କରେ ତାକୁ କୁହନ୍ତି ସୁନୀତି। ଯିଏ ଭଲ ଖାଇବି ଭଲ ପିନ୍ଧିବି ସେଟା ସୁରୁଚି। ତେଣୁ ସୁନୀତିଙ୍କ ଗର୍ଭରୁ ଧ୍ରୁବ ଜନ୍ମ ହେଇଛନ୍ତି, ସୁରୁଚିଙ୍କ ଗର୍ଭରୁ ଉତ୍ତମ ଜନ୍ମ ହେଇଛନ୍ତି। ଆଜି ବାପା ଉତ୍ତାନପାଦଙ୍କ କୋଳରେ ବସିଛନ୍ତି ଉତ୍ତମ। ଏଇ ସମୟରେ ଧ୍ରୁବ ଛୋଟ ପିଲା, 4 ବର୍ଷର 5 ବର୍ଷର ବାଳକ ଧ୍ରୁବ କାନ୍ଦି କାନ୍ଦି କହିଲେ, ବାପା ବାପା ବାପା, ହେ ପିତାଶ୍ରୀ, ମୁଁ ଆପଣଙ୍କ କୋଳରେ ଟିକେ ବସିବି। ଏଇ ସମୟରେ ବିମାତା ସୁରୁଚି ଥିଲେ। ବିମାତା ସୁରୁଚି କହିଲା, କଣ ହେଲା? ତୋ ମା ହଉଛି ଚାକରାଣୀ, ମୁଁ ହଉଛି ପାଟରାଣୀ। ତୋ ମା ପାଟରାଣୀ ନୁହଁ, ପାଟରାଣୀର ପୁତ୍ର ହିଁ ରାଜକୁମାର ହବା ପାଇଁ ଯୋଗ୍ୟ, ପିତାଙ୍କର କୋଳରେ ବସିବା ପାଇଁ ଯୋଗ୍ୟ। ହେ ଧ୍ରୁବ, ତୁ ଯଦି ବାପାଙ୍କ କୋଳରେ ବସିବା ପାଇଁ ଇଚ୍ଛା ଅଛି ତାହେଲେ ସେଇ ଭଗବାନଙ୍କୁ ଡାକ। ଭଗବାନ ଚାହିଁଲେ ତୁ ମୋ ଗର୍ଭରେ ଆର ଜନ୍ମରେ ଜନ୍ମ ହବୁ, ମୋ ଗର୍ଭରେ ଜନ୍ମ ହେଲେ ତୁ ବାପାଙ୍କ କୋଳରେ ବସିବୁ। ଏ କଥା ଶ୍ରବଣ କରି ଧ୍ରୁବ ଆଜି କାନ୍ଦି କାନ୍ଦି ଦୌଡ଼ିଲା। ଆଜି ଧ୍ରୁବ କାନ୍ଦି କାନ୍ଦି ଯେତେବେଳେ ଯାଇକରି ମା ସୁନୀତିଙ୍କ ପାଖରେ ପହଞ୍ଚିଲା, ମା ସୁନୀତି ଦେଖିଲେ ସାନ ବାଳକ ଧ୍ରୁବ ଆଜି କାନ୍ଦୁଛି। ମା କହିଲେ, ଧ୍ରୁବରେ ଧନରେ କଣ ହେଇଛି, ତୁ କାହିଁ କାନ୍ଦୁଛୁ, କହ ତୁ କାହିଁ କାନ୍ଦୁଛୁ? ନା ମା, ତୁ କଣ ସତରେ ଚାକରାଣୀ, ତୁ କଣ ପାଟରାଣୀ ନୁହଁ? ନା ଧ୍ରୁବରେ କହ କଣ ହେଇଛି? ନା ମା ବିମାତା, ମୁଁ ଯାଉଥିଲି ପିତାଙ୍କ କୋଳରେ ବସିବା ପାଇଁ। ମା ବିମାତା ସୁରୁଚି କହିଲେ, ଧ୍ରୁବରେ ତମେ ପିତାଙ୍କ କୋଳରେ ବସି ପାରିବନି, ତମର ଅଧିକାର ନାହିଁ, ତମେ ଜଣେ ଚାକରାଣୀର ପୁତ୍ର, ତମେ ରାଣୀଙ୍କର ପୁତ୍ର ନୁହଁ। ମା ତୁ କଣ ସତରେ ରାଣୀ ନୁହଁ? କାନ୍ଦି କାନ୍ଦି ମା ସୁନୀତି କହିଲା, ଧ୍ରୁବରେ ଯୋଉ ପିତ୍ରା ଗୋଟେ ଭ୍ରଷ୍ଟ ନାରୀର କଥାରେ ପଡେ, ରୁଚିପୂର୍ଣ୍ଣ ନାରୀର କଥାରେ ପଡେ, ସେ ପିତାଙ୍କର ବୁଦ୍ଧି ଭ୍ରଷ୍ଟ ହେଇଯାଏ। ତେଣୁକରି ମୁଁ ସୁନୀତି, ମୋର ନୀତି ଆଦର୍ଶକୁ ତମେ ପିତା ତମ ବାପା ସିନା ମତେ ଖରାପ ଭାବୁ, କିନ୍ତୁ ମୋ ହୃଦୟରେ ସେ ମୋ ପାଇଁ ଜନ୍ମ ଜନ୍ମାନ୍ତର ଦେବତା, ମୁଁ ତାଙ୍କ ସେବା କରୁଛି। କିନ୍ତୁ ତମ ବିମାତା କଣ କହିଲେ? କାନ୍ଦି କାନ୍ଦି ଧ୍ରୁବ କହୁଛନ୍ତି, ମା ବିମାତା କହିଲେ, ଧ୍ରୁବରେ ତୁ ଯଦି ସତରେ ବାପାଙ୍କ କୋଳରେ ବସିବାକୁ ଚାହୁଁଛୁ ତାହେଲେ ସେଇ ଭଗବାନଙ୍କୁ ଡାକ, ଭଗବାନ ଚାହିଁଲେ ତୁ ମୋ ଗର୍ଭରେ ଜନ୍ମ ହବୁ। ଏ କଥା ଶୁଣି ମା ସୁନୀତି କହିଲେ, ଧ୍ରୁବରେ ସତରେ ତୁ ସେଇ ଭଗବାନଙ୍କୁ ପ୍ରାର୍ଥନା କର, ଭଗବାନ ଚାହିଁଲେ ହିଁ ତୋ ବାପାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଆସିବ, ଆଉ ତୁ ସିଂହାସନରେ ବସିପାରିବୁ ନା। ଆଉ କେହି ନା କେହି ଚାହିଁଲେ ହେଇବନି, କେବଳ ସମଗ୍ର ସୃଷ୍ଟିରେ କରି କରାଉଥାଏ ସେହି ଗୋବିନ୍ଦ, ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ, ସାନ ପିଲା, ଛୋଟ ପିଲାଟେ ଯାହା କଞ୍ଚା କାଦୁଅ ନା, ପିଲାମାନେ ହଉଛନ୍ତି ଛୋଟ କାଦୁଅ। ଯଦି ତମେ ଆପଣ ତାକୁ କାର୍ଟୁନ ଦେଖିବେ, ପିଲାଟେ କାର୍ଟୁନ ହେଇଯିବ। ଛୋଟ ପିଲାଙ୍କୁ ଭୁଲରେ ମୋବାଇଲ ଦେବେନି ଧରିବା ପାଇଁ। ଯଦି ଛୋଟ ପିଲାଙ୍କୁ କାର୍ଟୁନ ଦେଖାଉଛନ୍ତି ନା, ପିଲାଟା କାର୍ଟୁନ ହେଇଯିବ। ଏବେ ମୁଁ ଦେଖିଲି ଗୋଟେ 24 ଡିସେମ୍ବର ଦିନ 25ଟା ଖଣ୍ଡ ମା ତା ପିଲାକୁ ଜୋକର କରି ନାଲିଆ ନାଲିଆ ଖଣ୍ଡ ଟୋପି ଦେଇକି ପିନ୍ଧି ବୁଲଉଛନ୍ତି ବାଟରେ। ମୁଁ କହିଲି ଇଏ କ'ଣ? ଡିସେମ୍ବର 25 ଦିନ, ମୁଁ ଜାଣିନି ଭାରତୀୟ ପରମ୍ପରା, ଆର୍ଯ୍ୟ ଆମ ସନାତନ ଧର୍ମ ଏମିତି ନାହିଁ। 25 ଡିସେମ୍ବର ଦିନ ମୁଁ ଆଇଲା ବେଳକୁ ଥୋଡ଼େ ଖଣ୍ଡ ମା ବାଟରେ ଏଇ ଆଇଲା ବେଳକୁ ଆମେ ଗାଡ଼ିରେ ଦେଖୁଛୁ ଯେ କିଛି ମା କ'ଣ କରୁଛନ୍ତି, ତାଙ୍କ ପିଲାକୁ ସବୁ ଜୋକର ବନେଇ ଦେଇଛନ୍ତି। ଆରେ ପିଲାକୁ ସିନା ରାମଚନ୍ଦ୍ର ଭଳିଆ ଧନୁଶର ଧରିବା ଦରକାର, ତୁ ଗୋଟେ ଆର୍ଯ୍ୟବୀର ହ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାକୁ, ଆଉ ଛୁଆକୁ ଯଦି ଜୋକର କରିଦବ। ଦେଖିନ 25 ଡିସେମ୍ବର ନାଲିଆ ନାଲିଆ, ମୁଁ ଜାଣି ସେ କ'ଣ କୋଉଠି କି ଶିଖିଲି ସେ ସବୁ ପିଲା ଛୁଆକୁ ଛୋଟ ଛୋଟ ଛୁଆକୁ ଜୋକର କରିଦେଇକିରି। ଆରେ ପିଲାକୁ ସିନା କୃଷ୍ଣ ବେଶରେ ସଜେଇବ, ପିଲା ଜାଣିବ କୃଷ୍ଣଙ୍କର ଜୀବନ ଚରିତ୍ର, ପିଲାକୁ ସିନା ରାମ ବେଶରେ ସଜେଇବ, କୋଦଣ୍ଡକୁ ହାତରେ ଧରେ ମାର ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କର, ମୋ ପୁତ୍ର ଜଣେ ଆର୍ଯ୍ୟବୀର ହବ। ଆଉ ଜୋକର କରିଦେଲେ ସେ କ'ଣ ହବ? ସେ ଛୁଆ, ସେ ପିଲା କ'ଣ ହବ? ଜୋକର ହେଇକି ଜନ୍ମ ହବ। ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ପିଲାଙ୍କୁ ଛତ୍ରପତି ଶିବାଜୀ ଭଳିଆ କର। ଆପଣ ନିଜେ ଜିଜାବାଇ ହୁଅନ୍ତୁ ଆଉ ପିଲାଙ୍କୁ କୁହନ୍ତୁ, ହେ ପୁତ୍ର, ଜୀବନରେ ସବୁବେଳେ ନିର୍ଭୟ ହୁଅ। ଅନ୍ୟାୟ କରିବା ଯେତିକି ପାପ ନୁହଁ, ଅନ୍ୟାୟ ଦେଖିବା ଆଉ ସହିବା ସେତିକି ପାପ। ଜୀବନରେ ଯେତେ କଷ୍ଟ ଆସୁ ପଛେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଦେଖିବ ଆପଣଙ୍କ ପୁତ୍ର ଜଣେ ବିଶାଳ ମଣିଷରେ ପରିଣତ ହବ, ସ୍ୱାମୀ ବିବେକାନନ୍ଦ ହବ, ଡକ୍ଟର APJ Abdul Kalam ହବ, ନରେନ୍ଦ୍ର ମୋଦି ହବ, ମହାତ୍ମା ଗାନ୍ଧୀ ହବ, ସୁଭାଷ ବୋଷ ହବ। ନହେଲେ କୋଉଠି ଅଟୋ ଚଲେଇବ, ଦହିବରା ବିକିବ, ସୁନପାପୁଡ଼ି ବିକିବ, ଏହା ହବ। କ'ଣ କହିବନି ମୋ ପିଲାଟା ହେଲାନି। ଆରେ ହେଲା କେମିତି? ଭଲ ବିହନ ଯଦି ଜମି ଯଦି ବେଣା ବୁଦା ହେବ, ହବ କି? ତେଣୁ ଜମି ଭଲ ହେବା ଦରକାର, ଜମି ଲଙ୍ଗଳ କରି ଗୋବର ଉର୍ବର ଜମି ସହିତ ବିହନ ମଧ୍ୟ ଭଲ ହେବା ଦରକାର। ମୁଁ ଆଜ୍ଞା ଯେମିତି ହେଲେ ମୋ ପିଲାଟା ହେଲାନି, ପିଲାଟା କେମିତି ହେବ? ତା ସହିତ କୋଉଠି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ରହିଲା ନା ନାହିଁ ସାର୍, ଠିକ୍ ନା ନାହିଁ? କ'ଣ ସେ ସମସ୍ୟା ରହିଲା ଯାହାଫଳରେ ମୋ ପୁତ୍ରଟି ହେଇପାରିଲାନି? ବୁଝିହେଉଛି ମା ମାନେ ବାବା ମାନେ? ତେଣୁ ସମସ୍ତଙ୍କୁ ବିନମ୍ରତାର ସହିତ ନିବେଦନ, ଆଜି ମା ସୁନୀତି କହୁଛନ୍ତି, ଧ୍ରୁବ ଶୁଣୁଛନ୍ତି, କହୁଛନ୍ତି କେବଳ ଭଗବାନ ହିଁ କରିପାରିବେ। ଇଏ କଥା ଶୁଣି ଧ୍ରୁବ କହୁଛନ୍ତି, ମା କେହି କରିପାରିବେନି ନା? ନା, ତାହେଲେ ମତେ ସେ ଭଗବାନ ପାଖକୁ ଯିବାକୁ ପଡ଼ିବ। ତାହେଲେ କହ ଭଗବାନ କୋଉଠି ଅଛନ୍ତି? ଚିନ୍ତା କରିବୁ, ଚେତନା କରିବୁ, ସାଧନ କରିବୁ, ତାହେଲେ ଭଗବାନ ପାଇପାରିବେ। କଥା କହି ସାଙ୍ଗେ ସାଙ୍ଗେ ଛୋଟ ବାଳକ ଧ୍ରୁବ ଘର ଦ୍ୱାରକୁ ପରିତ୍ୟାଗ କରି, 5 ବର୍ଷର ବାଳକ, ଯୋଉ ଛୋଟ ପିଲା ହାତୀ ଘୋଡ଼ା କଣ୍ଢେଇରେ ଖେଳିବା କଥା, ମା ଯେତେବେଳେ କହିଦେଲେ ଯିଏ ଭଗବାନ ହଉଛନ୍ତି ଜୀବନର ସବୁକିଛି, ଯିଏ ଭଗବାନଙ୍କୁ ପାଇବ ଯିଏ ସବୁକିଛି ପାଇବ, ଧ୍ରୁବ ଘର ଦ୍ୱାର ରାଜକୀୟ ପରିଭୋଗକୁ ପରିତ୍ୟାଗ କରି 4 ବର୍ଷର ବାଳକ ଧ୍ରୁବ କଣ କଲା? ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ
ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧେ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ
ହରି ବୋଲ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ସାନ ବର୍ଷର 5 ବର୍ଷର ସାନ ପିଲାଟି ଧ୍ରୁବ ଆଜି ଭଗବାନଙ୍କ ପାଇବାରେ ନିଶାରେ ଘର ଦ୍ୱାର ପରିତ୍ୟାଗ କରି ଚାଲିଗଲେ। ଆଉ ବାଟରେ ଯାଉଛନ୍ତି, ହଠାତ୍ ଚପଲ ନାହିଁ, କଠଉ ନାହିଁ, କଣ୍ଟକିତ ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ହଠାତ୍ ଦେଖିଲେ ଜଣେ ବାବାଜୀ। ଜଣେ ବାବାଜୀ କଣ ଜପୁଛନ୍ତି? ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ଇଏ ବାବାଜୀ କିଏ? ଇଏ ବାବାଜୀ ହଉଛନ୍ତି ଦେବତା ମାନଙ୍କ ଋଷି ଦେବର୍ଷି ନାରଦ। କଣ ଜପୁଛନ୍ତି ଦେଖିଲେ ଆନନ୍ଦରେ, ଦେଖିଲେ ଗୋଟେ ଲୋକ ଆନନ୍ଦରେ ପ୍ରେମରେ କଣ କହୁଛନ୍ତି ନା ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ଗୋବିନ୍ଦ ଭଜ ଗୋବିନ୍ଦ ଭଜ।
କେଶବ ଭଜ କେଶବ ଭଜ କେଶବ, କେଶବ ଭଜ କେଶବ ଭଜ କେଶବ ଭଜ କେଶବ। ହରି ବୋଲ। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ରାଧେ। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ରାଧେ। ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ, ଓମ୍ ନମ ନାରାୟଣ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ 4-5 ବର୍ଷର ବାଳକ ଧ୍ରୁବ ଚାଲି ଚାଲି ଯାଉଛନ୍ତି। ଦେଖିଲେ ଜଣେ ବାବାଜୀ ପ୍ରେମରେ କୀର୍ତ୍ତନ କରୁଛନ୍ତି। କହିଲେ ରହିଗଲେ ଟିକେ, ବାବାଜୀ ଅଟକେଇ ଦେଲେ, କହିଲେ ରୁହ ନା। କାହିଁକି ନା ତମେ ଧ୍ରୁବ ନା, ଉତ୍ତାନପାଦଙ୍କର ପୁତ୍ର ନା, ତମେ କେମିତି ଚିହ୍ନ ନା? ମୁଁ ତମକୁ ଜାଣିବିନି, ଧ୍ରୁବକୁ ମୁଁ ଚିହ୍ନି ପାରିବିନି। ଧ୍ରୁବ ପଚାରିଲେ ତମେ କିଏ? ନା ମୁଁ ଦେବତା ମାନଙ୍କର ଋଷି ଦେବର୍ଷି ନାରଦ। କିନ୍ତୁ ହେ ଧ୍ରୁବ, ତମେ ଏ କଣ୍ଟକିତ ରାସ୍ତାରେ ଚାଲି ଚାଲି କୁଆଡ଼େ ଯାଉଛ? ନା ମୁଁ ଭଗବାନଙ୍କୁ ପାଇବା ପାଇଁ। ନା ଭଗବାନଙ୍କୁ ପାଇବା କେତେ କଷ୍ଟ ଜାଣିଛ? ଯୋଉ ବୟସରେ ତମେ ସୁବର୍ଣ୍ଣର ମାଟି ଘୋଡ଼ା, ସୁବର୍ଣ୍ଣର ହାତୀ ଘୋଡ଼ାରେ ଖେଳିବା କଥା, ସେଇ ବୟସରେ ତମେ ଯାଉଛ ଭଗବାନଙ୍କୁ ପାଇବା ପାଇଁ। ତମେ ଜାଣିଛ ଭଗବାନ କେତେ କଷ୍ଟ ପାଇବା? ନା ମୁଁ ଜାଣିଛି ଭଗବାନଙ୍କୁ ପାଇବାକୁ କଷ୍ଟ, କିନ୍ତୁ ଯଦି ଭଗବାନ ପାଇବାକୁ କଷ୍ଟ, ମିଳିବେ କି ନାହିଁ କହ? ନା ନିଶ୍ଚୟ ମିଳିବେ। ସେଥିପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ବିନା ଗୁରୁରେ ତମେ ଭଗବାନ ପାଇପାରିବ ନାହିଁ। ତମେ ସିନା ଯାଉଛ ଭଗବାନଙ୍କୁ ପାଇବା ପାଇଁ, ଭଗବାନ ତ ଗଛରେ ନାହାନ୍ତି କି ହାଟରେ ନାହାନ୍ତି କି ମେଡିସିନ ଦୋକାନରେ ନାହାନ୍ତି କି ଭାଗବତ କି ଚପଲ ଦୋକାନ ନାହାନ୍ତି ଭଗବାନ ଖୋଜି ପାଇବା। ଭଗବାନଙ୍କୁ ପାଇବାକୁ ହେଲେ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ତମେ ଗୁରୁଙ୍କର ପଦାରବିନ୍ଦରେ ଯଦି ସମର୍ପିତ ହବ ତାହେଲେ ଭଗବାନଙ୍କୁ ପାଇପାରିବ। ତମ ପାଇଁ ଗୁରୁ ଅଛନ୍ତି ତ? ନା ହେ ଦେବର୍ଷି ନାରଦ, ଆପଣ ଯଦି ଦେବତା ମାନଙ୍କର ଋଷି, ଯଦି ଦେବତା ମାନଙ୍କୁ ବାଟ ଦେଖାଉଛନ୍ତି, ମତେ କାହିଁ ବାଟ ଦେଖେଇ ପାରିବେନି? କହିକିରି ଗୋଡ଼ ଧରି ନମେଇ ପଡ଼ିଗଲା। କହିଲେ ଆଜିଠାରୁ ମୁଁ ଆପଣଙ୍କୁ ଗୁରୁ ରୂପରେ ବରଣ କଲି। କହିଲେ କଣ ନା ହଁ, ଆପଣ ଯଦି ଦେବତା ମାନଙ୍କୁ ବାଟ ଦେଖେଇ ପାରୁଛନ୍ତି, ଆପଣଙ୍କ ମୁଖାରବିନ୍ଦ ଯଦି ଅନର୍ଗଳ ଭଗବତ ନାମ ସଂକୀର୍ତ୍ତନ ଶୁଭା ଯାଇପାରୁଛି, ତାହେଲେ ଆପଣ କାହିଁ ମତେ ବାଟ ଦେଖେଇ ପାରିବେନି? ଇଏ ଶିଷ୍ୟ ଧ୍ରୁବ ଆଜି ଆପଣଙ୍କ ପଦାରବିନ୍ଦରେ ସମର୍ପିତ। ହେ ଗୁରୁଦେବ, ମୁଁ ଜାଣିଛି ଯେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ଆଡ଼କୁ ନେଇଯାଏ, ଯାହାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଭଗବତ ଦର୍ଶନ ହେଇଥାଏ। ଭାଗବତରେ କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। କଣ କହିଲେ ଭାଗବତ ଭଗବାନ? ନା ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ସେଥିପାଇଁ ଆପଣ କହିଲେ କଣ ଗୁରୁ ସତରେ ଈଶ୍ୱର? ନା ହଁ, ଭଗବାନ କହିଲେ ମୁହିଁ ବସଇ ଗୁରୁ ଦେହେ ଗୋବିନ୍ଦ, ମୋ ବିନୁ ଗୁରୁ ଭିନ୍ନ ନୁହେଁ ଗୋବିନ୍ଦ। ମୁହିଁ ବସଇ ଗୁରୁ, ଭଗବାନ କଣ କହିଲେ ନା ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଆପଣ ଭାବିବେ ହାଟରେ ତ ବହି ମିଳୁଛି, ମୁଁ କିଣିକିରି ପଣ୍ଡିତ ହେଇଯିବି, ହେଇପାରିବେନି। କିଏ କୁହନ୍ତି ମୁଁ ତ ଜଗନ୍ନାଥଙ୍କ ଗୁରୁ ବୋଲି ମାନିଛି। ଗୁରୁ ହଉଛନ୍ତି ସିଏ ଯିଏ ଆପଣଙ୍କୁ ହାତ ଧରିକିରି ବାଟ ଦେଖେଇଦେବେ, ଧନରେ ଏଇ ବାଟରେ ଯା, ଏଇ ପଥରେ ଯା। ନାରଦଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣ ଧାର ବହିଗଲା। କହିଲା ଧ୍ରୁବ, ତୁ ଯଦି ମୋ ପଦାରବିନ୍ଦରେ ସମର୍ପିତ ହେଇଗଲୁ, ନିଶ୍ଚୟ ତୁ ଭଗବାନଙ୍କୁ ପାଇବୁ। ଭଗବାନଙ୍କୁ ପାଇବା କଷ୍ଟ ସାଧ୍ୟ ହେଇପାରେ, କିନ୍ତୁ ଲକ୍ଷ୍ୟ ଯଦି ସ୍ଥିର ତାହେଲେ ନିଶ୍ଚୟ ଗୋଟେ ମଣିଷ ଭଗବାନଙ୍କୁ ପାଇ। ଦାସିଆ ବାଉରୀ ଚାହିଁଥିଲା ପାଇଥିଲା, ବନ୍ଧୁମାନ୍ତି ଚାହିଁଥିଲା ପାଇଥିଲା, ସାଲବେଗ ଚାହିଁଥିଲା ପାଇଥିଲା, ବଳରାମ ଦାସ ଚାହିଁଥିଲା ପାଇଥିଲା। ଆମେ ଚାହିଁନେ ବୋଲି ଆଜି ପର୍ଯ୍ୟନ୍ତ ପାଇନେ। ଆମେ ଇନ୍ଦିରା ଆବାସ ଚାହିଁଲେ ପାଇଲେ, କାଳିଆ ଯୋଜନା ଚାହିଁଲେ ପାଇଲେ, 2000 5000 ଚାହିଁଲେ ପାଇଲେ, କିନ୍ତୁ ଭଗବାନଙ୍କୁ ଚାହିଁନେ। ଯୋଉଦିନ ଚାହିଁବା ସେଇଦିନ ନିଶ୍ଚୟ ପାଇବା। ଆଜି ଧ୍ରୁବ ଇଏ ଭାବ ନେଇକରି ଗୁରୁଦେବଙ୍କ ପଦାରବିନ୍ଦରେ ସମର୍ପିତ କରିଛନ୍ତି। ଆଜି ଏମନ୍ତ ମାତା ଏମନ୍ତ ଗୁରୁ ବାକ୍ୟ ଶୁଣି
ଗୋବିନ୍ଦ
ଧ୍ରୁବ ଅମୃତ ପ୍ରାୟ ମଣି
ଗୋବିନ୍ଦ
ତହିଁ ତ୍ରିକାଳ ସନ୍ଧ୍ୟା ସାରି ଗୋବିନ୍ଦ, କାଳନ୍ଦୀ ଜଳେ ସ୍ନାନ କରି ଗୋବିନ୍ଦ, କାଳନ୍ଦୀ ଜଳେ ସ୍ନାନ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଗୁରୁ ନିଜେ ଅମୃତମୟ ଭାବରେ କହିଲେ ଧ୍ରୁବରେ ତୁ ଯା, ଯାଇକିରି ପ୍ରଥମେ ତ୍ରିକାଳ ସନ୍ଧ୍ୟା କର, ତାପରେ ନିଜ ଆସନକୁ ଶୁଦ୍ଧି କରି ଅମୃତମୟ ମନ୍ତ୍ର ଜପ କର। କୋଉ ମନ୍ତ୍ର? ଯୋଉ ମନ୍ତ୍ରକୁ ପାଇଗଲା ପରେ ମଣିଷ ଭଗବାନକୁ ପାଇଯାଏ। ହେ ଧ୍ରୁବ, ଧ୍ରୁବ କହିଲେ ଗୁରୁଦେବ ମୁଁ ସିନା ତ୍ରିକାଳ ସନ୍ଧ୍ୟା କରିକି ପ୍ରାଣାୟାମ କରିବି, ଯୋଗ ତପସ୍ୟା କରିବି, ଆପଣ ଅମୃତମୟ ମନ୍ତ୍ର ଦଉନାହାନ୍ତି। ଯେମିତି ଚାବି ପଶିଗଲେ କୋଲାପଟା ଖୋଲିଯାଏ, ସେମିତି ମଣିଷ ଯେତେବେଳେ ଗୁରୁ ମନ୍ତ୍ର ନେଇ ଆଉ ତାକୁ ଜୀବନରେ ଉପଯୋଗ କରେ, ସେତେବେଳେ ସିଏ ମଧ୍ୟ ଭଗବତ ପ୍ରାପ୍ତି। ହେ ଗୁରୁଦେବ, ମୋତେ ଅମୃତମୟ ମନ୍ତ୍ର ପ୍ରଦାନ କରନ୍ତୁ। ଆଜି ଯୋଉ ମନ୍ତ୍ର କର୍ଣ୍ଣରେ ଗୁଞ୍ଜରିତ ହେଲେ ମଣିଷ ଭଗବାନଙ୍କ ପଦାରବିନ୍ଦରେ ସମର୍ପିତ ହୁଏ, ସେ ଅମୃତମୟ ମନ୍ତ୍ର ଗୁରୁ ନାରଦ ଧ୍ରୁବକୁ ପ୍ରଦାନ କରନ୍ତି। କଣ ସେ ମନ୍ତ୍ର? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ
ବାସୁଦେବାୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମୁଁ ଦେଖୁଛି ଭଗବାନଙ୍କ ନାମ ନେଉଛି, କିନ୍ତୁ ମା ମାନେ ହାତ ଟେକୁନାହାନ୍ତି। ଦେଖୁଛ? ଆରେ ପ୍ରେମରେ ହାତ ସିନା ଉଠିବ, ଟେଷ୍ଟର ମାରିଲେ ଯେମିତି ଜଳେ, ଜାଣିବ ଯିଏ ଭକ୍ତ ହେଇଥିବ କୀର୍ତ୍ତନ କରିବ ମାନେ ହାତ ଉଠିବ ନାଇଁ। ଧିକ ଜୀବନଟା ସେହି ଯେ ହାତ ଜମା ଟେକେ ନାହିଁ। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ଧ୍ରୁବଙ୍କ କାନ ଭିତରେ ଗୋଟିଏ ଅମୃତମୟ ଶବ୍ଦ ଉଚ୍ଚାରିତ ହଉଛି। ସେ ଦ୍ୱାଦଶ ଅକ୍ଷର କଣ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଗୋଟିଏ ଦିନ ନୁହଁ, ଦୁଇ ଦିନ ନୁହଁ, 3 ମାସ 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ଅମୃତ ଭାବରେ 5 ବର୍ଷର ବାଳକ ଧ୍ରୁବ ଘର ଦ୍ୱାରକୁ ପରିତ୍ୟାଗ କରି, ଖାଦ୍ୟକୁ ପରିତ୍ୟାଗ କରି, କେବଳ ପବନକୁ ଆହାର କରି ଯେତେବେଳେ କେବଳ ଗୋଟିଏ ଆସନରେ ଛିଡ଼ା ହେଇକରି ଧ୍ୟାନ କରିବା ଆରମ୍ଭ କଲେ, ସମଗ୍ର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ପ୍ରକମ୍ପିତ ହେବାକୁ ଲାଗିଲା। ସମସ୍ତ ଦେବତା ମାନେ ଯାଇକି ବୈକୁଣ୍ଠରେ ପହଞ୍ଚିଲେ। ହେ ବୈକୁଣ୍ଠ ବିହାରୀ, ଆପଣ କଣ ଏ ଅମୃତମୟ ନିଦ୍ରାରେ ଶୋଇଛନ୍ତି? ଯାଅ ଦେଖିବ କାଳନ୍ଦୀ ହ୍ରଦ ତଟରେ ଗୋଟିଏ 5 ବର୍ଷର ବାଳକ ଖାଦ୍ୟ ପେୟକୁ ପରିତ୍ୟାଗ କରି ତୁଷାର୍ଥ ଆଉ କ୍ଷୁଧାର୍ଥରେ କେବଳ ଆପଣଙ୍କ ନାମକୁ ଜପ କରୁଛି। କଣ? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ,
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ରାଧେ ବୋଲେ ଭକ୍ତ ବତ୍ସଳ ଭଗବାନ କି। ଧ୍ରୁବ ଏ ଅମୃତମୟ ଜପ ଚାଲିଛି, ହଠାତ୍ ଆକାଶ ପଲ୍ଲବିତ ହେଇଗଲା। ଅମୃତମୟ ଆଲୋକ ଭିତରେ ସ୍ୱୟଂ ଭଗବାନ ପ୍ରକଟିତ ହେଲେ। ଡାକିଲେ, ଧ୍ରୁବ ଧ୍ରୁବ ଧ୍ରୁବ, ତମେ ଆଖି ଖୋଲ। ଆଉ ଧ୍ରୁବ ଧୀରେ ଧୀରେ ଆଖି ଖୋଲି ଦେଖୁଛନ୍ତି କଣ? ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ। ଧ୍ରୁବ ଦେଖୁଛନ୍ତି ଯୋଉ ଅମୃତମୟ ଦ୍ୱାଦଶ ଅକ୍ଷର ନାମକୁ ଜପ କରୁଥିଲେ, ସେଇ ଅମୃତମୟ ଦେବତା ତାରେ ପାଖରେ ଆସି ପହଞ୍ଚିଛନ୍ତି। ଧ୍ରୁବ ଆଖି ପୁରେଇ ଛୁଇଁ ଛୁଇଁ ଦେଖୁଛନ୍ତି, କଣ ସତରେ ଭଗବାନ? ସାନ ବାଳକ ଧ୍ରୁବ ଦେଖୁଛନ୍ତି କଣ? ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା ପରେ, ଠାକୁରେ ମୋ ଠାକୁରେ, ତୁମକୁ ଦେଖିଲା
ପରେ।
ଭଗବାନ କହୁଛନ୍ତି ଧ୍ରୁବରେ। ଯେତେବେଳେ ଭଗବାନ ଧ୍ରୁବ କହିକିରି କୁଣ୍ଢେଇ ପକେଇଲେ, ଧ୍ରୁବ ଚିନ୍ତା କରୁଛନ୍ତି ଇଏ ଅମୃତମୟ ସ୍ପର୍ଶ, ଯାହାକୁ ଦେଖିଲେ ମଣିଷକୁ କିଛି ଦେଖାଯାଏ ନା, ଯାହା କଥା ଭାବିଦେଲେ ମଣିଷ ହୃଦୟ ପଲ୍ଲବିତ ହୋଇଯାଏ। ଆଜି ଯେତେବେଳେ ଭଗବାନଙ୍କୁ ପାଇକିରି କୁଣ୍ଢେଇ ପକେଇଛନ୍ତି, ଧ୍ରୁବ ଚିନ୍ତା କରୁଛନ୍ତି କଣ? ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ। ସତରେ ଭଗବାନଙ୍କୁ ପାଇଲା ପରେ, ଭଗବାନଙ୍କୁ ଛୁଇଁ ଦେଲା ପରେ ଯୋଉ ଅମୃତମୟ ସୁଖ ମିଳେ, ଇଏ କାମନା ବାସନା ଘର ଦ୍ୱାର ଏସି ଘର ଭିତରେ ଏ ସୁଖ ନଥାଏ। ଇଏ ଭଗବାନଙ୍କର ସୁଖ ହଉଛି ଅମୃତମୟ ସୁଖ, ଚିରନ୍ତନ ସୁଖ। ଲେଖାନି ଶ୍ରୀମଦ, କଣ ଲେଖା ହେଇଛି? କଣ ଲେଖା ହେଇଛି ଭାଗବତ ଗୁରୁ? କଣ ଲେଖା ହେଇଛି? ଇଏ ଆସ୍କା ଫଟି ନୁହଁ, 2 ଘଣ୍ଟାରେ ନିଶା ଛାଡ଼ିଯିବ। ଆକୁ ଯେ ଥରେ ପିଇଲେ ଏଇ ଜନ୍ମ ନୁହଁ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଶା ଛାଡ଼ି। ଅମୃତମୟ ମଦ ଲେଖାଇନି। କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ ଭାଇ ମନରେ, କିଛି ପିଇଲେ ନାରଦ ଋଷି,
ଭାଇ ମନରେ,
କିଛି ପିଇଥିଲେ।
ଥିଲେ କାଶୀ, କିଛି ପିଇଥିଲେ ନଦିଆବାସୀ, କିଛି ପିଇଲେ ନୟାପଲ୍ଲୀବାସୀ।
ଭାଇ ମନରେ, ଭାଇ ମନରେ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ଇଏ ଏମିତି ଏକ ମଦ, ଯିଆକୁ ଥରେ ପିଇବ ତାକୁ ଏଇ ଜନ୍ମ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନିଶା ଛାଡ଼ିବନି। ଇଏ ମଦ ପିଇନାହିଁ ବୋଲି, ରସଗୋଲା ଖାଇନାହିଁ ବୋଲି ଗୁଲୁଗୁଲା ଧରି ଖେଳୁଛେ, କାମିନୀ କାଞ୍ଚନ, ଘର ଦ୍ୱାର, ସ୍ତ୍ରୀ ପିଲା। ଯେତେବେଳେ ଇଏ ମଦକୁ ପାନ କରିବେ ଆଉ ଇଏ ସୁଖ, ଯେମିତି ରସଗୋଲା ନ ଖାଇଥିଲେ ଗୁଲୁଗୁଲା ତା ସ୍ୱାଦ ଲାଗେ, ରସଗୋଲା ଖାଇଲା ପରେ ମଣିଷ ଗୁଲୁଗୁଲା ଖାଏନି, ସେମିତି ଯେତେବେଳେ ଆପଣ ଅମୃତତ୍ୱକୁ ପ୍ରାପ୍ତ ହେବେ ଇଏ ସାଂସାରିକ ଭୋଗ ସୁଖ ଆପଣଙ୍କୁ ବିଷ ଭଳିଆ ଲାଗିବ। ତେଣୁ ଆଜି ଧ୍ରୁବ ଯେତେବେଳେ ଭଗବାନଙ୍କୁ କୁଣ୍ଢେଇ ପକେଇଛନ୍ତି, ଭଗବାନ କହୁଛନ୍ତି ଧ୍ରୁବରେ କହ ତତେ କଣ ଦରକାର? ସେ ଧ୍ରୁବ ଲୋକ ତତେ ଦେଲି ଗୋବିନ୍ଦ, ତହିଁ ତୁ ନିଶ୍ଚୟ କହିଲି। ହେ ଧ୍ରୁବ, ତତେ ମାଗିବା ଦରକାର ନାହିଁ, ତୁ ମତେ ସାଧନା କରିକିରି ମତେ ପ୍ରାପ୍ତ ହେଲୁ ବୋଲି ଆଜି ଯୁଗ ଯୁଗ ପର୍ଯ୍ୟନ୍ତ ମଣିଷ ଭାରତରେ ଜନ୍ମ ହେଇକରି ଆକାଶକୁ ଅନେକ ଚିନ୍ତା କଲେ ଦେଖିଲେ ଜାଣିବ ଯେ ସପ୍ତର୍ଷି ମଣ୍ଡଳ ଭିତରେ ଗୋଟେ ଛୋଟ ତାରାଟା ଅଛି, ତା ନାଁ ଧ୍ରୁବ। ଯେ ଗୋଟିଏ 5 ବର୍ଷର ବାଳା ଭଗବାନ ଡାକିକିରି ଏ ଅମୃତମୟ ଲୋକକୁ ପ୍ରାପ୍ତ ହେଇଛି। ଧ୍ରୁବ କହିଲା ପ୍ରଭୁ ମୋ ସେଗୁଡ଼ା ଦରକାର ନାହିଁ। ନା କଣ ତୋର ଦରକାର? ନା ପ୍ରଭୁ ମତେ ରାଜସିଂହାସନ ଦରକାର, ପ୍ରଭୁ ମୁଁ ସିଂହାସନରେ ବସିବା ଦରକାର। ଭଗବାନ କହିଲେ ତଥାସ୍ତୁ କହିକିରି ଚାଲିଗଲେ। ଯେତେବେଳେ ଭଗବାନ ଚାଲି ଯାଇଛନ୍ତି ଧ୍ରୁବ କାନ୍ଦୁଛନ୍ତି। ଯାହାକୁ ପାଇଲେ ମଣିଷ ସବୁ କିଛି ପାଇଯିବ। ଆଜିର ମଣିଷ ଯିଏ ସାଇକେଲ ଚଲାଉଛି ସେ କହୁଛି ମୁଁ ବାଇକ୍ ଚଲାନ୍ତି କି, ଯିଏ ବାଇକ୍ ଚଲାଉଛି କହୁଛି ମୁଁ କାର ଚଲାନ୍ତି କି, ଯିଏ 10,000 ଟଙ୍କା ଦରମା ପାଉଛି ସେ କହୁଛି ମୋ ଦରମା 50,000 ଟଙ୍କା ହୁଅନ୍ତି କି। ମଣିଷ କଣ ପାଇଗଲେ ତାକୁ କିଛି ପାଇବାକୁ ଇଚ୍ଛା ହବନି। ଯେତେବେଳେ ଭଗବାନ ଚାଲି ଯାଇଛନ୍ତି ଧ୍ରୁବ କାନ୍ଦି କାନ୍ଦି ଚିନ୍ତା କରୁଛନ୍ତି, ପ୍ରଭୁ ମୁଁ ଆପଣଙ୍କୁ ପାଇଲି, ଆପଣଙ୍କୁ ପାଇକି ମୁଁ ସିଂହାସନ ମାଗିଲି, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଆପଣ ଦରକାର। ଏହି ସମୟରେ ଭଗବାନ ଧ୍ରୁବଙ୍କର ବାପା ମା ଆସି ପହଞ୍ଚି ଯାଇଛନ୍ତି ଆଉ ଧ୍ରୁବକୁ ନେଇ ସିଂହାସନରେ ବସେଇ ଦେଇଛନ୍ତି। ଆଉ ଧ୍ରୁବ ସିଂହାସନକୁ ତୁଚ୍ଛ କହିଲେ, ଯାହାକୁ ପାଇକିରି ମୁଁ ସିଂହାସନ ମାଗିଲି ତାକୁ ପାଇଲେ କଣ ସେ ମୋତେ ସମ୍ପୂର୍ଣ୍ଣ ଜୀବ ସବୁ ଆନନ୍ଦ ଦେଇଦେବେନି? ସିଂହାସନରେ ବସିକିରି ଅମୃତମୟ ଭାବରେ ଧ୍ରୁବ ଗୋଟିଏ ନାମ ଜପ କରୁଛନ୍ତି, କଣ? ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ମନ ତେରା ବୋଲେ ରାଧେ କୃଷ୍ଣ, ତନ ତେରା ବୋଲେ ରାଧେ କୃଷ୍ଣ, ଜୟ ଜୟ ରାଧା ରମଣ ହରି ବୋଲ, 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 ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପଛରେ ବାନ୍ଧିବ, ପଛରେ ଥାଉ। ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ,
ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ, ଯଦି ଗୋଟେ 5 ବର୍ଷର ବାଳକ ଧ୍ରୁବ ଯଦି ଭଗବାନ ପାଇଗଲେ ଆମେ କାହିଁ ପାଇବାନି? ଆମେ ଚାହିଁନେ ବୋଲି ପାଇବେନି। କୋଉଦିନ କହିଛେ ପ୍ରଭୁ ଅରୁଆ ଅନ୍ନ ଡାଲମା ରାନ୍ଧୁଛି ମୋ ଘରୁ ଖାଇକୁ ଆସିବ? ଦେବକୀ ବସୁଦେବ ଡାକିଥିଲେ ଭଗବାନ ଆସିନଥିଲେ? କୌଶଲ୍ୟା ଦଶରଥ ଡାକିଥିଲେ ଭଗବାନ ରାମ ହେଇକିରି ଆସିନଥିଲେ? କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ଡାକିନି। କୋଉଦିନ ଡାକିଛେ? ଛାତିରେ ହାତ ରଖି କହିଲେ, କୋଉଦିନ କହିଛେ ପ୍ରଭୁ ଦେବକୀ ଡାକିଥିଲେ ଆପଣ କୃଷ୍ଣ ହିଁ ଯାଇଥିଲେ, ଯଶୋଦା ଡାକିଥିଲେ ଆପଣ କୃଷ୍ଣ ହିଁ ଯାଇଥିଲେ, ମୁଁ ଆଜି ଟିକେ ମୋ ଘରେ ଅରୁଆ ଅନ୍ନ ଡାଲମା ମହାପ୍ରସାଦ ରାନ୍ଧିଛି ଖାଇବାକୁ ଆସିବ। କୋଉଦିନ କହିଛେ କହିଲେ? କୋଉଦିନ କହିଛେ? ଆମେ କହିଛେ କଭି ରାମ ବନ କେ କଭି ଶ୍ୟାମ ବନ କେ, କଭି ରାମ ବନ କେ କଭି ଶ୍ୟାମ ବନ କେ, ଚଲି ଆନା ପ୍ରଭୁ ଜି ଚଲି ଆନା, କଭି ରାମ ବନ
के कभी श्याम बन के चलियाना प्रभु जी चलियाना,
ଚଲି ଆନା ପ୍ରଭୁ ଜି ଚଲି ଆନା, ଚଲି ଆନା ପ୍ରଭୁ ଜି
ଚଲିଆନା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ, ଗୋଟେ ସୁନ୍ଦର ଗଳ୍ପ ମୁଁ ପଢୁଥିଲି, ଗୋଟେ ଆର୍ଟିକଲ ଓଡ଼ିଆରେ ଲେଖା ହେଇଥିଲା ଗୋଟିଏ ମାଟେ ଯାଇକରି ମନ୍ଦିରରେ ପହଞ୍ଚି କାନ୍ଦିଲା, କହିଲା ପ୍ରଭୁ ଆପଣ ସେ ଶବରୀ ଡାକିଥିଲା କୋଳି ଖାଇବାକୁ, ତା ଘରକୁ ପଳେଇଗଲେ, ଆଜି ମୋ ଘରକୁ ଆପଣ ନିଶ୍ଚୟ ଆସିବେ। ମାଟେ ରାନ୍ଧିକି ରଖିଲା, ଭଗବାନ ଆଉ ଗଲେନି। ତା ପରଦିନ ମାଟେ ଆସି ମନ୍ଦିରରେ ପହଞ୍ଚିଗଲା। ତାପରେ ଭଗବାନ ଆସି ମନ୍ଦିରରେ, ମାଟେ ଆସି ମନ୍ଦିରରେ ପହଞ୍ଚିକରି କାନ୍ଦିଲା, କହିଲା ପ୍ରଭୁ କାଲି ଏତେ ଏତେ ପ୍ରକାର ବ୍ୟଞ୍ଜନ ମୁଁ ରୋଷେଇ କଲି, ଏତେ ପ୍ରକାର ବ୍ୟଞ୍ଜନ ମୁଁ ରୋଷେଇ କଲି, ଆପଣ ଗଲେନି। ଏପଟେ ଧ୍ୟାନ ଦେଇ ଶୁଣନ୍ତୁ। ଭଗବାନ କହିଲେ ମା ମୁଁ ବା ଯାଇଥିଲି, ତୁ ମତେ ମନା କଲୁ ନା? କେତେବେଳେ? ନା ମୁଁ ତୁ ରୋଷେଇ କଲୁ 9 ପ୍ରକାର 6 ତିଅଣ ମୋ ପାଇଁ କଲୁ, ମୁଁ କାଲି ଠିକ ଦିନ 11ଟା ବେଳେ ତୋ ଘର ଆଗରେ ପହଞ୍ଚିଗଲି ପ୍ରସାଦ ପାଇବା ପାଇଁ। ତୁ କହିଲୁ ଆରେ ବାଡ଼ି ପଶା ଭେଣ୍ଡିଆ ଟୋକାଟେ ଯୋଉ ଭିକ ମାଗିବାକୁ କଣ ହେଇଛୁ, କହି ମତେ ଛାଞ୍ଚୁଣିରେ ଦି ପାର ପକେଇଲୁ, ମୁଁ ପଳେଇଲି। ନା ପ୍ରଭୁ, ନା ହଁ ମୁଁ ଭିକାରୀ ହେଇ ତୋ ଘରୁ ଯାଇଥିଲି, ତୁ ମତେ ଛାଞ୍ଚୁଣି ବାଡ଼ି, ତୋତେ ଖାଇବାକୁ ଦେବା ଇଚ୍ଛା ଥାନ୍ତା ତୁ ଦେଇନଥାନ୍ତୁ। କହିଲେ ହଉ ପ୍ରଭୁ ମୋର ଭୁଲ ହେଇଗଲା, କାଲି ଆସିବେ। ତାପରେ ତ 9 ତିଅଣ 6 ଭଜା ପୁଣି ବୁଢ଼ୀ ତିଆରି କଲା, ଭଗବାନ ଗଲେନି। ତାପରେ ତାପରେ କହିଲେ ପ୍ରଭୁ କାଲି ଦିନ ସାରା ଆପଣଙ୍କୁ ଅପେକ୍ଷା କଲି, ଆପଣ ଆଇଲେନି। ନା ମୁଁ କାଲି ଦିନ 12ଟା ବେଳେ ତୋ ଘରେ ଗୋଟେ କୁକୁର ହେଇକି ଯାଇ ପହଞ୍ଚିଲି, ତୁ ବା ବାଡ଼ି ପଇସା ମୋ ଭଗବାନ ସେ ତୁ କୁଆଡ଼େ ଯାଇଛୁ କହି ଦି ବାହାର ପକେଇଲୁ ମୋତେ, କାଉଁ କାଉଁ ପଳେଇଲି। ନା ପ୍ରଭୁ ଏଇଥର ତୃତୀୟ ଥର ଭୁଲ ହେଇଗଲା, କାନ ନାକ ମାଡ଼ି କ'ଣ କାନ ନାକ ମୋଡ଼ି ହେଉଛି, ଏଇଥର ପ୍ରଭୁ ଆଜି ଯିବି। ତା ପରଦିନ ମାଟେ 7 ପ୍ରକାର ବ୍ୟଞ୍ଜନ କରି ରଖିଛି, ଭଗବାନ ଗୋଟେ ସାପ ହେଇଯାଇ ପହଞ୍ଚିଗଲେ। ସାପ ଦେଖି ମାଉସୀ ସାପ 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 ବୋଲି ଚିତ୍କାର କଲା, ଗାଁ ଲୋକ ସବୁ ପଳେଇଲେ, ଗୋଡେଇଲେ ବାଡ଼ି ଧରି। ବିଚରା ଭଗବାନ ପୁଣି ଆସି ମନ୍ଦିରରେ। ମାଉସୀ ଆସି କାନ୍ଦି ପଚାରିଲା, କହିଲା ପ୍ରଭୁ ଆପଣ କାଲି ତ ଗଲେନି? ନା ସାପ ହେଇକିରି ଯାଇଥିଲି, ତୁ ବା ଗାଁ ଲୋକ ଠେଙ୍ଗା ଧରି ଡାକିଲୁ, ଗାଁ ଲୋକ ତ ଗାଁ ଲୋକ ଠେଙ୍ଗା ଧରି ମତେ ଗୋଡେଇଲେ। ତେଣୁ ମା ମାନେ ବାବା ମାନେ ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗବି ହସ୍ତିନୀ ସୁନିଶ୍ଚୟ ସୁପାକଚ ପଣ୍ଡିତା ସମଦର୍ଶିନ। ଯିଏ ନିଜ ଭିତରେ ଅନ୍ୟମାନଙ୍କୁ ଦେଖିପାରେ, ଅନ୍ୟମାନଙ୍କୁ ନିଜ ଭିତରେ ଦେଖିବେ, ତାକୁ ଭକ୍ତ ବୋଲି କହନ୍ତି। ଭକ୍ତ ହୃଦୟରେ ସମସ୍ତେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଗୋବିନ୍ଦ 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 ପଦୁ ଗଳୁଛି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ତେଣୁ ମା ମାନେ ବାବା ମାନେ ଅତି ବିନମ୍ରତାର ସହିତ ସକଳ ଘଟେ ନାରାୟଣ, ଭଗବାନ ସମସ୍ତଙ୍କ ଭିତରେ, ମଶା ଭିତରେ, ମାଛି ଭିତରେ, ଚୁଚୁନ୍ଦରା ଭିତରେ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଆପଣ କହିବେ ମୁଁ ଖାଲି ଏକାଟିଆ ଖାଇଦେବି, ସିଏ ଖାଇବନି, ତାହେଲେ ଆପଣ ଭଗବାନଙ୍କୁ ଜାଣି ଚିହ୍ନି ନାହାନ୍ତି, ବୁଝି ନାହାନ୍ତି। ଆପଣ ଭାବୁଛନ୍ତି ଭଗବାନ ସେଇ ମନ୍ଦିର ଭିତରେ ତାଲା ପଡ଼ିଗଲେ ରହିଛନ୍ତି। ନା, ଭଗବାନ ଅତ୍ର ତତ୍ର ସର୍ବତ୍ର। ଆପଣ ଯଦି ସତରେ ଭକ୍ତ ତାହେଲେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖନ୍ତୁ। ଭଗବାନ ସକଳ ଘଟେ, ସମସ୍ତଙ୍କ ଘଟ ଭିତରେ ଭଗବାନ ଅଛନ୍ତି। ଆଉ ଆମେ ଭାବିବା ଭଗବାନ ସେ ମନ୍ଦିର ଭିତରେ ଅଛନ୍ତି, ଏଇଠି ମଜାମସ୍ତି କରିବା, ଗୁଲି ଖଟା କରିବା, ଭଗବାନ ନାହାନ୍ତି। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ସବୁଠି ଅଛନ୍ତି, ମନ୍ଦିର ଭିତରେ ଅଛନ୍ତି, ମନ୍ଦିର ବାହାରେ। ଭଗବାନ ବ୍ୟକ୍ତ ନୁହଁ, ଭଗବାନ ଅବ୍ୟକ୍ତ। ଆମେ ବେଳେବେଳେ ଭାବୁ ସେଇ ଠାକୁର ସେ ଦିଅଁ ଭିତରେ ଅଛନ୍ତି। ଭଗବାନ ବ୍ୟକ୍ତ ନା ଅବ୍ୟକ୍ତ? ଭଗବାନ କନଫାଇନ ନୁହଁ। ଭଗବାନ କେବଳ ସେ ଫଟୋ ଭିତରେ କି ସେ ଦାରୁ ଭିତରେ କି ସେ ମୂର୍ତ୍ତି ଭିତରେ ସୀମିତ ନୁହଁ। ଭଗବାନ ମନ୍ଦିର ଶିଖରେ ଅଛନ୍ତି। ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ପ୍ରତ୍ୟେକ ଧୂଳି କଣାରେ ଜଳବିନ୍ଦୁରେ ଈଶ୍ୱର ନିବାସ କରନ୍ତି। ତେଣୁ ମା ମାନେ ବାବା ମାନେ ଯେତେବେଳେ ଆପଣ ବୁଝିବେ ଯେ ସକଳ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ତାକୁ ବାଡ଼େଇବି ତାକୁ ବାଡ଼ି କରିବେ, ତୁ ଚୋରଟା ତୁ କିଛି ଜାଣିନୁ, ନାହିଁ, ଭଗବାନ ତା ଭିତରେ ଅଛନ୍ତି। ଇଏ ଭାବ ଯେତେବେଳେ ଆପଣଙ୍କୁ ଆସିବ, ଆପଣ ସେତେବେଳେ ଭଗବାନଙ୍କୁ ଅନୁଭବ କରିବେ। ଯେତେବେଳେ ଆପଣଙ୍କ ଭିତରେ ଇଏ ଭାବ ଆସେନି, ଆପଣ ଭଗବାନଙ୍କୁ ଅନୁଭବ କରିପାରିବେନି। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି କାନ୍ଦି କାନ୍ଦି କହୁଛନ୍ତି ଶୁକଦେବ ଗୋସ୍ୱାମୀ କି ପରୀକ୍ଷିତ ମହାରାଜ, ପ୍ରଭୁ ସତରେ ଗୋଟେ ଧ୍ରୁବ ସିନା ଉଦ୍ଧାର ପାଇଗଲା, ଏଇ ସବୁ ଭକ୍ତମାନେ ବୋଧେ ଉଦ୍ଧାର ପାଇବେ, ଅନ୍ୟମାନେ କେହି ଉଦ୍ଧାର ପାଇବେନି। ଭଗବାନ ଶୁକଦେବ ଗୋସ୍ୱାମୀ ନା, ବାବାଜୀ ମାନେ ମଧ୍ୟ ନରକ, ଭକ୍ତମାନେ ବି ନରକରେ ପଡ଼ିବେ, ଆର ବ୍ୟବସ୍ଥା ନା ପ୍ରଭୁ କଣ? ନା ହଁ ଏମିତି ହୁଏ ନା ହଁ। ଆପଣ ଭାବୁଛନ୍ତି ଯିଏ ଖାଲି ଗେରୁଆ ପିନ୍ଧି ଅରୁଆ ଖାଇଲା ଇଏ ଉଦ୍ଧାର ପାଇଯିବ, ନା ନା ପ୍ରଭୁ ଏମିତି କଣ କଥା? ନା ହଁ। ନା ତାହେଲେ କୁହନ୍ତୁ। ନା ଶୁଣ, ଗୋଟେ ଅମୃତମୟ ମଣିଷ ଥିଲା, ସେ ମଣିଷ ନାଁ କଣ? ନା ଏ ଦେଶ ଝନାବ ଥିଲା ଗୋବିନ୍ଦ ଭରତୁ ଭାରତ ହୋଇଲା।
ଗୋବିନ୍ଦ।
ଆଜି ପଚାରୁଛନ୍ତି କେବଳ କଣ ଭଗବାନ ମାନେ ବାବାଜୀ ଭକ୍ତ ବ୍ରାହ୍ମଣ ଏଇମାନେ ନା କହିଲେ ଉଦ୍ଧାର ନୁହଁ, ମଣିଷ ହେଇ ଜନ୍ମ ହେଲା ପରେ ଆପଣ ମଧ୍ୟ କୁକୁର ବିଲେଇ ବି ହେଇପାରିବେ। ଯେଉଁମାନେ ଏଇ ଜନ୍ମରେ ମଣିଷ ହେଇଛ, ଭାବୁଛ ଆର ଜନ୍ମରେ ମୁଁ ମଣିଷ ହେଇ ଜନ୍ମ ହେବି, କୁକୁର ବିଲେଇ ହବାର ଅନେକ ସମ୍ଭାବନା ଅଛି, ଯାହା ଭାଗବତରେ ଲେଖା ହେଇଛି। ଆଜି ପରୀକ୍ଷିତ ମହାରାଜ ଯେ ମଣିଷ ବି ନୀଚ ଯୋନି ପ୍ରାପ୍ତ ହୁଏ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ ଶୁଣ, ଗୋଟେ ଅମୃତମୟ ମଣିଷ ଥିଲା ଯିଏ ଶେଷରେ ମଣିଷ ଜନ୍ମରୁ ତଳକୁ ଖସିଲା, ଗୋଟେ ହରିଣ ହେଇକିରି ଜନ୍ମ ହେଲା, ମଣିଷ ହେଇଥିଲା ନା ସେ ଲୋକ କିଏ ନା ଏ ଦେଶ ଜନାବ ଥିଲା ଗୋବିନ୍ଦ, ଭରତୁ ଭାରତ ହୋଇଲା ଗୋବିନ୍ଦ, ଭରତୁ ଭାରତ ହୋ। ବୋଲେ ଭକ୍ତ ବତ୍ସଳ ଭଗବାନ କି, ହାତ ଉଠୁନି, ବୋଲେ ଭକ୍ତ ବତ୍ସଳ ଭଗବାନ କି। ଡାଇବେଟିସ୍ କମିଯିବ ଯେତେ ଟିକେ, ଠିକ ଅଛି। ହଁ, ତେଣୁ ମା ମାନେ ବାବା ମାନେ ବିନମ୍ରତାର ସହିତ କଣ ଶୁଣିଲେ ଆମେ? ଭାଗବତ ଜଗନ୍ନାଥ ଦାସ ଲେଖିଲେ, ଏ ଦେଶ ଅଜନାଭ ଥିଲା, ଭରତ ଭାରତ ହେଇଲା। ଇଏ ଦେଶର ନାଁ ଆଗରୁ ଅଜନାଭ ବୋଲି ଥିଲା। କଣ ଅଜନାଭ ଥିଲା ବା ଆର୍ଯ୍ୟାବର୍ତ୍ତ ଥିଲା। ରାଜା ଭରତ ଯେତେବେଳେ ଆସିକରି, ଇଏ ରାମଙ୍କର ଭାଇ ଭରତ ନୁହଁ, ସତ୍ୟ ଯୁଗରେ ଆଉ ଜଣେ ଅମୃତମୟ ରାଜା ଥିଲା, ଯାହାଙ୍କ ନାମ ଅନୁସାରେ ଇଏ ସପ୍ତସିନ୍ଧୁ ଆର୍ଯ୍ୟାବର୍ତ୍ତର ନାମ ହେଇଥିଲା ଭାରତବର୍ଷ। ଇଏ ରାଜା ଭରତ କଣ କଲେ ନା 70,000 ବର୍ଷ ଶାସନ କଲେ, ବଞ୍ଚିଲେ 1 ଲକ୍ଷ ବର୍ଷ। ଲକ୍ଷେ ବରଷ ସେରା ଜନ ଗୋବିନ୍ଦ, ସନ୍ତ ସେ ପୂଜେ ଭଗବାନ,
ଗୋବିନ୍ଦ
ସନ୍ତ ସେ ପୂଜେ ଭଗବାନ, ଅବନୀ କରିଣ ପାଳନ।
ଗୋବିନ୍ଦ।
ଆଜି ରାଜା ଭରତ ଲକ୍ଷେ ବର୍ଷ ପର୍ଯ୍ୟନ୍ତ ଜୀବନ ନିର୍ବାହ କରି 70 ବର୍ଷ ପର୍ଯ୍ୟନ୍ତ ଏଇ ଭାରତ କଣ 70,000 ବର୍ଷ ଭାରତକୁ ଶାସନ କଲେ। ଆଉ କଣ କଲେ ନା ଯେତେବେଳେ ତାଙ୍କୁ 70 ବର୍ଷ ତାଙ୍କର ରାଜ୍ୟ ଶାସନ ହେଇଗଲା, ଆପଣମାନେ ଜାଣିବାର ଆବଶ୍ୟକତା ଅଛି ମା ମାନେ ବାବା ମାନେ, ମଣିଷ ପାଇଁ ଦୁଇଟା ବାଟ। କେତେଟା ବାଟ? ପ୍ରତ୍ୟେକ ମଣିଷ ପାଇଁ ଦୁଇଟା ବାଟ। ଗୋଟେ ହେଲା ପ୍ରବୃତ୍ତି ମାର୍ଗ, ଗୋଟେ ହେଲା ନିବୃତ୍ତି ମାର୍ଗ। ଭଗବାନଙ୍କୁ ପାଇବା ପାଇଁ ବାଟ ସବୁବେଳେ ମଣିଷ ପାଇଁ ଦୁଇଟା, ଗୋଟା ପ୍ରବୃତ୍ତି ମାର୍ଗ, ଗୋଟେ ହେଲା ନିବୃତ୍ତି ମାର୍ଗ। ପ୍ରବୃତ୍ତି କଣ ନା ଯିଏ ବୃତ୍ତି ଦେଇକିରି ଗଲା, ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଆକୁ କୁହନ୍ତି ପ୍ରବୃତ୍ତି ମାର୍ଗ। ମଣିଷ ଜୀବନରେ ଆମର କେତେଟା ଆଶ୍ରମ ଅଛି? ଚାରିଟା ଚତୁର ଆଶ୍ରମ ବ୍ୟବସ୍ଥା। ବ୍ରହ୍ମଚର୍ଯ୍ୟ 1ରୁ 25 ବର୍ଷ ପର୍ଯ୍ୟନ୍ତ କଳିଯୁଗରେ ବ୍ରହ୍ମଚର୍ଯ୍ୟ, 25ରୁ 50 ବର୍ଷ ହେଲା ଗୃହସ୍ଥ, 50ରୁ 75 ହେଲା ବାନପ୍ରସ୍ଥ, 75 ପରେ ସନ୍ନ୍ୟାସ ହେଲା ପ୍ରବୃତ୍ତି ମାର୍ଗ। ନିବୃତ୍ତି ମାର୍ଗ ଶୁକଦେବ ଗୋସ୍ୱାମୀ, ଡାଇରେକ୍ଟ ବ୍ରହ୍ମଚର୍ଯ୍ୟରୁ କନଭର୍ଟ ସନ୍ନ୍ୟାସ। ଆମମାନଙ୍କର ଜୀବନ ବ୍ରହ୍ମଚର୍ଯ୍ୟ ହେଲେ ଆଉ ଗୃହସ୍ଥ ଜୀବନ ନାହିଁ, ବ୍ରହ୍ମଚର୍ଯ୍ୟରୁ କନଭର୍ଟ କୋଉଠିକି? ସନ୍ନ୍ୟାସ ବ୍ରତକୁ, ସଂସାରର ସୁଖ ମୋହକୁ ପରିତ୍ୟାଗ କରି କୋଉଠି ଗଲେ ସନ୍ନ୍ୟାସ ହେଲେ। ବୁଝିଯାଉଛ ନା? ଗୋଟେ ହେଲା ପ୍ରବୃତ୍ତି ମାର୍ଗ, ଗୋଟେ ହେଲା ନିବୃତ୍ତି ମାର୍ଗ। ଇଏ ତ ରାଜା ବା ବିବାହ କଲେ, ପିଲାପିଲି ଜନ୍ମ କଲେ, 1ରୁ 25 ବର୍ଷ କଳିଯୁଗରେ ହେଲା ବ୍ରହ୍ମଚର୍ଯ୍ୟ, 25ରୁ 50 ବର୍ଷ ହେଲା କଣ ଗ୍ରାହ୍ୟସ୍ଥ୍ୟ, 50 ସରିଗଲା ମାନେ ଏକା ଏକା ବନ, ପଞ୍ଚା ବନ, ଅଠା ବନ, ବନ ଆସିଗଲା। ମା ମୋବାଇଲ ଟିଭି ଧ୍ୟାନ ଦେଇ ଶୁଣ। 50 ସରିଗଲା ମାନେ ବାନପ୍ରସ୍ଥି ଆରମ୍ଭ ହେଲା। ମାନେ ଗଭର୍ଣ୍ଣମେଣ୍ଟ ସରକାର ଚାକିରିରେ, ଗଭର୍ଣ୍ଣମେଣ୍ଟ ଚାକିରିରେ 60 ବର୍ଷ ପର୍ଯ୍ୟନ୍ତ ବ୍ୟବସ୍ଥା, କିନ୍ତୁ ଆମ ଗୃହସ୍ଥ ଜୀବନରେ, ମଣିଷ ଜୀବନରେ 50 ବର୍ଷ ହେଇଗଲା ମାନେ ରିଟାୟାର୍ଡ ହେଇଗଲେ। 50 ହେଇଗଲା ମାନେ ଏକା ବନ, ବନ ପଳେଇଲା, କିଛି ସମୟ ଘରେ କିଛି ସମୟ ମଠରେ ଗୁରୁ ଗ୍ରହଣ କରିବେ। 51, 55, 58। ଯଦି 58 ବର୍ଷ ପର୍ଯ୍ୟନ୍ତ ଗୁରୁ ଦୀକ୍ଷା ନେଲେନି, ମଠକୁ ଗଲେନି, ଘରେ ଆସକ୍ତ ହେଇ ରହିଲେ, କାମନା ବାସନାରେ ବୁଡ଼ିକି ରହିଲେ, ତାପରେ 59 60 ଠକ ହେଇଗଲେ। ଇଏ ଦୁର୍ଲଭ ଜୀବନ ଠକି ଦେଇଗଲେ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ଯୋଉ ଦୁର୍ଲଭ ମଣିଷ ଜନ୍ମ ପାଇଲେ ନଷ୍ଟ କରିଦେଲେ। ଯେମିତି 10th ଏକ୍ଜାମରେ ଫେଲ୍ ହେଲା ପରେ ଆଉ ଥରେ ରିଆଡମିସନ କରିବାକୁ ପଡ଼େ, ଆପଣ ପୁଣି ପୁନରପି ଜନନମ ପୁନରପି ମରଣମ ପୁନରପି, ପୁଣି ଜନ୍ମ ହେବେ, ଅଣ୍ଡା ଚାଉଳ ଯିବେ, ଅଙ୍ଗନବାଡ଼ି ଯିବେ, ଅଣ୍ଡା ଚାଉଳ ମିଳିବ, ପୁଣି ଖାଇବେ, ପୁଣି ବାସ ହେବେ, ପୁଣି ବୁଢ଼ା ହେବେ, ପୁଣି ମରିବେ, ଇଏ ଚାଲିବ। ଯେମିତି ଜଳଚକ୍ର ସେମିତି ଜୀବନ ଚକ୍ର। ବୁଝିଯାଉଛ ନାଇଁ? ତେଣୁ 50 ହେଲା ମାନେ ଆପଣ ଜାଣିବେ ମୋର ଆଉ ଆଶା କରିବେନି। ଆଶା କରି ମାନେ ବୋହୁ ଆସି ଖୁନ୍ଦା ମାରିବ। 50 ହେଇଗଲା ମାନେ ମୋର ମନ ମୋର କୃଷ୍ଣ। ବୁଝିପାରୁଛ ନା? ଗୋଟେ ମୁଁ ଯାଇଥିଲି ଜଣଙ୍କ ମାଆଙ୍କ ଘରକୁ ପ୍ରସାଦ ପାଇବା ପାଇଁ ଏଇଠି ଭୁବନେଶ୍ୱରରେ। ମୁଁ ଗଲାବେଳକୁ ସେ ମାଆର ନାକ ଖଣ୍ଡିଆ ହେଇଯାଇଛି, ଯେମିତି ଆମ୍ପୁରି ହେଇଯାଇଛି। ମୁଁ କହିଲି ମାଉସୀ ତୋ ନାକ କ'ଣ ଆମ୍ପୁରି ହେଇଗଲା? ନା ବାବା କାଲି ସକାଳେ ବାଉଣ୍ଡ୍ରି ପାଖରେ ଫୁଲ ତୋଳୁଥିଲି, ଗୋଟେ ଟୋକା ଆସି ଗୋଟେ କାଳିଆ ଗାଡ଼ି ନେଇଗଲା, ଯେମିତି ଚେନ୍କୁ ଧରି ଝିଙ୍କି ଦେଲା ତ ମୋ ସୁନା ଚେନ୍ ଛିଣ୍ଡେଇ ନେଇଗଲା, ମୁଁ ପଡ଼ିକିରି ମୋ ନାକ ଖଣ୍ଡିଆ। ମୁଁ କହିଲି କାହିଁ ତୁ ସୁନା ଚେନ୍ ପିନ୍ଧିବା ତୋର ବୟସ ଅଛି, ତୁ ସୁନା ଚେନ୍ କାହିଁ ପିନ୍ଧୁଛୁ? କୃଷ୍ଣ ମୋ ଗଳାର ମାଳ ସଜନୀ ଲୋ, ମାଧବ ଗଳାର ମାଳ ସଜନୀ ଲୋ, କେଶବ ଗଳାର ମାଳ ସଜନୀ ଲୋ, କହ୍ନେଇ କହ୍ନେଇକି ମୋ ପୁଅ କରିବି, ସେ ଡାକ ଶୁଣିବନି? ଇଏ ଦି ଗୋଡ଼ିଆକୁ ପୁଅ କଲେ କଷ୍ଟ ପାଇବେ, ଠିକ ନା ନାଇଁ? ତେଣୁ ଇଏ ଅଧା ବାଟରୁ ସ୍ୱାମୀ ଛାଡ଼ି ପଳେଇବ, ସ୍ୱାମୀ ରହିବେନି। ଆପଣଙ୍କୁ 70 ବର୍ଷ ସିଏ କେତେବେଳେ ହରିଓମ ତତ୍ସତ ହେଇଯିବେ, କି ସ୍ୱାମୀ ରହିବ ସ୍ତ୍ରୀ ଚାଲିଯିବ, ହବ ନା ହବନି କହୁନା, ସତ ନା ମିଛ? ତେଣୁ ଯଦି କହ୍ନେଇକି ମୋ ପୁଅ କରିବି, ଥରେ ପୁଅ କରି ଦେଖ, ଘରେ ବଇଥିବ ଖାଇବା ପାଇଁ ତ କର, ହୃଦୟରୁ ବିଶ୍ୱାସ ସହିତ କର ନିଶ୍ଚୟ। ତେଣୁ ଗଳାର ଯଦି ହାଡ଼ କରିବି ତାହେଲେ କହ୍ନେଇକି କରିବି ଗଳାର ହାଡ଼, ଯଦି ପୁଅ କରିବି ତାହେଲେ କହ୍ନେଇ କରିବି, ଯଦି ସ୍ତ୍ରୀ କରିବି ତାହେଲେ ବୁଝିହେଉଛି ନା, ଯଦି ସ୍ୱାମୀ କରିବି କହ୍ନେଇକି କରିବି। ଇଏ ଟେମ୍ପୋରାରୀ, ଯିଏ ଯାହାକୁ ଯାହାର ଯିଏ ଘର କଲାଣି ତାର ଭଡ଼ା ଘରେ କାମ କ'ଣ, ଠିକ ନା ନାଇଁ? ଯାହାର ଘର ନାହିଁ ସେ ନା ଭଡ଼ା ଘରେ ରହୁଛି, ଯିଏ ପରମାନେଣ୍ଟ ଲୋକକୁ ପାଇଗଲାଣି ତାର ଟେମ୍ପୋରାରୀ ମଣିଷର କ'ଣ ଆଉ କାମ? ଆଜି ପୁତ୍ରକୁ ରାଜ୍ୟଭାର ଦେଇ ଆଜି କ'ଣ କଲେ ନା ପୁତ୍ରକୁ ରାଇ ସେ ନିଶ୍ଚଳେ ଗୋବିନ୍ଦ ସକଳ ସଙ୍ଗ ତ୍ୟାଗ କଲେ ଇନ୍ଦ୍ରିୟ ଗଣକୁ ନିବାରି ଗୋବିନ୍ଦ ବିଷୟ ରସ ଦୂର କରି ଗୋବିନ୍ଦ ବିଷୟ ରସ ଦୂର କରି।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯୋଉ ରାଜା ଭରତ ଆର୍ଯ୍ୟାବର୍ତ୍ତ ଦେବଭୂମି ତପଭୂମି ଭାରତବର୍ଷ ରାଜା ଥିଲେ, ଯେତେବେଳେ ତାଙ୍କୁ ବାନପ୍ରସ୍ଥ ସମୟ ଆସିଲା, ଘର ଦ୍ୱାରକୁ ପରିତ୍ୟାଗ କରି ପୁତ୍ରକୁ ରାଜ୍ୟଭାର ଦେଇକରି ଇଏ ସମସ୍ତ ରାଜ୍ୟ ଭୋଗକୁ ପରିତ୍ୟାଗ କରି ଜଙ୍ଗଲକୁ ଚାଲିଗଲେ। ଏମନ୍ତେ ପ୍ରଭୁ ଯେ ଗୋବିନ୍ଦ
ଗୋବିନ୍ଦ
ଅରୁଣ ଚରଣାରବିନ୍ଦ
ଗୋବିନ୍ଦ
ସେ ପର ବ୍ରହ୍ମ ସେ ସବିତା ଗୋବିନ୍ଦ ନିଖିଳ କର୍ମ ଫଳଦାତା ଗୋବିନ୍ଦ ନିଖିଳ କର୍ମ ଫଳ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ଆଜି ପୁତ୍ରକୁ ରାଜ୍ୟ ଦାୟିତ୍ୱ ଦେଇକରି ସମସ୍ତ ଇନ୍ଦ୍ରିୟ ମାନଙ୍କୁ ଇନ୍ଦ୍ରିୟ ସୁଖକୁ ପରିତ୍ୟାଗ କରିଦେଇ କୌଣସି ଆଶା ନ ରଖି ଆଜି ରାଜା ଭରତ କ'ଣ କଲେ? ଘର ଦ୍ୱାର ପରିତ୍ୟାଗ କରି ଆଜି ସମସ୍ତ ଭୋଗ୍ୟକୁ ପରିତ୍ୟାଗ କରି ଆଜି ଖଣ୍ଡିଏ ଧୌତ ବସ୍ତ୍ର ପରିଧାନ କରି ଘରୁ ବାହାରି ଚାଲିଲେ। ନାଇଁ, କେବଳ କୃଷ୍ଣ ନାମକୁ ଭଜିବେ। କୋଉ ନାମ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା। ପ୍ରେମରେ
ଫୁଲମାଲିଆ ନୀଳ ରତନ।
କୃଷ୍ଣ କେ କରିବ ହାୟ କୃଷ୍ଣ କେ କରିବ ଜୀବର ଜୀବନ ଗା, ଧନ କାଲିଆ ହରି ବୋଲ।
ଫୁଲମାଲିଆ।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ଧନ କାଲିଆ ଫୁଲ ମାଲିଆ ନୀଲ ରତନ, ଧନ କାଲିଆ ଫୁଲ ମାଲିଆ।
ନୀଳ ରତନ।
ବୋଲେ ଭକ୍ତବତ୍ସଳ ଭଗବାନ କି। ମା ମାନେ ବାବା ମାନେ ଯୋଉ ରାଜା ଭରତ ଘର ଦ୍ୱାର ପରିତ୍ୟାଗ କରି ବାବାଜୀ ହେଇଗଲେ। ଦିନେ ବାବାଜୀ ଜୀବନରେ 24 ଘଣ୍ଟା ବାବାଜୀଙ୍କର କାମ କ'ଣ? ଶୟନେ ସପନେ ଜାଗରଣେ କେବଳ ହରିନାମ। ହରିନାମ ଶୁଣିବେ, ହରିନାମ କହିବେ, ହରିନାମ ଗାଇବେ, ହରିଙ୍କୁ ହୃଦୟରେ ଚିନ୍ତା କରିବେ। ବାବାଜୀଙ୍କର କେବଳ ଗୋଟିଏ ନାମ କ'ଣ? ହରିନାମ ଧର ହରି କାମ କର, ଏ ଦିନ ରାତି ହରି ସୁଖରେ ରମଣ କର। ହରି ନାମ ଧର ହରି କାମ କର, ହରି ନାମ ଧର ହରି କାମ କର, ଏ ଦିନ ରାତି ହରି ସୁଖରେ ରମଣ। ହରି ଚିନ୍ତନ କର ହରି କୀର୍ତ୍ତନ କର, ହରି ଚିନ୍ତନ କର ହରି କୀର୍ତ୍ତନ କର, ଦିନ ରାତି ହରି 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 ଭଜନ କର। ଏ ଦିନ ରାତି ହରି ହରି ହରି
ଭଜନ କର।
ହରି ନାମ ଧର ହରି କାମ କର, ହରି ନାମ ଧର ହରି କାମ
କର,
ଏ ଦିନ ରାତି ହରି ସୁଖରେ ରମଣ କର। ଏ ଦିନ
ରାତି ହରି ସୁଖରେ ରମଣ କର।
ବୋଲେ ଭକ୍ତ।
ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହିତ ରାଜା ଭରତ ଘର ଦ୍ୱାର ପରିତ୍ୟାଗ କରି ସେ ଭଗବାନଙ୍କ ପ୍ରେମରେ ଡେଇଲେ। ବାବାଜୀ ହେଇଗଲେ ନା, କେବଳ ସକାଳେ ଶୟନେ ସପନେ ଜାଗରଣେ କେବଳ ଗୋଟିଏ ନାମ ହରି କୀର୍ତ୍ତନ ହରି ଚିନ୍ତନ, ଏଇ ଭିତରେ ବୁଡ଼ିକି ରହିଲେ। ତେଣୁ ଏ ବୁଡ଼ି ରହିବା ଭିତରେ ହଠାତ୍ ଦିନେ ବାବାଜୀ ବସି ଧ୍ୟାନ କରୁଛନ୍ତି। କିଏ? ଦିନେ ବାବାଜୀ ରାଜା ଭରତ ବସିକରି ଧ୍ୟାନ ଅମୃତମୟ ଭାବରେ ଧ୍ୟାନ କରୁଛନ୍ତି। ଆଉ ସେ ଦେଖୁଛନ୍ତି ଗୋଟେ ବିରାଟ ଗର୍ଜନ ଶୁଭିଲା, ଅ ଅ। ଧ୍ୟାନ ଭଙ୍ଗ ହେଲା ରାଜା ଭରତଙ୍କର। କେଉଁଠି ଅମୃତମୟ ଶୁଭୁଛି, କୋଉଠି? ହଠାତ୍ ଦେଖିଲେ ଗୋଟେ ବିରାଟ ଗଛ ଡାଳରେ ଗୋଟେ ଚଢି ଗୋଟେ ସିଂହ ଗର୍ଜନ କରୁଛି। କାହାକୁ ଦେଖି ଗର୍ଜନ କରୁଛି? ଗୋଟେ ଝରଣା ନିକଟରେ ଗୋଟେ ମାଇ ହରିଣୀ। ହରିଣୀ ବୁଝିପାରୁଛ ତ? ହଁ, ହରିଣୀ। ହରିଣୀ ମାଟେ ପ୍ରସବ କରୁଛି। ପ୍ରସବ ବୁଝିପାରୁଛ ତ? ହଁ, ହରିଣ ମାଟେ ପ୍ରସବ କରୁଛି। ଅଧା ଛୁଆଟା ପେଟରୁ ବାହାରକୁ ଆଇଛି, ଗୋଡ଼ ଅଧା ଛୁଆ ପେଟକୁ ବାହାରକୁ ଆସିଛି, ଆଉ ଅଧା ଛୁଆ ପେଟ ଭିତରେ ପଡ଼ିଛି। ମାଟେ ତୁଷାର୍ଥରେ ପାଣି ପିଇବ ବୋଲି ଘୁଷୁରି ଘୁଷୁରି ଯାଇ ଝରଣା କୂଳରେ ପହଞ୍ଚେଇଛି। ସିଂହ ଉପରେ ଗର୍ଜନ କରୁଛି। ମା ଜୀବନକୁ ଭୟ ନ କରେ ପୁତ୍ର ପ୍ରସବ କରୁଛି। ହରିଣ ମାଟେ ପୁତ୍ରକୁ ପ୍ରସବ କରୁଛି, ଆଉ ତଣ୍ଟି ତୁଷାର୍ଥରେ ଶୁଖି ଯାଉଛି। ଜଳପାନ କରିବା ପାଇଁ ଝରଣା କୂଳକୁ ଘୁଷୁରି ଘୁଷୁରି ଯାଇ ଜିଭ ବଢ଼େଇ ଜଳପାନ କରୁଥିବା ମାତୃତ୍ୱ ହରଣୀୟଟେ, ମାତୃତ୍ୱ କଷ୍ଟରେ ଜର୍ଜରିତ ହେଉଥିବା ସନ୍ତାନ ଜନ୍ମ କରୁଥିବା ଗୋଟେ ହରିଣୀ ତୁଷାର୍ଥରେ ଜଳପାନ କରୁଛି। ହଠାତ୍ ଏଇ ଜଳପାନ କରିବା ଭିତରେ କିନ୍ତୁ ଛୁଆ ଏପଟରେ ଅଧା ବାହାରିଛି। ଏହି ସମୟରେ ସିଂହ କଣ କଲା? ନିଜର କ୍ଷୁଧାର୍ଥକୁ ନିବାରଣ କରିବା ପାଇଁ ଖାଦ୍ୟ ଖାଦକ ଭାବ ନେଇ ଜନ୍ମ କରୁଥିବା ଗୋଟେ ହରିଣୀ ଉପରକୁ ସିଂହ ଖାଇବା ପାଇଁ କୁଦା ମାରିଦେଲା, ଡେଇଁ ପଡ଼ିଲା। ଏ ସିଂହଟେ କୁଦା ମାରିଦେଲା, ଇଏ ମାଇ ହରିଣୀଟି ଜୀବନ ବିକଳରେ ଝରଣା ଭିତରକୁ ଡେଇଁ ପଡ଼ିଲା। ମାଇ ହରିଣୀଟି ଝରଣା ଭିତରକୁ ଡେଇଁ ପଡ଼ିଲେ, ଯେତେବେଳେ ଡେଇଁଲା ବେଳେ ଯେତେବେଳେ ପ୍ରେସର ହେଲା, ହରିଣ ଶାବକଟି ଝରଣା କୂଳରେ ଗଳି ପଡ଼ିଲା। ହରିଣ ଶାବକ ସିନା ଝରଣା କୂଳରେ ଗଳି ପଡ଼ିଲା, କିନ୍ତୁ ମାଇ ହରିଣୀ ଆଉ ସିଂହ ଦି ଜଣ ଝରଣାରେ ଭାସି ପଳେଇଲେ। ଆକୁ ଦେଖୁଛନ୍ତି କିଏ? ଧ୍ୟାନରତ ଥିବା ରାଜା ଭରତ। ରାଜା ଭରତ କଣ ଦେଖୁଛନ୍ତି ନା, ନଦୀରେ ଦେଖି ମୃଗ ବାଳ
ଗୋବିନ୍ଦ,
ସେ ଯେ ଭରତ ମହିପାଳ ଗୋବିନ୍ଦ, ମାତାର ମୃତ୍ୟୁ ତାର ଦେଖି ଗୋବିନ୍ଦ, ଦୟାରେ ଅଶ୍ରୁପୂର୍ଣ୍ଣ ଆଖି ଗୋବିନ୍ଦ, ଦୟାରେ ଅଶ୍ରୁପୂର୍ଣ୍ଣ। ଆହା, କଣ କଲା ବିଚାର ଦୈବ, ଜନ୍ମ ହଉ ହଉ ଗୋଟେ ଛୁଆଟିକୁ ମାତୃତ୍ୱ ହରା କରିଦେଲା। ହେ ବିଧାତା, ତୁ କଣ କଲୁ? ବୋଧେ ଭଗବାନ ଚାହୁଁଛନ୍ତି ଇଏ ବାବାଜୀ ହାତରେ ହରିଣର ସେବା କରିବା ପାଇଁ, ନହେଲେ କାହିଁକି ଏ ଦୃଷ୍ଟି ମୋ ଉପରେ ପଡିଥାନ୍ତା? ଘର ଦ୍ୱାର ପରିତ୍ୟାଗ କରି ଆସିଥିବା ରାଜା ଭରତ ଆଜି ଚିନ୍ତା କରୁଛନ୍ତି ଏ ଦୈବ କଣ କଲା, ଜନ୍ମ ହଉଥିବା ଗୋଟେ ହରିଣ ଶାବକକୁ ଛାଡ଼ିଦେଇ ମାତୃତ୍ୱ ଚାଲିଗଲା। ବୋଧେ ମୋ ହାତରେ ହରିଣ ଛୁଆ ବଢିବାର ଅଛି। ଏଇ କଥା ଚିନ୍ତା କରି ଧ୍ୟାନ ଭଜନକୁ ପରିତ୍ୟାଗ କରି ରାଜା ଭରତ ପଳେଇ ଆସିଲେ। ଆଉ ହରିଣ ଛୁଆକୁ ଧରି ମୃଗ ନନ୍ଦନ ଘେନି କରେ ଗୋବିନ୍ଦ, ଆଶ୍ରମ ମିଳିଲେ ସତ୍ୱରେ ଗୋବିନ୍ଦ। ଆଜି ଜନ୍ମ ହଉଥିବା ଲାଳରେ ଲଟପଟ ହଉଥିବା ସେ ହରିଣ ଛୁଆକୁ ଘାସ ପତ୍ରରେ ପୋଛି ଦେଇ କୋଳେଇକିରି ନେଇ ଆସିଲେ ରାଜା ଭରତ। ଯଜ୍ଞଶାଳାରେ ଅଗ୍ନିରେ ସେକିଦେଲେ, ଛୁଆ ଜନ୍ମ ହେଇଛି। ସାଙ୍ଗେ ସାଙ୍ଗେ କଣ କରୁଛନ୍ତି ନା, ନିତ୍ୟ କୋମଳ ଦୁର୍ବା କୁର ଗୋବିନ୍ଦ, ଲୋଡ଼ି ଆଣନ୍ତି ନୃପ ବର ଗୋବିନ୍ଦ, ଲୋଡ଼ି ଆଣନ୍ତି ନୃପ। ଆଜି ନିଜେ ପ୍ରସବ କରିବା ଛୁଆଟି ପ୍ରତି ମାର ଯେତିକି ସ୍ନେହ ଆସେ, ଘର ଦ୍ୱାର ସ୍ତ୍ରୀକୁ ଛାଡ଼ି ଯାଇଥିବା ବାହା ଯାଇଥିବା ରାଜା ଭରତ ଗୋଟେ ମାତୃତ୍ୱ ଦବାକୁ ଇଚ୍ଛା କରି ଗୋଟେ ହରିଣ ପ୍ରତି କଣ ହେଇଗଲା? ଅତ୍ୟନ୍ତ ସ୍ନେହ ଭର ହୋଇ ଗୋବିନ୍ଦ, ତା ସେବା ନିରତେ କରଇ। ଆଜି ରାଜା ଭରତ କଣ କଲେ? ସେ ଦିନ ସାରା ଆଉ ଦିନ ଯାକ ଆଉ ଭଜନ କୀର୍ତ୍ତନ ସକାଳୁ ସକାଳୁ ଧ୍ୟାନ କରିଥିଲେ, ପଳେଇଲା, ଆଉ ଭଜନ ନାହିଁ କୀର୍ତ୍ତନ ନାହିଁ। ହରିଣ ଛୁଆଟକୁ ଆଣିଛି, କେମିତି ତା ଲାଳ ପୋଛିଦେବେ, ତାକୁ ଯଜ୍ଞରେ ସେକିଦେବେ, ତା ପାଇଁ କୋଉଠି ଟିକେ କ୍ଷୀର ଆଣିକିରି ତାକୁ ଖୋଲେ, ତା ସେବାରେ ଦିନ ସାରା କଟିଗଲା ଭଜନ। ଯୋଉ ରାଜା ଭରତ ଶୟନେ ସପନେ ଜାଗରଣେ କେବଳ ହରିନାମ କୀର୍ତ୍ତନ କରନ୍ତି, ହରିନାମ ଶ୍ରବଣ କରନ୍ତି, କିନ୍ତୁ ଆଜି ହରିଣ ଛୁଆକୁ ପାଇକିରି କଣ ଭୁଲିଗଲେ। ହରିଣ ଛୁଆକୁ ପାଇକିରି କୀର୍ତ୍ତନ ଭଜନ ସବୁ ଭୁଲିଗଲେ। ହେଲେ ହରିଣ ଛୁଆକୁ ପାଇକିରି କୀର୍ତ୍ତନ ଭଜନ ଭୁଲିଗଲେ। ତାପରେ ହରିଣ ଛୁଆକୁ ସକାଳୁ ଉଠି ମୋ ଧନ କଣ ଖାଇବ କହିକି ଯାଇକିରି କଅଁଳିଆ ଆମ୍ବ ପତ୍ର କଅଁଳିଆ ଅର୍ଜୁନଗା ପତ୍ର, କଅଁଳିଆ ସିଜୁ ପତ୍ର ଯାଇକରି ଘାସ କୋଉଠି ନେଇକରି ଆଇଲେ। ସାଧନ ଭଜନକୁ ଛାଡ଼ି ଗୋବିନ୍ଦ, ମାୟା ହରିଣ ସେବା ପଡ଼ି ଗୋବିନ୍ଦ, ତା ସେବା ନିରତେ କରଇ ଗୋବିନ୍ଦ, ମାୟାରେ ମତି ଭ୍ରମ ହୋଇ ଗୋବିନ୍ଦ, ମାୟାରେ ମତି ଭ୍ରମ। ବୋଲେ ଭକ୍ତ ବତ୍ସଳ ଭଗବାନ କି। ଯୋଉ ରାଜା ଭରତ ଭଗବାନଙ୍କୁ ପାଇବା ପାଇଁ ଘର ଦ୍ୱାର ରାଜପ୍ରସାଦକୁ ପରିତ୍ୟାଗ କରି ଆସିଲେ, ଏଠି ଗୋଟେ ହରିଣ ଛୁଆକୁ ପାଇଁ ଭଜନ କୀର୍ତ୍ତନ ଭୁଲିଗଲେ। ଆଉ ଗୋଟିଏ ଦିନ ମାସ ହେଇଗଲାଣି, ଭଜନ ହେଇନି, କୀର୍ତ୍ତନ ହେଇନି, ଜପ କିଛି ନାହିଁ। ମାସ ଗୋଟିଏ ମାସ କଟିଗଲା, ଯୋଗ ତପସ୍ୟା ବ୍ରତ ଭଜନକୁ ଭୁଲିଗଲେ। ମୋ ଧନ କଣ ଖାଇବ, ତାକୁ କାନ୍ଧରେ ବୋଇକିରି ଆଜି କାଷ୍ଠ ପଳାସ ଆଣିବାରେ ଗୋବିନ୍ଦ, ଯେବେ ସେ ଯାଏ ବନସ୍ତରେ ମୃଗ ବାଳକ ଘେନି ସଙ୍ଗେ ଗୋବିନ୍ଦ, ପଥେ ଚଳଇ ନାନା ରଙ୍ଗେ ଗୋବିନ୍ଦ, ପଥ ଚଳଇ
ଗୋବିନ୍ଦ, ନାନା
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ଯେତେବେଳେ ଛୁଆକୁ ପ୍ରସବ କରେ ଦେଖିବ 3-4 ବର୍ଷ ହେଲା ପର୍ଯ୍ୟନ୍ତ ମାର ମନ ସାରେ ରୋଷେଇ କରୁଥିବ, ମୋ ଝିଅ ଉଠି ପଡ଼ିଲେ କି, ମୋ ପୁଅ ଉଠି ପଡ଼ିଲେ କି। ସେମିତି ରାଜା ଭରତର ଆଉ ଭଜନ କୀର୍ତ୍ତନରେ ମନ ନାହିଁ। ମନ ଯାଇ କୋଉଠି, ମୋ ଧନ କ'ଣ ଖାଇବ ଆଜି, ତା ପାଇଁ ପଳାସ ପତ୍ର କାଷ୍ଠ। ଯୋଉ ରାଜା ଭରତ ଘର ଦ୍ୱାରକୁ ପରିତ୍ୟାଗ କରିକି ଆସିଥିଲେ, ମୁଁ ମୋ ନିଜ ଜୀବନରେ ଦେଖିଛି, ଅନୁଭବ କରୁଛି। ମୁଁ ଯେତେବେଳେ ସନ୍ନ୍ୟାସ ନେଇଗଲି, ମାନେ ଆଶ୍ରମରେ ରହିଲା ବେଳେ ହଠାତ୍ ଗୋଟେ ଆମ ଆଶ୍ରମରେ ଗୋଟେ ଭକ୍ତ ନିବାସ ନଥିଲା ଜଳକା ମଣିନା ଗୁମ୍ଫାରେ। ଆଉ କିଛି ଭକ୍ତମାନଙ୍କର ଦାନ ଆସିଲା, ପହଞ୍ଚିଲା, ଆଉ ମୋତେ କହିଲେ ବାବା ଆଉ ଲୋକମାନେ ତ ଠକିଦେବେ, ଆପଣ ଟିକେ ଦାୟିତ୍ୱ ନେଉନାହାନ୍ତି, ଘରଟା କେମିତି ତିଆରି ହେବ। ଆପଣ ବିଶ୍ୱାସ କରନ୍ତୁ, ଗୋଟିଏ ମାସ ସକାଳୁ ଉଠି ମୁଁ ଯୋଗ ଛାଡ଼ି କେମିତି ଚିନ୍ତା କଲି ଲେବର କେମିତି ଆସି ପହଞ୍ଚିବ, ସେ ପ୍ଲାଷ୍ଟର ଭଲ ହେଲା କି ନାହିଁ, ବଙ୍କିଲା କୋଉଠି, ତା ଦେହରେ କେମିତି ସକାଳୁ ପାଣି ଦେଲା ପରେ କାମ ହେବ। ମୁଁ ଗୋଟେ ମାସ ପରେ ମୋର ତ ଡେଲି 4-5 ଘଣ୍ଟା ପଢ଼ିବି, ସାଧନା ଭଜନ ଯୋଗ ସ୍ୱାଧ୍ୟାୟ ପଢ଼ିଲେ ରାତିରେ କହିବୁ, ଦିନରେ ପଢ଼ିବୁ, ପିଲାଙ୍କୁ ପଢ଼େଇବୁ। ମୁଁ ଗୋଟେ ମାସ ପରେ ଚିନ୍ତା କଲି, ଆରେ ଏଠି ତ ମୋର ତ ରହିବାର ନାହିଁ, ମୁଁ ତ ବାର ବୁଲା ଚହଲା ପାଣି ଚହଲା ସାଧୁ, ଆମେ ତ ଇଆଡ଼େ ସିଆଡ଼େ ବୁଲିବୁ, ଆମର କ'ଣ ଘର ଦ୍ୱାର ଛାଡ଼ିଗଲି, ଏଠି ପୁଣି ଘର ପାଇଁ କ'ଣ। ଗୋଟିଏ ମାସ ବିଶ୍ୱାସରେ ମୁଁ ରିଅଲାଇଜ୍ କଲି, କାଳେ ଲୋକ ଲେବର କାମ କଲାବେଳେ ଠକିଦେବେ କି। ମୁଁ ମୋର ପାଠ ଛାଡ଼ି ଅଧା ଭାଗବତ ପଢ଼ିଥିଲି, ଯାଇକି ଦେଖିଲିନି ସେଠି, ଅଧା ଗୀତା ପଢ଼ିକି ଯାଇ ସେଠି ପହଞ୍ଚିକି ଦେଖିଲିନି ସେଠି କ'ଣ ସତରେ କଲେ କି, ଆଉ ଲେବର ମାନେ ଠକି ଦେଉଥିଲେ। ମୁଁ ମୋର ଗୋଟିଏ ମାସ ମୁଁ ଅନୁଭବ କଲି, ମୁଁ ସେଇଠୁ ମୁଣ୍ଡିଆ ପକେଇଲି। ମୁଁ କହିଲି ଆକ୍ଚୁଆଲି ଯେଉଁଟା ହେବା କଥା, ଦେଖନ୍ତୁ ସାଧୁ ଜୀବନରେ ମଧ୍ୟ ଇଏ ସବୁ ଅନୁଭବର କଥା, ବୁଝିହେଉଛି ନାଇଁ? ଆମେ ଭଗବାନଙ୍କ ଦୁର୍ଲଭ ମଣିଷ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ତପସ୍ୟା ଫଳରେ ଦୁର୍ଲଭ ମଣିଷ ଜନ୍ମ ପାଇଲେ। ପିଲାଦିନେ ଆଗରୁ ସିନା ଢଳି ରାସ୍ତା ନା, ପିଲାଦିନେ ସବୁ ବାଲି ଦାଣ୍ଡରେ ନଡ଼ିଆ ସଢ଼େଇରେ ଚାଖୁଣ୍ଡା ପତ୍ର ପରି ଭାତ ଡାଲି କରି ଖେଳୁଥିଲେ। ମୁଁ ଆପଣ ଖେଳିଛନ୍ତି? ଏବେ ମଧ୍ୟ ଅବସ୍ଥା ସେଇଆ। ସେତେବେଳେ ନଡ଼ିଆ ସଢ଼େଇରେ ଖେଳୁଥିଲେ, ଏବେ ହାଣ୍ଡି ଡିସି ପୁଅ ଝିଅ ବାହାଘର କରି ଖେଳୁଛୁ, ଆଉ କ'ଣ ବୁଝୁଛ ନାଇଁ? ସେତେବେଳେ ଖେଳୁଥିଲେ, ଆଜି ଖେଳ ଛାଡ଼ିବାର ନାହିଁ। ଖେଳ ଛାଡ଼ିଲେଣି ଆପଣମାନେ? ଯେମିତି ମହୁମାଛି ଏ ଫୁଲରୁ ସେ ଫୁଲ ବୁଲି ବୁଲି ମହୁ ସଂଗ୍ରହ କରେ, ଶେଷରେ ମହୁକୁ ଶିକାରୀ ଆସି ନେଇ ଚାଲିଛି। ଆମର ଅବସ୍ଥା ଠିକ। ଦିନ ରାତି ଟଙ୍କା ପଛରେ ଗୋଡ଼େଇ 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 ଯୋଉ ଟଙ୍କା ରୋଜଗାର କରିବା, ଶେଷରେ ସ୍ତ୍ରୀ କି କ୍ୟାନ୍ସର ହବ, ଜମି ଦି ଗୁଣ ଭାବରେ ବିକିବାକୁ ପଡ଼ିବ। ବୁଝିପାରୁଛ ନାଇଁ? ତେଣୁ ସେଇଟା ବି ଚାଲୁ, ବୁଝିପାରୁଛ? ତେଣୁ ସୁଖ, ଅମୃତମୟ ସୁଖ କେବଳ ହରିନାମରେ ଅଛି। ଆଜି ରାଜା ଭରତ କ'ଣ କଲେ? ଯୋଉ ରାଜା ଭରତ ଘର ଦ୍ୱାର ପରିତ୍ୟାଗ କରିକିରି ଭଗବାନଙ୍କୁ ପାଇବାକୁ ଆସିଥିଲେ, ଆଜି ଗୋଟିଏ ଛୋଟିଆ ହରିଣ ପ୍ରତି ଆସକ୍ତ ହେଇକିରି କ'ଣ, ହଁ ମୁଁ କହିଲି ମାଉସୀ ଟିକେ ଆସୁନ ଭାଗବତ, ଆମ ନାତି କାନ୍ଦିବ, ମୁଁ ଖେଳଉଛି ତାକୁ। ବୁଝିହେଉଛି ତ ନା? ଇଏ ଯୋଉ ଭାଗବତ ହଉଛି ଆପ୍ଲାଏଡ ଭାଗବତ। ଦୈନନ୍ଦିନ ଜୀବନରେ ଭାଗବତର ଆବଶ୍ୟକତା କ'ଣ? ଆମେ ଯୋଉ ଭାଗବତ ଶ୍ରବଣ କରୁଛେ, ଭାଗବତ କେବଳ ଶ୍ରବଣ କରିବାକୁ ନୁହେଁ, ଇଏ ଯୋଉ ଔଷଧକୁ ଜୀବନରେ ଉପଯୋଗ କରିବାର ଆବଶ୍ୟକତା ଅଛି। ତେଣୁ ଇଏ ଦେଖନ୍ତୁ ରାଜା ଭରତ କ'ଣ କଲେ ନା, ସକଳ କର୍ମ ଦୂର କଲା ଗୋବିନ୍ଦ, ମୃଗ ବାଳକେ ମନ ଦେଲା ଅତ୍ୟନ୍ତ ସ୍ନେହ ବଶ ହୋଇ ଗୋବିନ୍ଦ, କନ୍ଧେ ତାହାକୁ ସେ ବହଇ ଗୋବିନ୍ଦ, କନ୍ଧେ ତାହାକୁ ସେ ବହ।
ଗୋବିନ୍ଦ,
ବୋଲେ ଭକ୍ତ ବତ୍ସଳ ଭଗବାନ କି। ଆଜି ରାଜା ଭରତ ବାବାଜୀ ହେଇଥିଲେ, ଆଉ ମନ ନାହିଁ କିଛି, ଭଜନ କୀର୍ତ୍ତନ ଜପ ଧ୍ୟାନକୁ ଛାଡ଼ିଦେଇ ସକାଳୁ ଉଠି ହରିଣ ଯୋଗୁ କାନ୍ଧରେ ପକେଇ ଜଙ୍ଗଲରେ ବୁଲେ, ମୋ ଧନ କ'ଣ ଖାଇବ, କୁଲୁ କୁଲୁ ଗୁଲୁ ଗୁଲୁ ମୁଲୁ ମୁଲୁ। ଆପଣମାନେ ସେମିତି ହଉନଥିବେ, ମୁଁ ଜାଣିଛି ଆପଣମାନେ ଜମା ବୁଝିଯାଉଛ ନାଇଁ? ତେଣୁ ମା ମାନେ ବାବା ମାନେ ଆଜି କ'ଣ ହେଲା ନା, ତହିଁ ଅତ୍ୟନ୍ତ ଭାବ କଲା ନ ଜାଣିଲା ଗୋବିନ୍ଦ, ଯୋଗନାଶନ ନ ଜାଣ, ପୁତ୍ରର ପ୍ରାୟ ସ୍ନେହ କରେ
ଲୀଳା ଗୋବିନ୍ଦ
ମନ ଅର୍ପିଲା ତାହା ଠାରେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ଯେମିତି ମାଟେ ପୁତ୍ରକୁ ସ୍ନେହ କରେ, ବାବାଜୀ ଭରତ ଆଜି ସେଙ୍କୁ ସ୍ନେହ କରୁଥିଲେ। ଏତେ ପ୍ରେମ ଚାଲିଲା ଯେ 4-5 ବର୍ଷ କଟିଗଲା, ବାଜିର ଭଜନ ଜପ ଧ୍ୟାନ ସବୁ ଭୁଲିକିରି ଧନ ସକାଳୁ କଣ ଖାଇବ ତା ପ୍ରେମରେ ପଡ଼ିଗଲା। ଦିନେ ବାବାଜୀ ଘରେ ଅଛନ୍ତି, ହରିଣ ଝରଣାକୁ ପାଣି ପିଇଥିଲା, ତା ଗୋଡ଼ ଖସିଗଲା, ଚାଲିଗଲା। ଇଏ ଜଙ୍ଗଲ ସାରା ବୁଲି ବୁଲି ଧନ, ମୋ ଧନ କୁଆଡ଼େ ଗଲା? ଆମ ଆଶ୍ରମରେ, ଆମ ଆଶ୍ରମ ତ ପାହାଡ଼ ଉପରେ ଜଙ୍ଗଲ ଭିତରେ, ଜଳକା ମଣିନା ଗୁମ୍ଫା, ଆପଣ କେବେ ଗଲେ ସେଠି ଗୋଟେ ଛୋଟ ହରିଣ ଛୁଆଟେ ରହୁଛି, ତା ନାଁ ଦିଆଛି ରାଧା। ଯେଉଁମାନେ ଯାଇଥିବେ ସବୁ ଜାଣିଥିବେ। କିଏ ଜଣେ ଆମ ଆଶ୍ରମ ରାଧାକୁ ଦେଖିଛନ୍ତି ହାତ ଟେକିଲ? ହଁ, ଯେଉଁମାନେ ଦେଖିଛନ୍ତି। ହଁ, ତ ଆମ ଆଶ୍ରମରେ ଗୋଟେ ରହୁଛି, ତା ନାଁ ରାଧା। ସେ ରାଧା ଯେ ସେ ନିଜକୁ ହରିଣ ବୋଲି ଭାବେନି, ସେ ମଣିଷ ବୋଲି ଭାବେ। ସକାଳୁ ଉଠି କୀର୍ତ୍ତନ କରିବ, ପ୍ରସାଦ ଖାଇବ, ସେ ଗଛ ପତ୍ର ଡାଳ ସେ କଦଳୀ ଆପେଲ ଅଙ୍ଗୁର ତାର ଅନ୍ନ ଡାଲମା ଚଲିବ। ଆପଣ ଯିବେ ଆସି ଆପଣ ଧରେ ଜାଣିକିରି ବାଡ଼େଇ ହେବ ଦୁଇଥର ଯାଇ, ବୁଝୁଛନ୍ତି? ଆମର ଜଣେ ଗୟା ଭାଇ ଅଛନ୍ତି ଆଶ୍ରମରେ, ସେବା କରନ୍ତି। ଯେତେବେଳେ ଆପଣ ଯେତେବେଳେ ଯିବେ କେହି ନଥିଲେ ଗୟା ଭାଇ ଥିବ। ଆମେ ଜଳକା ଆଶ୍ରମ ଯେହେତୁ ଗୟା ଭାଇ ଭାରି ଫେମସ୍। 9 ବର୍ଷରୁ ଆଜି ତାଙ୍କୁ 59 ବର୍ଷ 50 ବର୍ଷ ସେ ଆଶ୍ରମରେ ରହିଛନ୍ତି। ତାକୁ ଆଶ୍ରମରେ ଯଦି କଟକରେ ଛାଡ଼ିଦେବେ ସେ ବାଟ ପାଇବେନି, ମାନେ ସେ 5 କିଲୋମିଟର ସେ ଆଶ୍ରମ ଛଡ଼ା ସେ କୁଆଡ଼େ ଯାଆନ୍ତିନି, ଜାଣିନାହାନ୍ତି କିଛି। ଗୋବିନ୍ଦପୁର ଛକରେ ଛାଡ଼ିଲେ ବି ସେ ବାଟ ପାଆନ୍ତି। ତେଣୁ ଆଶ୍ରମ ହେଉଛନ୍ତି ତାଙ୍କର ସବୁବେଳେ ଗୁରୁଦେବ ଦାୟିତ୍ୱ ଦେଇଯାଇଛନ୍ତି। 9 ବର୍ଷରୁ ତାଙ୍କୁ 59 ବର୍ଷ ହେଲାଣି, 50 ବର୍ଷ ସେ ଆଶ୍ରମରେ ସକାଳୁ ରାତି ପର୍ଯ୍ୟନ୍ତ ସେ ତାର ରାଧା କୁଆଡ଼େ ଗଲା, ରାଧାକୁ ଖୋଉଥିବ, ରାଧା ପ୍ରେମରେ ସିଏ ତାର ବାଇଆ, ବୁଝୁଛନ୍ତି? ଆପଣ କେବେ ଆମ ଆଶ୍ରମ ଗଲେ ଦେଖିବେ ଗୋଟେ ହରିଣ ଅଛି, ସେ କିଛି ନାହିଁ, ଆପଣ ଦେଖି ଦୌଡ଼ିବନି କି କିଛି ହବନି, ଆପଣଙ୍କ ଦେହରେ ଆସି ବାଡ଼େଇ ହେବ, କିନ୍ତୁ ଆପଣଙ୍କୁ ଚିହ୍ନିଛି। ଆଉ ପ୍ରସାଦ ହେଲେ ତାକୁ ଆଗେ ଯଦି ନ ଦିଆହେବ ସେ ଗଣ୍ଡଗୋଳ କରିବ। ଭଜନରେ ଥବ ସିଏ, କୀର୍ତ୍ତନ ଥିବ ସିଏ, ସନ୍ଧ୍ୟା ଆଳତିରେ ସିଏ ଥିବ, ବୁଲୁଥିବ ସନ୍ଧ୍ୟା ଆଳତି ସାରା। ଏଇମାନେ ସମସ୍ତେ ଦେଖିଛନ୍ତି, ପଚାରିବେ, ବୁଝୁଛନ୍ତି ନା? ତ କାହିଁକି ନା ସେ ଆମ ଆଶ୍ରମଟା ଜଙ୍ଗଲ ଭିତରେ, ତାକୁ କିଏ ବନ୍ଧା ହେଇନି, ଜନ୍ମରୁ ବି ସେ କେବେ ବନ୍ଧା ହେଇନି। ଏ ଜଙ୍ଗଲ ଯାଉଛି ବୁଲିକିରି ପୁଣି ପଳେଇ ଯାଉଛି, ଯେତେବେଳେ ଇଚ୍ଛା ହେଉଛି ଜଙ୍ଗଲ ଯାଉଛି, ଜଙ୍ଗଲରେ ରହେ। ତେଣୁ ଅନେକ ଲୋକ ତାକୁ ଦେଖିଲେଣି, ଫରେଷ୍ଟର ମାନେ କିଛି ନାହିଁ, କାହିଁକିନା ଆଶ୍ରମଟା ତ ଜଙ୍ଗଲ ଉପରେ, ତାର କିଏ ମୁକ୍ତ ନାହିଁ କି ତାର କିଏ ମାଲିକ ବି ନାହାନ୍ତି, ତେଣୁ ଭଗବାନ ତାର ମାଲିକ। ଯେତେବେଳେ ଇଚ୍ଛା ହେଉଛି କୁଆଡ଼େ ପଳେଇ ଯାଉଛି, କୁଆଡ଼େ ବୁଲି ବୁଲି ପୁଣି ସେଇଠି, ବୁଝିଯାଉଛ ନା ନାଇଁ? ତେଣୁ ଅତି ଅମୃତମୟ ଭାବରେ ମୁଁ ସବୁବେଳେ ଗୟାକୁ କହେ, ତୁ ରାଜା ଭରତ ଭଳିଆ ହବୁନି ତ, ବୁଝିଯାଉଛ ନାଇଁ? ତୁ ପୁଣି ତା ପ୍ରେମରେ ପଡୁଛୁ, ପୁଣି ରାଧା ପୁଣି ସେ ଭରତ ଭଳିଆ ହେଇକିରି ହବୁ। ତେଣୁକରି ଆଜି ରାଜା ଭରତ କ'ଣ କରୁଛନ୍ତି, ଯେତେବେଳେ ହରିଣ ଛୁଆର ପାଦଟା ଖସି ଯାଇଛି, ମାନେ ମୁଁ ଦେଖିଛି ଯେଉଁଦିନ ରାଧା ଖାଇନଥିବ ଆର ମୁଣ୍ଡ ଟେନସନ, ଇଏ ଯାଉଥିବ ବୁଲି ବୁଲି ଜଙ୍ଗଲରେ ରାଧା ରାଧା ଇଏ ହଉଥିବ ଯାଇକିରି ଆମ ଗୟା ଭାଇ, ବୁଝିହେଉଛି? ତେଣୁ ଯେତେବେଳେ ହରିଣ ଛୁଆଟିର ପାଦ ଝରଣା ଖସି ଯାଇଛନ୍ତି, ରାଜା ଭରତ ଆଉ ସେଦିନ ରୋଷେଇ ବୋଷେଇ ମଠରେ ଟୋଟାଲି ବନ୍ଦ। ରାଜା ଭରତ ଜଙ୍ଗଲ ସାରା ବୁଲି ବୁଲି ଧନ ମୋ ଧନ କୁଆଡ଼େ ଗଲା? 3 ଦିନ ପର୍ଯ୍ୟନ୍ତ ଧନ ମିଳିଲାନି, ଧନ ତ ଚାଲି ଯାଇଛନ୍ତି। 7 ଦିନ ପର୍ଯ୍ୟନ୍ତ ମଠରେ ରୋଷେଇ ବାସ ସବୁ ବନ୍ଦ, ପାକ ତ୍ୟାଗ କରିଦେଲେ। ଏତେ ପ୍ରେମ ହେଇଯାଇଥିଲା ରାଧା ପ୍ରତି, ଧନ ହରିଣ ପ୍ରତି, ବାବାଜୀକୁ ଜ୍ୱର ଆସିଗଲା ରାଧାକୁ ନ ପାଇ। ଝୁରି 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 ଆଜି କ'ଣ କଲେ ନା ତକ୍ଷଣେ ପ୍ରାଣକୁ ଛାଡ଼ିଲା ଗୋବିନ୍ଦ, ମୃଗ ଶରୀର ପ୍ରାପ୍ତ ହେଲା ଗୋବିନ୍ଦ। ତକ୍ଷଣେ ଶରୀର ଛାଡ଼ିଲା ଗୋବିନ୍ଦ, ମୃଗ ଶରୀର ପ୍ରାପ୍ତ ହେଲା ଗୋବିନ୍ଦ, ମୃଗ ଶରୀର
ପ୍ରାପ୍ତ ହେଲା।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ମା ମାନେ ବାବା ମାନେ ବିନମ୍ରତାର ସହ ଆମେ ଗୀତାରେ କହିଲେ ଜଂ ଜଂ ବ୍ୟାପୀ ସ୍ମରଣ ଭାବ ତ୍ୟଜତ୍ୟନ୍ତେ କଳେବରମ। ଆମେ ମୃତ୍ୟୁ ସମୟରେ ଯୋଉ କଥା ଚିନ୍ତା କରିବା, ମୃତ୍ୟୁ ପରେ ସେଇ ଶରୀରକୁ ପ୍ରାପ୍ତ ହବା। ରାଜା ଭରତ ଯେତେବେଳେ ମୃତ୍ୟୁର ଶେଷ ସମୟରେ ହରିଣ କଥା ଚିନ୍ତା କରୁଛନ୍ତି, ଆଜି ଛୋଟ ହରିଣ ଛୁଆ ହେଇକରି ଜନ୍ମ ହଉଛନ୍ତି। ଯେତେବେଳେ ହରିଣ ଛୁଆ ହେଇ ଜନ୍ମ ହଉଛନ୍ତି, ଜନ୍ମ ହଉ ହଉ କାନ୍ଦୁଛନ୍ତି। ଜାତି ସ୍ମର ପୂର୍ବ ଜନ୍ମର କଥା ତାର ଗୋବିନ୍ଦ, ସ୍ମରଣ କଲେ ନୃପବର ଗୋବିନ୍ଦ, ସ୍ମରଣ କଲେ ନୃପ। ଆଜି ହରିଣ ହେଇ ଜନ୍ମ ହେଲା ପରେ ଚିନ୍ତା କରୁଛନ୍ତି ମୁଁ କଣ ଭୁଲ କଲି। ମୁଁ ରାଜା ଭରତ ପରମ ଭାଗବତ ଭଗବାନଙ୍କର ଅମୃତମୟ ଭକ୍ତ, ଆସିଥିଲେ ବାବାଜୀ ମୋକ୍ଷ ପାଇବା ପାଇଁ, ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଛୋଟ ହରିଣ ଛୁଆ ପ୍ରତି ଆସକ୍ତ ହେଇ ଆଜି ହରିଣ ଜନ୍ମ ପାଇଗଲି। ମୃଗ ଜନ୍ମର ଯେ କାରଣ ଗୋବିନ୍ଦ, ମନେ।
ଜାଣିଲା ସେ ରାଜନ। ଆପଣ ଏବେ ବୁଝିପାରିବେନି, ଯେତେବେଳେ ମେଡିକାଲରେ ପଡ଼ିବେ, ଆଖିକି ଦିଶିବନି, କାନକୁ ଶୁଭିବନି, ସେତେବେଳେ ଚିନ୍ତା କରିବେ ଯେ ମଣିଷ ଜନ୍ମ ହେଇଥିଲି କ'ଣ ପାଇଁ, କ'ଣ ଏ ଜନ୍ମରେ ମୁଁ କଲି। ରାଜା ଭରତ ଯେତେବେଳେ ଆଜି ରିଅଲାଇଜ କରୁଛନ୍ତି ହରିଣ ହେଇ ଜନ୍ମ ହେଲା ପରେ, ଜାତି ସ୍ମର, ଆପଣ ତ ପୂର୍ବଜନ୍ମ କଥା ମନେ ପଡ଼ିବନି। ତେଣୁ ମା ମାନେ ବାବା ମାନେ ଏବେଠୁ ସମୟ ଅଛି, ଯେତେ ପାରିବ ହରିନାମ କୀର୍ତ୍ତନ କର। କାହାକୁ କହିବାର ଦରକାର ନାହିଁ। ଏ ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକ ପାଇଁ, ଚନ୍ଦନ ବୋଳିବା କିଛି ଦରକାର ନାହିଁ। ଲୋକ ଦେଖାଣିଆ ଧର୍ମ କର୍ମ ଅଳ୍ପ ଦିନକ ପାଇଁ ଗୁପତର ରହି କର୍ତ୍ତବ୍ୟ କର୍ମ କରିଯାଉଥା ଭାଇ। ଲୋକ ଦେଖାଣିଆ କିଛି ଦରକାର ନାହିଁ, ଚୁପ୍ ତାର କବାଟ ଦେଇ ନିଜ ଭିତରେ ସାଧନ ଭଜନ କର। ଯେତେ କାହାକୁ କହିବା ଚିତ୍କାର କରିବା ହୃଦୟ ଫଟିବା ଦରକାର ନାହିଁ, ମାଇକ୍ ଲଗେଇବା ଦରକାର ନାହିଁ। ନୀଳର ଛାତରୁ ପଳେଇକିରି ନୀଳ ଯେତେବେଳେ ପାରୁଛ ହାତେ କରି କାମ ମୁଖେ ଗାଇନ। ସାଇକେଲ ଚଲୁଛି, ଗେଇ ନାହାନ୍ତି, ଗାଡ଼ି ଚଲେଇ ଚଲେଇ ଯାଉଛି, ପାଟିରେ ନାମ ନେବେ, ଓମ୍ ନମୋ ଭଗବତେ ବାସୁଦେବାୟ। ଧାନ କାଟୁଛି, ହାଣ୍ଡି ମାଜୁଛି, ଚାଉଳ ପକଉଛି, ଘର ସାରା ହାତେ କରି କାମ ମୁଖେ ଗାଇ ନାମ। ତେଣୁ ମା ମାନେ ବାବା ମାନେ ଯେତିକି ସମୟ ମୋବାଇଲ ଉପରେ ହାତ ଚାଲୁଛି, ଯଦି ମାଳା ଝୁଲାରେ ସେତିକି ସମୟ ହାତ ଚାଲନ୍ତା ନିଶ୍ଚୟ ହୁଅନ୍ତା, କିନ୍ତୁ ଆପଣମାନେ ତ କେହି ସେମିତି କରୁନଥିବେ ମୁଁ ଜାଣିଛି। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏବେ ସମୟ ଅଛି ମାଉସୀଲୋ, ଏବେ ସମୟ ଅଛି, ଯେତେ ପାରିବା କିଛି ନା ଆରାମସେ ବସିବା, ଯୁଆଡ଼େ ଗାଡ଼ି ଚଲେଇ ଯାଉଛି ଜପ କରିପାରିବେନି। ଓମ୍ ନମୋ ଭଗବତେ ବାସୁଦେବାୟ, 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 ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ଅମୃତମୟ ମନ୍ତ୍ର ହଉଛି ଗୋଟେ ଅଗ୍ନି ସଦୃଶ। ଯେମିତି ଛଣଗଦାରେ ଦିଆସିଲି କାଠି ମାରିଦେଲେ ଛଣଗଦାଟା ପୋଡ଼ି ପାଉଁଶ ହେଇଯାଏ। ଆପଣ ସକାଳୁ ଉଠି କିଛି କାହାକୁ କହିଦେବେନି, କାଲି ସକାଳେ ଓମ୍ ନମୋ ଭଗବତ ବାସୁଦେବା 5-10 ଥର ଜପ କର, ଖାଲି ଦେଖିବ ଦିନ ସାରା କେମିତି ଚାଲିବ। ଯେମିତି ମୋବାଇଲଟା ଚାର୍ଜ ବସେଇଦେଲେ ଦିନ ସାରା ପୁରା ଆରାମସେ, ଆଉ ଚାର୍ଜ କରିବାକୁ ପଡ଼େ ନା, ଚାଲେ। ସେମିତି ସକାଳୁ ଉଠି ଇଏ ଓମ୍ ନମୋ ଭଗବତେ ବାସୁଦେବ ମଣିଷ ପାଇଁ କ'ଣ ଏଟା କ'ଣ ଚାର୍ଜର, ଚାର୍ଜ କରିଦେଲେ ସକାଳୁ ଚାଲେ, ଦେଖିବେ କିଛି ନାହିଁ, ଯାହାକୁ ଦେଖିବେ ହସିବେ। ମାନେ ସକାଳୁ ଉଠିଲା ବେଳକୁ ମୁହଁ ଏମିତି ଶୁଖିଯାଇଥିବ, ନାଇଁ ସକାଳୁ ଉଠିବେ ଆଗେ ଚାର୍ଜ ହେଇଯିବେ ଟିକେ, ସକାଳୁ ଉଠିବେ ଆରାମସେ ବସିବେ ଟିକେ, କିଛି ନାହିଁ, କିଛି ଗାଧେଇବା ପାଧେଇବା କିଛି ଦରକାର ନାହିଁ, ମନ୍ତ୍ର ଜପ କରେ। ଯଦି ବାଥରୁମ୍ ଯାଇଥିବ ଦେହ ଚାଲିଯିବ, ମନ୍ତ୍ର ସବୁବେଳେ, ମନ୍ତ୍ର କେବେ ଅପବିତ୍ର ହୁଏ ନା, ସବୁଠି ସବୁ ଜାଗାରେ ସବୁ ସମୟରେ ମନ୍ତ୍ର, ଅଶୁଦ୍ଧି ଶୁଦ୍ଧି କିଛି ନାହିଁ। ମା ମାନେ ସବୁବେଳେ ତମେ ଚଲିବ, କିଛି ନାହିଁ। ଗୋଟେ ମା ମାନେ କୁହନ୍ତି ଆମର ଅସୁବିଧା ଅଛି, କିଛି ଅସୁବିଧା ନାହିଁ, ମନ୍ତ୍ର ପାଇଁ କିଛି ସୁବିଧା, ମନ୍ତ୍ର ପାଟିରେ ଭିତରେ ରହିଲେ ମନ୍ତ୍ର କିଛି ଅସୁବିଧା କ'ଣ? ମନ୍ତ୍ର ସବୁବେଳେ ଚଲେଇବେ, କିଛି କାହା କଥା ଶୁଣେ। କିଏ ଜଣେ କହୁଛି ବାବା ମୋ ବାପା ମରିଯାଇଛି କ'ଣ, ମୁଁ ଏ ବର୍ଷ ସାରା ମନ୍ଦିର ଯାଇପାରିବିନି, କିଏ ତୋତେ କହିଲା କ'ଣ? ଏବେ ବେଶୀ ଯିବୁ, ବାପା ମରିଯାଇଛି ଏବେ ବେଶୀ ଗୀତା ପଢିବୁ, ବେଶୀ ମନ୍ଦିର ଯିବୁ। କିଏ କହିଲା ବାପା ମରିଗଲେ ବର୍ଷେ ପର୍ଯ୍ୟନ୍ତ ମନ୍ଦିର ଯିବା ହବନି? ହଁ, ଆଉ କୁକୁଡ଼ା ଛେଳି ଖାଇବୁ, ମନ୍ଦିରକୁ ଯିବି? ଆରେ ବାପାଙ୍କ ବ୍ରଜପ୍ରାପ୍ତି କାମନା କରି ବର୍ଷ ସାରା ଭାଗବତ ଗୀତା ସ୍ୱାଧ୍ୟାୟ କରି ମନ୍ଦିରକୁ ବେଶୀ ଯିବା କଥା କିଏ କହିଲା? କୋଉ ଶାସ୍ତ୍ରରେ ଲେଖା ହେଇଛି ମତେ କହୁନି? ମୁଁ ଗୋଟେ ବର୍ଷ ତାକୁ ବଞ୍ଚିତ କରିଦେଲ, କିଏ କହୁଛି? ନା ଆଜ୍ଞା ମୁଁ ବ୍ରାହ୍ମଣ ଦେବତା ମାନେ କହିଲେ। ମୁଁ ଠିକ ଅଛି, ମୁଁ କହୁଛି ବାବାଜୀ ଅମୃତାନନ୍ଦ, ଯୋଉ ବର୍ଷ ବାପା ମା ଚାଲିଗଲେ ବାପା ମାଙ୍କର ବ୍ରଜ କାମନା କରି ବେଶୀ ଘରେ ଯେତେ ପାରିବ ଭଗବାନ ଦର୍ଶନ କରନ୍ତୁ, ଯେତେ ପାରିବ ଗୀତା ଭାଗବତ ସ୍ୱାଧ୍ୟାୟ କରନ୍ତୁ, ଯଦି ଚାହୁଁଛନ୍ତି ସତରେ ବାପାଙ୍କର ଅମୃତମୟ ପୁତ୍ର। କାହା କଥାରେ ପରିଚୟ, ସତ୍ୟକୁ, ବାସ୍ତବ ସତ୍ୟକୁ ଜୀବନକୁ ଉପଯୋଗ କରନ୍ତୁ, ସତ୍ୟକୁ ଜାଣନ୍ତୁ, ସତ୍ୟକୁ ଉପଯୋଗ। କାହା କଥାରେ ପରିଚୟ, ଯିଏ ଯାହା କହୁଛି ଆପଣ ପଚାରେ କୋଉଠି ଲେଖା ହେଇଛି, କୋଉ ଶାସ୍ତ୍ରରେ ଲେଖା ହେଇଛି? ଠିକ ଅଛି, ଭଗବାନଙ୍କୁ ଡାକିବା ପାଇଁ ସୁବିଧା ଅସୁବିଧା କିଛି ନାହିଁ। ଆପଣ ଶବ ସତ୍କାର କରି ଆସି ମହାପ୍ରସାଦ ପାଇପାରିବେ, କିଛି ନାହିଁ। ସବୁବେଳେ ଶବ ସତ୍କାର କରି ଆସିକରି ମହାପ୍ରସାଦ ଧରିକିରି ମହାପ୍ରସାଦ ପାଇବେ। କିଛି ଗାଧେଇ ମହାପ୍ରସାଦରେ ଗାଧେଇନି, ଅଗାଧୁଆ କିଛି ନାହିଁ, ନ ଗାଧେଇ ସକାଳୁ ମହାପ୍ରସାଦ ପାଇପାରିବେ, ମହାପ୍ରସାଦ କିଛି ପାଇପାରିବେ। ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ଗାଧେଇବାର ତ ଆବଶ୍ୟକତା ନାହିଁ। ସକାଳୁ ଉଠିକିରି ମୁଁ କରା ଭଗବାନଙ୍କୁ ସ୍ମରଣ କରିପାରିବିନି? ଯଦି ମୋତେ ଜ୍ୱର ହେଇଗଲା ଠାକୁର ଡାକିବିନି? ଆଉ ରୋଗ ମେଡ଼ିକାଲ ତ ଯେତେବେଳେ ପଡ଼ିଥିବ ଠିକ୍ ସମୟରେ ତ ଗାଧେଇବନି। ଗୋଟେ ଲୋକ କହିଲା ବାବା ମୁଁ ଅଗାଧୁଆ, ମୁଁ କ'ଣ ଠାକୁର ମନ୍ତ୍ର ଜପିବି? ମୁଁ କହିଲି ଯେତେବେଳେ ଶେଷ ସମୟରେ ଅଗାଧୁଆ ମେଡ଼ିକାଲ କି ଗାଧେଇ ନଥିବୁ ଯେତେବେଳେ ପଡ଼ିବୁ ଠିକ୍ ସମୟରେ ତ ତୋ ପାଠ ଫେଲ୍ ହେଇଯିବ। ସାବୁନ ମାରିଦେଲେ ସିନା ଉପରଟା ଶୁଦ୍ଧି ହେଇଯିବ, ଭିତରେ ଯୋଉ ଅସନା ଅଛି, ଇଏ କାମ କ୍ରୋଧ ଲୋଭ ଆକୁ କ'ଣ କୋଉଠି ଗାଧେଇବୁ? କୋଉ ଗଙ୍ଗାରେ ଗାଧେଇଲେ ଇଏ ଧୋଇବ ମତେ କହୁନ? ଇଏ ଭାଗବତ ରୂପକ ଗଙ୍ଗା, ଯୋଉ ଗଙ୍ଗା ଆଉ 5 ଦିନ ପର୍ଯ୍ୟନ୍ତ ପ୍ରବାହିତ ହବ,